Hello students, welcome my YouTube channel. ଆଶା କରୁଛି ସମସ୍ତେ ପୁରା ଭଲରେ ଥିବ ଆଉ ସମସ୍ତେ ଭଲରେ ପ୍ରିପେୟାର କରୁଥିବ। ତ ମୁଁ ତୁମକୁ ସର୍ଟ ଭିଡ଼ିଓରେ କହିସାରିଥିଲି ଯେ ଡେରିଭେଟିଭ୍ର ଆଉ ୱାନ୍ ସର୍ଟ ଭିଡ଼ିଓ କରିବା କହିକି। ତ ଏଇ ଗୋଟେ ଭିଡ଼ିଓରେ ହିଁ ଆମେ କ'ଣ କରିବା, ତୁମର ଆଉ ରିଭିଜନ୍ ଟିକେ କରିବା, ତାପରେ ନାଇକି ଟିକେ ଟିକେ ମନେ ପକେଇବା। ଆଉ ମୁଁ ଜାଣିଛି ସମସ୍ତେ ପଢ଼ି ସାରିଛ, ଖାଲି ଜଷ୍ଟ ସ୍ପିଡ଼ ବଢ଼ିକି ଟିକେ ଦେଖିଦିଅ, ଯାହାଫଳରେ ନାଇକି ତୁମକୁ ଟିକେ ଆଉ ମନେ ପଡ଼ିଯିବ, ହେଲା, ତୁମକୁ ଟିକେ ଜାଣିଲା ଭଳିଆ ଫିଲ୍ ଆସିବ। ଆଉ କିଛି ସମୟ ଆମେ ରିଭିଜନ୍ କଲା ପରେ ଆମେ କ'ଣ କରିବା, ଯାହା ବି ତମର ଆଉ 3 ମାର୍କିଆ କ୍ୱେଶ୍ଚିନ୍ ଯାକ ତମର ପ୍ରିଭିୟସ୍ ଇୟରରେ ପଡ଼ିଥିଲା, ସେଇଟା ଯାକ ଆମେ ଡିସ୍କସନ୍ କରିବା। ତାପରେ ଆଉ କେତେ ଏକ୍ଜାମ୍ପଲ୍ ନେଇକି ମୁଁ ବୁଝେଇଦେବି, କନସେପ୍ଟ ଶିଖେଇଦେବି, ହେଲା। ଆଉ ମୁଁ ତ ପୁରା ଏଇଟା ଏକ ସବୁ ଇମ୍ପୋର୍ଟାଣ୍ଟ କ୍ୱେଶ୍ଚିନ୍ ଯାକ ଦେଇଦେବି ନାହିଁ। ଆଉ ତମେ କନସେପ୍ଟ ଥରେ ଯଦି ଶିଖିଲ, ତାହେଲେ ନାଇଁ କି ଯେମିତିଟା କ୍ୱେଶ୍ଚିନ୍ ଆସିଲେ ତମେ ଆରାମସେ କରିପାରିବ, ଏଇଟା ମୋର ଗ୍ୟାରେଣ୍ଟି। ତ ସମସ୍ତେ ଶେଷ ଯାଏ ଟିକେ ଭଲରେ ଦେଖିବ ଆଉ ଅଧାଠୁ ଛାଡ଼ିକି ପଳେଇବ ନାହିଁ, ବରଂ ସ୍ପିଡ ବଢ଼େଇ ଟିକେ ଦେଖିଦେବ, କିନ୍ତୁ ଛାଡ଼ା ଛାଡ଼ି କରିବ ନାହିଁ, ହେଲା। ଆଉ ଯଦି ଜାଣିଛ କ୍ୱେଶ୍ଚିନ୍ ମୁଁ କରବାର, ତାହେଲେ ତମେ ମାନେ ସ୍କିପ୍ କରିପାରିବ, ସେଇଟା ତମ ଉପରେ ରହିଲା। କିନ୍ତୁ ଆମେ ଇମ୍ପୋର୍ଟାଣ୍ଟ କ୍ୱେଶ୍ଚିନ୍ ଯାକ ଡିସ୍କସନ୍ କରିବା। ଆଉ ତ ଚାଲ, ବେଶୀ ସମୟକୁ ବର୍ବାଦ କରିବାନି, ଷ୍ଟାର୍ଟ କରିବା, କାହିଁକିନା ସମୟ ବହୁତ ଇମ୍ପୋର୍ଟାଣ୍ଟ, ହେଲା। ତ ଫାର୍ଷ୍ଟ ଜିନିଷ ଦେଖ, ଆମର ଦିଟା ଅଛି ଏଠି, ହେଲା କଣ୍ଟିନ୍ୟୁଟି ଆଣ୍ଡ ଡିଫରେନ୍ସିବିଲିଟି ଅଛି। ତ ଫାର୍ଷ୍ଟ ଜିନିଷ ହେଲା କଣ୍ଟିନ୍ୟୁଟି, ମାନେ ଆମେ ଯଦି ଫାର୍ଷ୍ଟ ଏକ୍ସରସାଇଜ ଏ ଦେଖିବା, ଏ ରେ ଅଛି କଣ୍ଟିନ୍ୟୁଟି। ଫାର୍ଷ୍ଟ ଜିନିଷ ଅଛି ଆମର କଣ୍ଟିନ୍ୟୁଟି। ମୁଁ ପୁରା ଡିଟେଲ, ପୁରା ଡିପଲି ଭିତରକୁ ଯିବି ନାହିଁ, ହେଲା। ତ ସପୋଜ ମନେକର ମୋ ପାଖରେ ଗୋଟେ ଗ୍ରାଫ ଅଛି, ଭାବିନିଅ ମୋର ପାଖରେ ଗୋଟେ ଗ୍ରାଫ ଅଛି, ଏମିତି ଯାଇଛି। ତ ଯଦି ମୁଁ ଏଇଠି ତମକୁ ପଚାରିଲି, ଏଇ ପଏଣ୍ଟରେ ଏଇ ଫଙ୍କସନର ଗ୍ରାଫ, ମାନେ ଏ ଫଙ୍କସନ କଣ୍ଟିନ୍ୟୁସ୍ ଅଛି କି ନାହିଁ, ତ ତମେ କ'ଣ କରିବ? ତାର ପଛକାନି, ତାର ଆଗକାନି ସବୁ ଦେଖିବ, ଏଇଠି କୋଉଠି ଛାଡ଼ିଛି କି। କଣ୍ଟିନ୍ୟୁସ୍ର ମିନିଂଟା କ'ଣ? ଗୋଟେ ଜିନିଷଟା ଚାଲିଥିବ, ସିରିଏଲ ଯାଇଥିବ, ଗେପ୍ ଛାଡ଼ି ନଥିବ, ତାହେଲେ କଣ୍ଟିନ୍ୟୁଟି ବୋଲି କୁହାଯିବ, କଣ୍ଟିନ୍ୟୁଅସ୍ ବୋଲି କୁହାଯିବ। ତ ସେଟା ହିଁ ମାନେ ଗ୍ରାଫ ମାନେ ଯଦି ୱିଦାଉଟ୍ ମାନେ ବ୍ରେକ୍ରେ ଯଦି ସେମାନେ ଯଦି ଯିବେ, ତାକୁ ହିଁ ଆମେ କହିବା କଣ୍ଟିନ୍ୟୁଅସ୍ ବୋଲି। କିନ୍ତୁ ସବୁ ଯାକ ଗ୍ରାଫରେ ବୁଝେଇବାଟା ଇମ୍ପସିବଲ୍। ତେଣୁକରି ନାଇଁ କିଛି ଜିନିଷ ଅଛି ଯୋଉଟାକୁ ଆମେ ପକେଇକି ଜାଣିପାରିବା ଯେ ଇଏ କଣ୍ଟିନ୍ୟୁଅସ୍ ହବ କି ନାହିଁ। ଓକେ, ତ ମେନ୍ ଜିନିଷ ହେଲା ଦେଖ, ମୁଁ ତ କହିଦେଲିଣି କଣ୍ଟିନ୍ୟୁଅସ୍ ମାନେ କ'ଣ। ତ ଏଇଠି ନେଇକି ତମର ଲେଖିଦେବ a function is said to be continuous, ମାନେ ଗୋଟେ ଫଙ୍କସନକୁ ଆମେ କଣ୍ଟିନ୍ୟୁଅସ୍ ବୋଲି କହିବା if limit x tends to a f of x is equal to f of a। ତମେ କହିବ, ସାର୍, ଏଇଟା କୁଆଡ଼େ ଆଇଲା ଏଡ଼େ ବଡ଼ ବଡ଼ ଜିନିଷ? ଏଇଟା ଏଡ଼େ ବଡ଼ ବଡ଼ ଜିନିଷ ନାହିଁ, ହେଲା। ୟାକୁ ଆମେ କହିବା ଫଙ୍କସନାଲ ଭ୍ୟାଲୁ ବୋଲି କହିବା। ୟାକୁ ଆମେ କ'ଣ ବୋଲି କହିବା? ଫଙ୍କସନାଲ ଭ୍ୟାଲ୍ୟୁ ବୋଲି କହିବା। ତାପରେ ୟାକୁ ଆମେ କହିବା ଲିମିଟିଂ ଭ୍ୟାଲ୍ୟୁ, ଲିମିଟିଂ ଭ୍ୟାଲ୍ୟୁ ବୋଲି କହିବା। ବୁଝିଲା? ଆଚ୍ଛା, ଲିମିଟିଂ ଭ୍ୟାଲ୍ୟୁର ମିନିଂ ହେଲା x tends to a। ୟାକୁ ପଢିବା ଆମେ କ'ଣ? X tends to a, limit x tends to a f of x ପଢିବା, ହେଲା। ପଢିଲା ବେଳେ x tends to a ର ମିନିଂଟା କ'ଣ? X tends to a ର ମିନିଂଟା କ'ଣ? X tends to a ର ମିନିଂଟା ହେଲା x is nearly equal to a, ମାନେ ଇଏ x ଟା ପାଖାପାଖି ସମାନ, ପୁରା ସମାନ ନାହିଁ, ପଡ଼ୋଶୀ ଯୋଉ ଆମେ କହୁଛୁ। ତମେ ଯଦି ଚାହୁଁଛ ୟାର ମାନେ କମ୍ପ୍ଲିଟ୍ ତ ମୁଁ ଚାପ୍ଟର ସରେଇ ଦେଇଛି, ହେଲା, ତମର ଡେରିଭେଟିଭ ସବୁ ସରିଯାଇଛି, କିନ୍ତୁ ଏଇଟା ୱାନ୍ ସଟ୍, ଗୋଟେ ଭିଡ଼ିଓରେ ଆମେ ସବୁ ଖତମ କରିଦେବା। ତ ୟାର ମିନିଂଟା ହେଲା ଏକ୍ସଟା ମେ ବି ଟିକେ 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 ଏ ଠାରୁ ଛୋଟ ହେଇପାରିବ, ଟିକେ, ହେଲା, ବେଶୀ ବି ନାହିଁ। ନହେଲେ ଏକ୍ସଟା ମେ ବି ଟିକେ ଏ ଠାରୁ ବଡ଼ ହବ, ଟିକେ ଟିକେ ବଡ଼ ହବ, ବେଶୀ ବି ବଡ଼ ହବନି। ଏଇ ଚିହ୍ନର ମିନିଂଟା ସେଇଟା ଭାବନି ଯେ ମୁଁ ଖାଲି ବୁଝିବା ପାଇଁ କହିଲି x is nearly equal to a, tends to ର ମିନିଂଟା। ତ x equal to tends to a ମାନେ a ର ପାଖାପାଖି ଭ୍ୟାଲୁଟା ଯଦି ସମାନ ଆସିବ ତାର ଫଙ୍କସନାଲ ଭ୍ୟାଲୁ ସହିତ, ତାହେଲେ ତାକୁ ଆମେ କହିବା କଣ୍ଟିନ୍ୟୁଅସ୍ ବୋଲି। ବୁଝିହେଲା? ତା ମାନେ ୟାକୁ ବୁଝିବା ଟିକେ, ମୁଁ ଗୋଟେ ଏକ୍ଜାମ୍ପଲ ଦେଇକି କହୁଛି, ଦେଖ। ଆଉ ମାନେ ବି ଦେଖ, ଗୋଟେ ଏକ୍ଜାମ୍ପଲ ଅଛି, ଭାବ f of x equal to ମନେକର 3x ଅଛି, ପ୍ଲସ୍ ମନେକର 2 ଅଛି, ହେଲା। ଏଇଟା ଗୋଟେ ନାଇକି ତମମାନେ ଯଦି ଗ୍ରାଫ କରିବ, ଟେବୁଲ ବନେଇବ, ତାହେଲେ ବି ନାଇକି ଏଇଟା ଗ୍ରାଫ ଗୋଟେ ଆଉ ଇଏରେ ଆସିବ, ମାନେ ଗୋଟେ ସରଳ ରେଖାରେ ଆସିବ, ଏଟା ଷ୍ଟ୍ରେଟ୍ ଲାଇନର, ହେଲା, ବୁଝିଲା? ତମେ ମାନେ ଏକ୍ସ ରେ ପକେଇବ, ୱାଇ ରେ ଭ୍ୟାଲୁ ପାଇବ। ତ ସେମିତି କରି ଗୋଟେ ଷ୍ଟ୍ରେଟ୍ ଲାଇନ୍ ଆସିବ। ତ ୟାକୁ ଯଦି ତମେ ଯଦି କଣ୍ଟିନ୍ୟୁସ୍ ଚେକ୍ କରୁଛ, ମନେକର ଦେଖିବ ଆଟ୍ ଏକ୍ସ ଇକ୍ୱାଲ ଟୁ ମନେକର 3, ଏଇ ପଏଣ୍ଟଟା ତମମାନେ କଣ୍ଟିନ୍ୟୁସ୍ ଚେକ୍ କର ବୋଲି କ୍ୱେଶ୍ଚିନ୍ଟା ଆସିବ।
ତ ତମେ ସେଇ କେସ୍ରେ କ'ଣ କରିବ? ଫାଷ୍ଟ ନେଇକି ଏଫ୍ ଅଫ୍ ଏ କାଢ଼ିବ, ହେଲା? ଏଫ୍ ଅଫ୍ ଏ ମାନେ କ'ଣ? ଯୋଉ ପଏଣ୍ଟ ଦେଇଥିବ ତାକୁ ହିଁ ଏ ବୋଲି ଆମେ ଭାବିବା। ଏଫ୍ ଅଫ୍ ଏ ର ମିନିଂଟା କ'ଣ? ଆମକୁ ଯୋଉଠାରେ ଦେଇଛି, ଆମକୁ ଏଇଠି ଏଫ୍ ଅଫ୍ କେତେ କାଢ଼ିବାର ଅଛି? 3 କାଢ଼ିବାର ଅଛି। ତ ଏଫ୍ ଅଫ୍ 3 ମାନେ ଏଇ ଯୋଉ ଏକ୍ସ ଜାଗାରେ ତମେ ଏ ପକେଇବ, ମାନେ ଏକ୍ସ ଜାଗାରେ କାହାକୁ ପକେଇବ? 3 ପକେଇବ। ପକାଉନ ଏଠି। ତ ପକେଇଲେ ଏଫ୍ ଅଫ୍ 3 କେତେ ଆସିବ ରେ? ଏଇଠି ପକାଅ, 3 ଇଣ୍ଟୁ 3 ପ୍ଲସ୍ 2, ତ କେତେ ଆସିବ? 3 ତିରିକି 9, 9 2 କେତେ? 11। ତ ଫଙ୍କସନାଲ ଭ୍ୟାଲୁ ଆସିଲା କେତେ? 11। ସେମ୍ ଟୁ ସେମ୍ ଯଦି ଆମେ ଲିମିଟ୍ କାଢ଼ିବା, limit x tends to a f of x। ଆଚ୍ଛା, limit x tends to a ମାନେ କ'ଣ? ପଏଣ୍ଟ। କୋଉ ପଏଣ୍ଟ ଦେଇଛି? 3 ଦେଇଛି। ଏଫ୍ ଅଫ୍ ଏକ୍ସ ମାନେ ଇଏ ହେଲା ଏଫ୍ ଅଫ୍ ଏକ୍ସ, ତ 3x plus 2। ବୁଝିଲା? ଏବେ ଆମେ କ'ଣ କରିବା ଦେଖ, ଏକ୍ସ ଟେନ୍ସ ଟୁ 3, ୟାର ମିନିଂଟା କ'ଣ? ଏକ୍ସଟା 3ର ପାଖାପାଖି ସମାନ, ମାନେ ଏକ୍ସଟା 3 ଠାରୁ ଟିକେ କମିପାରେ, ଏକ୍ସଟା 3 ଠାରୁ ଟିକେ ବଢ଼ିପାରେ। ବୁଝିଲା? ତ ଏଇଠି କିନ୍ତୁ ନାଇଁ କି ଆମେ ସିଧା ବି ପକେଇ ପାରିବା। କେତେବେଳେ ସିଧା ଏକ୍ସ ଜାଗାରେ 3 ପକେଇବା? ଯେତେବେଳେ ଇନଡିଟରମିନାଣ୍ଟ ଫର୍ମ ଆସୁନଥିବ। ଇନଡିଟରମିନାଣ୍ଟ ଫର୍ମ ମାନେ ଏମିତି ଆସୁନଥିବ, 0 by 0, infinity by infinity, infinity minus infinity, ୱାନ୍ର power, sorry, ୱାନ୍ର power infinity, ଜିରୋର power zero ନା କ'ଣ, ଏମିତି ହିଁ। ମାନେ ଏଇଟା ଯାକ ସବୁ ଇନଡିଟରମିନାଣ୍ଟ ଫର୍ମ ଯାକ। ତ ଏମିତି ଯଦି ଷ୍ଟାଇଲରେ ଆସିଲା, ସେ ଜାଗାରେ ତମେ ସିଧା ପକେଇ ପାରିବ ନାହିଁ। କିନ୍ତୁ ଏଇଠି କିଛି ସେମିତି ଫର୍ମ ଆସୁନାହିଁ। ତମେ ଯଦି ଏଇଠି 3 ଜାଗାରେ, ଏକ୍ସ ଜାଗାରେ 3 ପକେଇବ, କିଛି ପ୍ରୋବ୍ଲେମ୍ ନାହିଁ। ତ ଏକ୍ସ ଜାଗାରେ 3 ପକାଅ। 3 ପକେଇଲେ 3 ଇଣ୍ଟୁ 3 ପ୍ଲସ୍ 2 କି ନାହିଁ? ତ 3 ତିରିକି 9, 11 ହେଇଗଲା। ତା ମାନେ ଫଙ୍କସନାଲ ଭ୍ୟାଲୁ ବି 11 ଆସିଥିଲା, ଲିମିଟିଂ ଭ୍ୟାଲୁ ବି 11 ଆସିଥିଲା। ତା ମାନେ ଇଏ ହେଲା କଣ୍ଟିନ୍ୟୁସ୍। ତମେ ଯଦି ଗ୍ରାଫ କରିବ, ତାହେଲେ ବି ଇଏ କଣ୍ଟିନ୍ୟୁସ୍ ହିଁ ଆସିବ। ବୁଝିଲା? ତ ମୁଁ ଏଇଟା ଏଥିପାଇଁ କହିଲି ରେ, ମୁଁ ଏକ୍ଜାମ୍ପଲ୍ ବହୁତ ସୁନ୍ଦର ସୁନ୍ଦର ଏକ୍ଜାମ୍ପଲ୍ କରିଦେବି, ତୁମେ ଖାଲି ବୁଝିବା ପାଇଁ କହିଲି ଯେ ଲିମିଟିଂ ଭ୍ୟାଲୁ ଆଉ ଫଙ୍କସନାଲ ଭ୍ୟାଲୁ ଯଦି ସମାନ ଆସିବ, ତାହେଲେ ଆମେ ଗୋଟେ ଫଙ୍କସନକୁ କଣ୍ଟିନ୍ୟୁସ୍ ବୋଲି କହିବା। ଲିମିଟିଂ ଭ୍ୟାଲୁ ଦିଟା, ଦି ପ୍ରକାର। ଲିମିଟିଂ ଭ୍ୟାଲୁ ଦି ପ୍ରକାର, କ'ଣ କ'ଣ? ଗୋଟେ ହେଲା LHL, ଆଉ ଗୋଟେ ହେଲା RHL। ଆଚ୍ଛା, LHL ମାନେ କ'ଣ? ଇଏ ହେଲା left hand limit, right hand limit। ବୁଝିଲା? ଗୋଟେ ହେଲା ଲେଫ୍ଟ ହ୍ୟାଣ୍ଡ ଲିମିଟ୍, ଆଉ ଗୋଟେ ରାଇଟ୍ ହ୍ୟାଣ୍ଡ ଲିମିଟ୍ ହେଲା। ତ ଦେଖିଦେବ ଫାଷ୍ଟ କ'ଣ ହବ? Limit x tends to left ନା, ଲେଫ୍ଟ, ତେଣୁକରି ଏ ଉପରେ ମାଇନସ୍ ଲାଗିବ, ଏଫ୍ ଅଫ୍ ଏକ୍ସ ଲାଗିବ। ଲେଫ୍ଟ କହିଲେ ମାଇନସ୍, ରାଇଟ୍ କହିଲେ ପ୍ଲସ୍। ତ limit x tends to a ଉପରେ ପ୍ଲସ୍, ତାପରେ ଏଫ୍ ଅଫ୍ ଏକ୍ସ। ବୁଝିଲା? ଏଇଟା ଦୁଇଟାକୁ ହିଁ କୁହାଯାଏ LHL ଆଉ RHL। Limiting ଭ୍ୟାଲୁର ମାନେ ହେଲା ଦୁଇଟା, ୟାର ଦୁଇଟା। ଆଉ ୟାକୁ ବେଳେବେଳେ ଏମିତି କନଭର୍ଟ କରାଯାଏ। ବୁଝିଲା? ତମେ ଯଦି ଭଲରେ ଦେଖିବ, ଏବେ ୟୁଜ୍ କରିବା ସେଟା ମୁଁ କହୁଛି। ଏଇଠି ଦେଖ କ'ଣ ଥିଲା? ଏକ୍ସ ଟେନ୍ସ ଟୁ ଏ ଉପରେ ମାଇନସ୍ ଥିଲା କି ନାହିଁ? ୟାକୁ ବେଳେବେଳେ ଆମେ କ'ଣ କରିବା? ଏଚ୍ ଟେନ୍ସ ଟୁ 0 ବନେଇବା, କିନ୍ତୁ ଏକ୍ସ ଜାଗାରେ ଜଣକୁ ପକେଇବା। କାହାକୁ ପକେଇବା? ଏଇଠି କ'ଣ ଅଛି? ଏ ଅଛି, ଉପରେ କ'ଣ ଲାଗିଛି? ମାଇନସ୍ ଅଛି, ତାପରେ ଏଚ୍ ପକେଇବା। ମାନେ ବେଳେବେଳେ କ'ଣ କରାହବ ଦେଖ, ଏତିକିରେ ସମାଧାନ ହେଲେ ତ ଭଲ କଥା, ଗୁଡ୍। କିନ୍ତୁ ଯଦି ଏତିକିରେ ହେଲା ନାହିଁ, ତାହେଲେ ଆମେ ଯଦି ଆଗକୁ ଚାହୁଁଛୁ ବଢ଼ିବା ପାଇଁ, ତାହେଲେ ଆମେ କ'ଣ କରିବା? ଏଚ୍ ଟେନ୍ସ ଟୁ 0 ବନେଇବା, ତାହେଲେ କ୍ୱେଶ୍ଚିନ୍ ଭଲରେ ସଲ୍ଭ ହେବ। କିନ୍ତୁ x tends to a minus ଥିଲା, ଆମେ କରିବା ଏଚ୍ ଟେନ୍ସ ଟୁ 0। ଯଦି ଏମିତି କରୁଛୁ, ତାହେଲେ ଏକ୍ସ ବଦଳରେ କିଛି ଗୋଟେ ପକେଇବାକୁ ପଡ଼ିବ। କାହାକୁ ପକେଇବା? ଏଠି ଯିଏ ଥିବ ତାକୁ ଲେଖିବା, ଉପରେ କ'ଣ ଥିବ ତାକୁ ଲେଖିବା। ସେମ୍ ଟୁ ସେମ୍ ୟା ପାଇଁ ବି କରିପାରିବ। ଏକ୍ସ ଟେନ୍ସ ଟୁ ଏ ଉପରେ ପ୍ଲସ୍ ଥିଲା, ଆମେ ବେଳେବେଳେ ଏଚ୍ ଟେନ୍ସ ଟୁ 0 ବନେଇବା, କିନ୍ତୁ ଏକ୍ସ ବଦଳରେ କାହାକୁ ଗୋଟେ ରଖିବାକୁ ପଡ଼ିବ। କାହାକୁ ରଖିବା? ଏଠି ଏ ଅଛି ତ ଏ ରହିଲା, ଉପରେ ପ୍ଲସ୍ ଅଛି ତ ପ୍ଲସ୍ ଏଚ୍। ବୁଝିଲା? ତ ଏଇଟା ହେଲା ତମର ଆଉ ଦୁଇଟା ଜିନିଷ, LHL ଆଉ ଗୋଟେ କ'ଣ? RHL। ମାନେ ଆମେ ଯଦି ବୁଝିବାକୁ ଗଲେ ଗୋଟେ ଫଙ୍କସନକୁ କଣ୍ଟିନ୍ୟୁସ୍ କେତେବେଳେ କହିବା? ଯେତେବେଳେ LHL equal to RHL equal to f of a। ଏତିକି ଜିନିଷ ଯଦି ସେ ସାଟିସ୍ଫାଏ କରୁଛି, ତାହେଲେ ଆମେ ତାକୁ କହିବା କଣ୍ଟିନ୍ୟୁସ୍ ବୋଲି। ଏମାନଙ୍କ ଭିତରେ ଜଣେ ବି ଯଦି ଅଲଗା ଆସିଲା କିମ୍ବା ଜଣେ ବି ଯଦି ଏକ୍ଜିଷ୍ଟ କଲା ନାହିଁ, ଦେନ୍ ଆମେ କହିବା this function is not continuous। ବୁଝିଲା? ମାନେ ଯଦି ଏମାନଙ୍କ ଭିତରେ ଜଣେ ବି ଅଲଗା ଆସିଲା, ନହେଲେ ଜଣଙ୍କ ଭିତରେ ଜଣେ ବି ଯଦି not defined ହେଲା, ତାହେଲେ ଏଇଟା କେବେ ବି କଣ୍ଟିନ୍ୟୁସ୍ ହବ ନାହିଁ। ଓକେ, ତ ନୋଟ୍ କରିଦିଅ।
ନୋଟ୍ କରିଦିଅ, ଗୋଟେ ଦୁଇଟା ଏକ୍ଜାମ୍ପଲ୍ କରିଦେବା, ବୁଝିବରେ, ବହୁତ ଇଜି ଜିନିଷ ଏଟା। ଏକ୍ସରସାଇଜ ଏ ହେଲା ଏଟା। ଆଉ କେତେ ଫର୍ମୁଲା ଯାକ ଅଛି ଯୋଉଟାକୁ ତମମାନେ ମନେ ରଖିବାକୁ ପଡ଼ିବ, ହେଲା। ତମେମାନେ ସେଇଟା ତମେ ଗୁଗୁଲରେ ସର୍ଚ୍ଚ କରିବ, ନହେଲେ କୋଉଠି ଗୋଟେ ସର୍ଚ୍ଚ କରିବ ଆଉ ଲିମିଟ୍ ଫର୍ମୁଲା କହିକି, ତ ସେଇଟା ଯାକ କଲେ ଭଲ ହବ, ହେଲା। ତ ଗୋଟେ ଏକ୍ଜାମ୍ପଲ୍ ନେବା ଚାଲ। ଏକ୍ଜାମ୍ପଲ୍ କ'ଣ? ସେ କହିଲା f of x equal to 2x plus 1 ହବ। କେତେବେଳେ ହବ ରେ? ଯେତେବେଳେ if x is less than 1 ହବ, 0 ହବ if x equal to 1, ତାପରେ x square minus 1 ହବ if x greater than 1 ହବ। ତ ଆମକୁ ଚେକ୍ କରିବା ପାଇଁ କହିଲା at x equal to 1। ସେ କହିଲା ଚେକ୍ କଣ୍ଟିନ୍ୟୁଟି। ଦେଖ, କଣ୍ଟିନ୍ୟୁଟିର 3 ମାର୍କ କ୍ୱେଶ୍ଚିନ୍ ଆସିବାର ବହୁତ ଚାନ୍ସ ଅଛି, 2 ମାର୍କ କ୍ୱେଶ୍ଚିନ୍ ଆସିବାର ବହୁତ ଚାନ୍ସ ଅଛି। ବି କେୟାରଫୁଲ। ଆଉ ତମେ ପ୍ରୋସେସ୍ ଶିଖ, ଯାଅ ନିଜେ କରିବ, କ୍ୱେଶ୍ଚିନ୍ କେତେ ନିଜେ ପ୍ରାକ୍ଟିସ୍ କରିବ, ଆରାମସେ କରିପାରିବ, ହେଲା। ତ ଦେଖ, ଏଇ ପଏଣ୍ଟରେ ଆମେ କ'ଣ କରିବା? କଣ୍ଟିନ୍ୟୁସ୍ ଚେକ୍ କରିବା। ତ କଣ୍ଟିନ୍ୟୁସ୍ କେମିତି ଚେକ୍ କରିବା? ଫାର୍ଷ୍ଟ ଜିନିଷ ଆମେ ଫଙ୍କସନାଲ ଭ୍ୟାଲୁ କାଢ଼ିବା। ତ ଲେଖିଦେବ functional value। Functional value ମାନେ କ'ଣ? F of a। F of a ମାନେ କ'ଣ? କୋଉ ପଏଣ୍ଟ କହିଛି ତମକୁ? F of 1 କହିଛି। ତା ମାନେ x ଜାଗାରେ କାହାକୁ ପକେଇଲ? 1 ପକେଇଲ। ତମକୁ ଫଙ୍କସନ ଅଛି f of x, କିନ୍ତୁ x ଜାଗାରେ କାହାକୁ ପକାଉଛ? 1 ପକାଉଛ। ଯେତେବେଳେ x ଜାଗାରେ 1 ପକେଇବ, x equal to 1 ପକାଉଛ, ଭ୍ୟାଲୁ କେତେ ଆସିବ? 3 ଆସିବ। ତ ଏଠି ସିଧା ଲେଖିଦେବ କେତେ? 3, ସରି, 3 ନାରେ କେତେ? 0। ସେମ୍ ଟୁ ସେମ୍ ଆମେ କ'ଣ କାଢ଼ିବା? ଲିମିଟ୍ ଭ୍ୟାଲ୍ୟୁ କାଢ଼ିବା, ଲିମିଟିଂ ଭ୍ୟାଲ୍ୟୁ। ତ ଦୁଇଟା ଆସିବ, ଗୋଟେ ହେଲା LHL, ହେଲା। ଫାର୍ଷ୍ଟ LHL କାଢ଼ିବା। ତ କ'ଣ ହବ? Limit x tends to 0 ଉପରେ ମାଇନସ୍ ଏ ଦେଇଦିଅ, ଏ ଉପରେ ମାଇନସ୍ f of x, A formula ଆମର। ଆଚ୍ଛା, ଏ ମାନେ କୋଉ ପଏଣ୍ଟ? 1। ତ ଆମେ ଏଠି ଲେଖିପାରିବା limit x tends to 1 ଉପରେ ମାଇନସ୍ ଫଙ୍କସନ୍। 1 ଉପରେ ମାଇନସ୍ ଲାଗିଛି। 1 ଉପରେ ମାଇନସ୍ ଲାଗିବାର ମାନେ ଏଇଟା କ'ଣ? 1 ରୁ ଛୋଟ। ଯଦି 1 ରୁ ଛୋଟ ହେଲା, ଏଇ କଣ୍ଡିସନ ପଡ଼ିବ। X ର ଯଦି ଛୋଟ ହବ 1 ଠାରୁ, ତାହେଲେ ଏଇ କଣ୍ଡିସନ ପଡ଼ିବ। X equal to 1 ହେଲେ ଏଇ କଣ୍ଡିସନ ପଡ଼ିବ। X ର 1 ଠାରୁ ବଡ଼ ହେଲେ ଏଇ କଣ୍ଡିସନ ପଡ଼ିବ। କିନ୍ତୁ x ଉପରେ ମାନେ 1 ଉପରେ ମାଇନସ୍ ଲାଗିଛି ନା, ତ ତେଣୁକରି x ର ଭ୍ୟାଲୁ ଛୋଟ ହେଲା 1ରୁ, ତା ମାନେ ଏଇଟା ପଡ଼ିବ। ତ ତମେ ଲେଖିବ କ'ଣ? 2x plus 1। ଏବେ ହିଁ ମୁଁ ତମକୁ କହିଥିଲି, ସିଧା ୟା ଜାଗାରେ 1 ପକେଇବ ନାହିଁ। ତମେ କ'ଣ କରିବ? ଆକୁ x tends to a 1 ଉପରେ ମାଇନସ୍ ଥିଲା, ତମେ କରିବ h tends to 0, ତା ବଦଳରେ x ଜାଗାରେ ଜଣକୁ ପକେଇବ। କାହାକୁ ପକେଇବ? ଏଠି 1 ଅଛି, 1 ଉପରେ ମାଇନସ୍ ଅଛି, ତାପରେ h compulsory. ତ x ଜାଗାରେ ଏଇ ଜିନିଷଟା ପକେଇଦେବ। This is very very important, ବୁଝିଲା? ଯଦି ଏଇଟା ଜାଣିବନି, ତାହେଲେ କିଛି କରିପାରିବନି, ବୁଝିଲା? ତ ତମେ ଏଠି ଲେଖିପାରିବ limit h tends to 0, x ଜାଗାରେ ଏବେ କ'ଣ ଲେଖିବ? 1 plus, sorry, 1 minus h whole into ବାହାରେ କେତେ ଅଛି ରେ? ଏ କାନି ମୁଁ 2 ଗୁଣିଦେଲି, ଏଠି 2 ଥିଲା, ହେଲା। ଆଗରେ ପଛରେ ଗୁଣିଲେ ସେ ସେମ୍, ପ୍ଲସ୍ କେତେ? 1। ଏବେ ତମେ h ଜାଗାରେ 0 ପକେଇ ପାରିବ। H ଜାଗାରେ 0 ପକାଅ। ତ 1 minus 0 square, sorry, square 2 plus 1। ଏବେ ତମେ କୁହ, 1ରୁ 0 ଗଲେ 1 ଇଣ୍ଟୁ 2 ପ୍ଲସ୍ 1 ମାନେ କେତେରେ? 3। ତ LHL ଆସିଲା, କେତେ ଆସିଲା? 3 ଆସିଲା, ବୁଝିଲା? H ଜାଗାରେ ଯେତେବେଳେ ତମେ ଭ୍ୟାଲୁ ପକାଉଛ, ତାପରେ ଆଉ ଲିମିଟ୍ ରହିବ ନାହିଁ, ବୁଝିଲା? ତମେ ମାନେ କନସେପ୍ଟ ଶିଖ, ଆରାମସେ କରିପାରିବ। ସେମ୍ ଟୁ ସେମ୍ ଏବେ ଆମେ କ'ଣ କାଢ଼ିବା? RHL କାଢ଼ିବା। ଏଠି ବି ସେମ୍ ଟୁ ସେମ୍ ଲେଖିବା, limit x tends to a ଉପରେ ପ୍ଲସ୍ f of x। ଆଚ୍ଛା, limit x tends to a ମାନେ ଏଠି ଆମକୁ 1 ପଏଣ୍ଟ ଦେଇଛି, ପ୍ଲସ୍ ଲାଗିବ। ଯଦି 1 ପ୍ଲସ୍ ହେଲା, 1 ଠାରୁ ଅଧିକ ହେଇଗଲା, ପ୍ଲସ୍ ମାନେ 1ରୁ ଅଧିକ, 1ରୁ ଅଧିକ ହେଲେ, x ର ଭ୍ୟାଲୁ 1ରୁ ଅଧିକ ହେଲେ ଏଇ କଣ୍ଡିସନ ପଡ଼ିବ। ତ ତମେ ଏଠି ଲେଖିବ x square minus 1। ଏବେ ତମେ ସିଧା କରିବନି, ତମେ ୟାକୁ h tends to କରିବ। ତ x tends to a 1 ଉପରେ ପ୍ଲସ୍ ଥିଲା, ତମେ h tends to 0 ବନାଉଛ। ତ x ଜାଗାରେ ଏଠି 1 ଅଛି, 1 ଉପରେ ପ୍ଲସ୍ ଅଛି, ପ୍ଲସ୍ h ପକେଇବ। ପକାଅ, limit h tends to 0, x ଜାଗାରେ ଏବେ କେତେ ପକେଇବ? 1 ପ୍ଲସ୍ h ପକେଇବ। ତ 1 ପ୍ଲସ୍ h ର ହୋଲ୍ ସ୍କୋୟାର ମାଇନସ୍ 1।
ଆରେ ଯୋଉଠି x ଅଛି ସେଇଠି ଖାଲି ପକେଇଦେବ, ହେଲା। ଏବେ ତମେ h ଜାଗାରେ 0 ପକାଅ, 1 ପ୍ଲସ୍ 0ର ହୋଲ୍ ସ୍କୋୟାର ମାଇନସ୍ 1। ତାପରେ ତମେ ଯଦି ଦେଖିବ କହିଲେ ଇଏ ହେଇଯିବ 1 ମାଇନସ୍, ଇଏ ତ 1 ହେଇଯିବ, 1 ମାଇନସ୍ 1, ତାମାନେ କେତେ ଆସିଲା? 0 ଆସିଲା। ତମେ ଏଇ କେସ୍ରେ କ'ଣ ପାଇଲ? ତମର ଫଙ୍କସନାଲ ଭ୍ୟାଲୁ ତ ତମର 0 ଥିଲା, ଇଏ ବି 0 ଆସିଲା, କିନ୍ତୁ ଇଏ 0 ଆସିଲା ନାହିଁ। ଇଏ କେତେ ଆସିଲା? 3 ଆସିଲା। ତା ମାନେ ତମେ କହିପାରିବ LHL not equal to RHL, so f of x is does not, sorry, not differentiable, not continuous ଲେଖରେ, continuous। ବୁଝିଲା? ତା ମାନେ କଣ୍ଟିନ୍ୟୁଅସ୍ ହବ ନାହିଁ। କ'ଣ ପାଇଁ? ଲେଫ୍ଟ ହ୍ୟାଣ୍ଡ ଲିମିଟ୍ ଆଉ ରାଇଟ୍ ହ୍ୟାଣ୍ଡ ଲିମିଟ୍ ସମାନ ଆସିଲା ନାହିଁ। ଓକେ, ନୋଟ୍ କରିଦିଅ, ଲିଭେଇ ଦେବା। ଆଉ ଗୋଟେ କ୍ୱେଶ୍ଚନ୍ କରିଦେବା, ହେଲା। ତ ତମର ମାଇଣ୍ଡ ଟିକେ ଫ୍ରେଶ୍ ହେଇଯିବ। ତାପରେ ଆମେ ଡେରିଭେଟିଭ୍ ପାଖକୁ ଯିବା। ତାପରେ ପରେ ଲାଷ୍ଟରେ ସବୁ କମ୍ବାଇନ୍ କରିକି ପ୍ରିଭିୟସ୍ ଇୟର କ୍ୱେଶ୍ଚନ୍ ଯାକ ସଲ୍ଭ କରିବା, ହେଲା। ତ ଆଉ ଗୋଟେ ଏକ୍ଜାମ୍ପଲ୍ ଦେଖ, ଆଉ ଗୋଟେ ଏକ୍ଜାମ୍ପଲ୍ ଦେଲା, ସେ କହିଲା, ଏକ୍ଜାମ୍ପଲ୍ ଦେଲା sin ax by sin x at x not equal to 0, 1 by a ହବ at x equal to 0, at x equal to 0, check continuous। Okay, ତ ଏଇଟା ଆମ କଣ୍ଟିନ୍ୟୁଅସ୍ ଚେକ୍ କରିବା ପାଇଁ କହିଲା। ତ ଚାଲ ଆମେ କଣ୍ଟିନ୍ୟୁଅସ୍ ଚେକ୍ କରିବା। ତ ଫାର୍ଷ୍ଟ ଜିନିଷ ହେଲା ତମେ ମାନେ ଫଙ୍କସନାଲ ଭ୍ୟାଲୁ କାଢ଼ିବ। ଓହ, ରେଡ୍ ହେଇଗଲା ରେ ବାବା। ତ ତମେ କାଢ଼ିବ କ'ଣ? Functional value. ଆଚ୍ଛା, ଫଙ୍କସନାଲ ଭ୍ୟାଲୁ କଲେ କ'ଣ? ଏଫ୍ ଅଫ୍ ଏକ୍ସ ଜାଗାରେ 0 ପକାଅ। ଏକ୍ସ ଜାଗାରେ 0 ପକେଇବ ମାନେ ଏଫ୍ ଅଫ୍ 0 ହେଲା। ଏଫ୍ ଅଫ୍ ଏ କାଢ଼ିବ ନା ରେ, 0 ପକେଇବ। 0 ପକେଇଲେ, ଏକ୍ସ ଜାଗାରେ 0 ପକେଇଲେ କେତେ? 1 ବାଇ ଏ ହବ। ତ ଇଏ ଫଙ୍କସନାଲ ଭ୍ୟାଲୁ ଆସିଲା। ଏବେ ଲିମିଟିଂ ଭ୍ୟାଲୁ କାଢ଼ିବ। Limit x tends to a f of x। ଶୁଣ, ସବୁ ଜାଗାରେ ନାଇଁ କି LHL ଆଉ RHL କାଢ଼ିଲେ ହବ ନାହିଁ। କେତେଟା ଜାଗାରେ ନାଇଁ କି ସିଧା ବି ଏମିତି କାଢ଼ି ହବ। ମୁଁ ପ୍ରାକ୍ଟିସ୍ କରିଛି, ତେଣୁକରି ମୋତେ ମନେ ଅଛି। ଏଇଠି ନାଇଁ ଗୋଟେ ଫର୍ମୁଲା ପଡ଼ିବ, ଯୋଉଟା ମୁଁ ତମକୁ ଏବେ କହିଦେବି ମଧ୍ୟ। ତମେ ଯଦି ଆଉ ଭଲରେ ଦେଖିବା ପାଇଁ ଚାହୁଁଛ, ତାହେଲେ ନାଇଁ କି ତମେମାନେ ଆରାମସେ କଣ୍ଟିନ୍ୟୁଟି ଆଣ୍ଡ ଡିଫରେନ୍ସିବିଲିଟି ପ୍ଲେଲିଷ୍ଟକୁ ଯାଇକି ତମେ ଆରାମସେ ଦେଖିପାରିବ ଫାଷ୍ଟ ଦୁଇଟା ତିନିଟା ଲେକ୍ଚର ଯାକ, ହେଲା। ତ ତମକୁ ଆଉ ବେଳେବେଳେ କ'ଣ ହବ, ତମେ ସିଧା ବି ଖାଲି ଲିମିଟିଂ ଭ୍ୟାଲୁ କାଢ଼ିପାରିବ। ବେଳେବେଳେ ତମେ କ'ଣ କରିବ, LHL ଆଉ RHL କାଢ଼ିବ, ଆଉ କନଫ୍ୟୁଜ୍ ହବ ନାହିଁ, ହେଲା। ତମେ ସେତେବେଳେ କାଢ଼ିବ ଏଇଟା ଯେତେବେଳେ ତମର ସିଧା ଫର୍ମୁଲା ପଡ଼ୁଥିବ। ଲିମିଟିଂ ଭ୍ୟାଲୁ ସିଧା ଫର୍ମୁଲାରେ ପକେଇଦେବ, ଆରାମସେ ହେଇଯିବ। କିନ୍ତୁ ଲିମିଟିଂ ଭ୍ୟାଲୁରେ ତମେ LHL RHL କାଢ଼ିଲେ ବି କିଛି ପ୍ରୋବ୍ଲେମ୍ ନାହିଁ। ତମେ ଯଦି ଏବେ ଏଇଟା LHL RHL ନେଇକି କଲେ ବି କିଛି ପ୍ରୋବ୍ଲେମ୍ ନାହିଁ, ଆରାମସେ ହେଇପାରିବ। କିନ୍ତୁ ନାଇଁ କି ମୁଁ ଯେହେତୁ ଗୋଟେ ଧାଡ଼ିରେ ହଉ, ତେଣୁକରି ମୁଁ କେବଳ ଲିମିଟିଂ ଭ୍ୟାଲୁ ନେଇକି କରୁଛି, ହେଲା। ତ ତମେ କ'ଣ କରିବ ଦେଖ, ଇଏ ହେଇଗଲା limit x tends to a f of x ମାନେ କ'ଣ ଇଏ। ଆଉ ଶୁଣ, x tends to a ର ମିନିଂଟା କ'ଣ? କେବେ ମଧ୍ୟ x ଟା a ସହିତ ସମାନ ହେବ ନାହିଁ। ଆଉ a ବୋଲେ ଏଠି କେତେ ଦେଇଛି? କୋଉ ପଏଣ୍ଟ? 0 ପଏଣ୍ଟ ଦେଇଛି। ତାମାନେ x value କେବେ 0 ହେବନି। 0 ଯଦି ହେବନି, ତାହେଲେ ଏଇ କଣ୍ଡିସନ ପଡ଼ିବ। ତ ଇଏ ପଡ଼ିଲା କେତେ? Sin ax by sin x। ଗୋଟେ ପ୍ରପର୍ଟି ଅଛି, limit x tends to 0 ନହେଲେ sin x by x equal to 1। ଏଟା ହେଲା, ଏଇଟା ଗୋଟେ ତାର ଫର୍ମୁଲା ଏଟା। ସେମିତି limit x tends to x by sin x, ତାର ଭ୍ୟାଲୁ ବି 1। ସେମିତି limit x tends to 0, ତାପରେ tan x by x equal to ମଧ୍ୟ 1। ସେମିତି limit x tends to 0 x by tan x ର ଭ୍ୟାଲୁ ବି 1। ତ ଏଇଟା ଯାକ ତମେ ମାନେ ଟିକେ ମନେ ରଖିଥାଅ, ବେଳେବେଳେ ସିଧା ବି କରିବାକୁ କହିବ ତ ଆରାମସେ କରିଦେବ, ହେଲା। ତ ଏଇଠି ଦେଖ, ଏଇଟା ଏଇ ଫର୍ମୁଲା ଭଳିଆ ମୁଁ ସଜେଇକି ଆରାମସେ, ମାନେ ୟାକୁ ଯଦି ଆମେ ବୁଝିବା ପାଇଁ ଚାହିଁଲେ କ'ଣ ହବ? ଏମିତି ଲିମିଟ୍ ଆଳୁ ଟେନ୍ସ ଟୁ 0 ସାଇନ୍ ଆଳୁ ବାଇ ତଳେ ବି ଆଳୁ ଇକ୍ୱାଲ୍ ଟୁ 1। ବୁଝିବାକୁ ଗଲେ ଏମିତି ଫର୍ମ ହେଲା, ଏମିତି ମାନେ ଲିମିଟ୍ ଆଳୁ ଟେନ୍ସ ଟୁ 0 ସାଇନ୍ ଆଳୁ ବାଇ ଆଳୁ। କିନ୍ତୁ ଏଠି ଆଳୁ ମାନେ ଆଳୁ ଓଜନ, ଏଠି ଆଳୁ ମାନେ କ'ଣ? ତମେ ଯେକୌଣସି ସଂଖ୍ୟା ଉପରେ ଯାହା ଥିବ ତଳେ ବି ତାହା ଥିବ।
ତାହେଲେ ଆମେ ତାର ଭ୍ୟାଲୁ କେତେ ପକେଇବା? 1 ପକେଇବା। ଯଦି ଏଇଠି ଆମେ ଯଦି ଦେଖିବା, ତାହେଲେ ଦେଖ, ଉପରେ ଅଛି ax, ତଳେ ଅଛି, ତଳେ ରଖିବା, ତଳେ x ରହିବା ଦରକାର, କାହିଁକିନା ସାଇନ୍ର ଏଇ ଆଙ୍ଗେଲରେ ଯିଏ ରହିଲା ତଳେ ସେ ରହିବା ଦରକାର। ତ ଏଇଟାକୁ ଆମେ କେମିତି କରିବା ଦେଖ, ମୁଁ କରିଦେଉଛି, ଟିକେ ଭଲରେ ଦେଖ, ତମେ ବି ଏମିତି ହିଁ କରିବ। ତ limit x tends to 0, ୟାକୁ ମୁଁ କହିପାରିବି sin ax by x, ତଳେ ବି ସେମିତି sin x by x। ମାନେ ମୁଁ କ'ଣ କଲି ରେ? ଡିଭାଇଡ୍ କଲି, divide x on both side, both side, both side ନାହିଁ ତ ନ୍ୟୁମରେଟର ଆଣ୍ଡ ଡିନୋମିନେଟର ହେଲା। ତ ଏମିତି କଲେ କ'ଣ ହବ ଦେଖ, ତାପରେ ଲିମିଟକୁ ତମେ ସେପାରେଟ୍ କରିପାରିବ, ଉପରେ ଲିମିଟ୍ ନେଇପାରିବ, ତଳେ ଲିମିଟ୍ ନେଇପାରିବ, ହେଲା। ତ ଆମେ କ'ଣ କରିବା ଦେଖ, limit x tends to 0, ଉପରେ ହେଇଯିବ sin ax, ତଳେ ହେଇଗଲା x। ପୁଣି ଆଉ ଗୋଟେ ଲିମିଟ୍ ନେବ, limit x tends to 0, ଇଏ ହେଇଗଲା sin x by x। Limit separate କରିପାରିବ, ହେଲା। ପ୍ଲସ୍ ଥିଲେ ସେପାରେଟ୍ କରିବ, ଗୁଣନ ଥିଲେ ସେପାରେଟ୍ କରିପାରିବ, ହରଣ ଥିଲେ ସେପାରେଟ୍ କରିପାରିବ, ସବୁ ଜାଗାରେ ସେପାରେଟ୍ କରିପାରିବ। ତ ଏବେ ଦେଖ କ'ଣ ହେଲା, sin x by sin x by x, ଏଇଟା ତ ୟା ଫର୍ମରେ ପଳେଇଗଲା। ତ ଇଏ କେତେ ହେଇଯିବ? ଏଇଟା ଆରାମସେ 1 ହେଇଗଲା। କିନ୍ତୁ ଏଇଟା 1 ହବ କି? ଏଇଟା 1 ହବ? ହବ ନାହିଁ, ହେଲା। ତ ଆମେ ନେକ୍ସଟ ଟାଇମ୍ କ'ଣ କରିବା ଦେଖ, ଇଏ limit x tends to 0 ଥିଲା, ଉପରେ ଥିଲା sin ax, ତଳେ ଖାଲି x ଅଛି। କିନ୍ତୁ ୟାକୁ ଆମେ କେମିତି କରିବା ଦେଖ, ଆମେ ଏଇଠି ଗୋଟେ a ଗୁଣିବା, ଉପରେ ଗୋଟେ a ଗୁଣିବା। ଆଚ୍ଛା, a ଗୁଣିଲେ କ'ଣ ସୁବିଧା ହବ ଯେ ଏଟା ଏଟା କାଟିଯିବ, କାଟିଲେ କିରି କିଛି ପ୍ରୋବ୍ଲେମ୍ ନାହିଁ, ଏଟା ଏଟା ଆରାମସେ କାଟିଯିବ, ହେଲା, ଆରାମସେ କାଟିଯିବ। ତ ଏମିତି କରିଦେବ। ତାପରେ ଏବେ ଦେଖ, ଏତିକି ଯଦି ତମେ ମାନେ ଦେଖିବ, ଇଏ ସେଇ ଫର୍ମୁଲାରେ ପଡ଼ିଲା ଏମିତି, ଲିମିଟ୍ ଆଳୁ ଟେନ୍ସ ଟୁ 0 ସାଇନ୍ ଆଳୁ ବାଇ ଆଳୁ ଇକ୍ୱାଲ୍ ଟୁ 1। ତା ମାନେ ପଡ଼ିଗଲା କି ନାହିଁ? ତ ତମେ ୟା ଜାଗାରେ କେତେ ପକେଇବ? 1 ପକେଇବ। ତ ଇଏ ହେଇଗଲା କେତେ? 1, ଖାଲି ହାତ ଟେକ, ଇଣ୍ଟୁ କେତେରେ? ଇଣ୍ଟୁ ହେଲା ଏ। ତା ମାନେ କେତେ ଆସିଲା? ଏ ଆସିଲା। ହେଲେ ତମେ ଯଦି ଦେଖିବ, ଏଇଠି ଥିଲା 1 ବାଇ ଏ, କିନ୍ତୁ ଏଇଠି ଆସିଲା କ'ଣ ଆସିଲା? ଏ ଆସିଲା, ତ ଅଲଗା ଆସିଲା। ତା ମାନେ ଏଇଟା କଣ୍ଟିନ୍ୟୁଅସ୍ ହବ କି ରେ? ହବ ନାହିଁ। ତ ଆମେ ଏଇଠି କହିପାରିବା କ'ଣ ବୋଲି କହିବା? ଆମେ କହିପାରିବା ଯେ here limit x tends to 0 f of x not equal to f of 0 ବି କହିପାରିବ। ମାନେ limiting value not equal to functional value। ଯେହେତୁ ସମ୍ ଆସିଲା ନାହିଁ, so f of x is not continuous. Okay, ତ ନୋଟ୍ କରିଦିଅ। I Hope ତମମାନେ କଣ୍ଟିନ୍ୟୁଟି ଚେକ୍ କରିବାଟା ଟିକେ ଜାଣିଲ। ତ ଆହୁରି ବି କରିବା ପ୍ରିଭିୟସ୍ ଇୟର କ୍ୱେଶ୍ଚିନ୍ ଯାକ, କିନ୍ତୁ ଏବେ ପାଇଁ ଆମେ ଏତିକିରେ ଷ୍ଟପ୍ କରିବା। ଆମେ ଡେରିଭେଟିଭ୍ ଟିକେ ରିକଲ୍ କରିବା। ଓକେ, ନୋଟ୍ କରିଦିଅ। ତମର ଡେରିଭେଟିଭ୍, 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 ଡେରିଭେଟିଭ୍ ପିଲାମାନଙ୍କୁ ଦେଖିଲେ ଏକା ଗଲା ଭୟଙ୍କର ଲାଗୁଛି ଏଟା, ହେଲା। କିନ୍ତୁ ଡେରିଭେଟିଭ୍ରେ କିଛି ନାହିଁ ରେ, put the formula get the answer ବାଲା। କିନ୍ତୁ କ'ଣ ପାଇଁ କିଏ ଜାଣି ପିଲାମାନଙ୍କୁ ଏଇଟା ବେଶୀ ଡିଫିକଲ୍ଟ ଲାଗୁଛି, ହେଲା। ମୋତେ ମୋ ବେଳ କଥା ଯଦି କହିବ, ମୋତେ ସବୁଠାରୁ ବେଶୀ ଭଲ ଲାଗିବ ଡେରିଭେଟିଭ୍, ଇଣ୍ଟିଗ୍ରେସନ୍, ଏଇଟା କାଲକୁଲସ୍ ପାର୍ଟ ମୋତେ ବହୁତ ଇଚ୍ଛା, କାହିଁକିନା ସେଇଟା ଆପ୍ଲାଏ କରୁଛୁ, ମାଇଣ୍ଡ ଫ୍ରେଶ୍ ହେଇଯାଉଛି, ଲେଖିବା ପାଇଁ ମଜା ଲାଗୁଛି। କିନ୍ତୁ ତମେ ଯଦି ପ୍ରୋବାବିଲିଟି ଭଳିଆ ଜିନିଷ ଦେଖିବ, ନହେଲେ 3D ଯେଉଁଟାକି ଥିଓରି ଜିନିଷ ରହୁଛି, ତ ସେଇଟା ତମକୁ ବିଜାର ଲାଗିବ। କିନ୍ତୁ ଏଇଠି ବିଜାର ନାହିଁ, ଏଇଟା ତମକୁ put the formula get the answer ବାଲା। ତ ଏଠି ବିଜାର ହେବା କଥା କିଛି ନାହିଁ, ଆରାମସେ ପ୍ରାକ୍ଟିସ୍ କର, ହେଲା। ଆଉ ମ୍ୟାଥରେ ତମେ ପ୍ରାକ୍ଟିସ୍ ଯଦି କରିବ, ତାହେଲେ ତମର ମାଇଣ୍ଡ ମାନେ ପୁରା ଖେଳେଇ ହେଇଯିବ, ତ ମାନେ ନୂଆ ନୂଆ, ମାନେ ନୂଆ ନୂଆ ଜିନିଷ ତୁମେ ମାନେ ଭାବିପାରିବ, ସ୍ମରଣ ଶକ୍ତି ବଢ଼ିବ, ବୁଝିଲା? ତେଣୁକରି ମ୍ୟାଥ୍ ଟିକେ ମନେ ପକା, ଶୋଇଲା ବେଳେ, ଖାଇଲା ବେଳେ, ପିଇଲା ବେଳେ, ଯାହା ଯାହା କଲାବେଳେ, ହେଲା। ତ ଦେଖିଦିଅ, ଏବେ ଆମେ ଡେରିଭେଟିଭ୍ ମନେ ପକେଇବା। ତ ଡେରିଭେଟିଭ୍, ଡେରିଭେଟିଭ୍, जिंदगी एक सफर है सुहाना। ଡେରିଭେଟିଭ ଯୋଉଟାକୁ ଆମେ ଡିଫରେନ୍ସିଏବିଲିଟି ବି କହୁଛୁ, ହେଲା। ତ ଡିଫରେନ୍ସିଏବିଲିଟି ବି କହୁଛୁ, ହେଲା। ତ ଆମେ ପରେ ଚେକ୍ କରିବା ଡିଫରେନ୍ସିଏବିଲିଟି କେମିତି ଚେକ୍ ମାନେ ଚେକ୍ କରାଯାଏ। ତ ଡେରିଭେଟିଭରେ କ'ଣ ହବ? ଦୁଇଟା ଜିନିଷ, ଗୋଟେ ହେଲା ମାନେ y equal to f of x ଏମିତି ଥିବ। ଏଠି ୟାକୁ କୁହାଯାଏ ଇଣ୍ଡିପେଣ୍ଡେଣ୍ଟ ଭେରିଏବଲ, ୟାକୁ କୁହାଯାଏ ଇଣ୍ଡିପେଣ୍ଡେଣ୍ଟ ଭେରିଏବଲ। ଆଚ୍ଛା, ଇଣ୍ଡିପେଣ୍ଡେଣ୍ଟ ଭେରିଏବଲ ମାନେ କ'ଣ ରେ? କାହା ଉପରେ ନିର୍ଭର ନାହିଁ, ସେଲ୍ଫ ଡିପେଣ୍ଡେଣ୍ଟ, ଇଣ୍ଡିପେଣ୍ଡେଣ୍ଟ। ତାପରେ ଇଏ ହେଇଗଲା ଡିପେଣ୍ଡେଣ୍ଟ, ଆମ ଭଳିଆ ଡିପେଣ୍ଡେଣ୍ଟ, ମାନେ ବାପା ମାଙ୍କ ଉପରେ ଡିପେଣ୍ଡ କରୁଛୁ ନା, ତ ଇଏ ହେଲା ଡିପେଣ୍ଡେଣ୍ଟ।
ଡିପେଣ୍ଡେଣ୍ଟ ଠିକ ଲେଖିଛି। ତ ୟା ଜାଗାରେ ଆମେ କିଛି ଗୋଟେ ଭ୍ୟାଲୁ ପକେଇବା, ୟା ଜାଗାରେ ଆଉ ପାଇଯିବା। ତ ଡେରିଭେଟିଭରେ କ'ଣ କରୁଛୁ? ଆମେ ଡେରିଭେଟିଭ କାଢୁଛୁ। ଡେରିଭେଟିଭ ନହେଲେ ଏଟାକୁ ଏମିତି ଲେଖାଯାଏ, ୟାକୁ ଲେଖିଲା ବେଳେ ଏମିତି ଲେଖାଯାଏନି, ଏଠି ଲେଖାଯାଏ କ'ଣ? ଡିଫରେନ୍ସିଏଟ୍ ବୋଲି ଲେଖାଯାଏ। ଡିଫରେନ୍ସିଏଟ୍ ଆମେ କାହାକୁ ଡିଫରେନ୍ସିଏଟ୍ କରିବା? ଆମେ ଡିପେଣ୍ଡେଣ୍ଟ ଭେରିଏବଲକୁ ଆଉ ଡିଫରେନ୍ସିଏଟ୍ କରିବା, ମାନେ dependent variable with respect to independent variable। Independent variable ମାନେ ଆମେ ସବୁବେଳେ କ'ଣ କରିବା? ଆମେ ସବୁବେଳେ ୟାର ଡିଫରେନ୍ସିଏଟ୍ କରିବା, ଡିପେଣ୍ଡେଣ୍ଟ ଭେରିଏବଲର ଡିଫରେନ୍ସିଏଟ୍ କରିବା ୱିଥ୍ ରେସ୍ପେକ୍ଟ। ତମେ ଖାଇବ ୱିଥ୍ ରେସ୍ପେକ୍ଟ ଟୁ ଯାହା ବି ତମ ପାଖରେ ଅଛି, ସେମିତି ଟାଇପ୍, ବୁଝିଲା? ତାମାନେ ୟାର ଡେରିଭେଟିଭ କାଢ଼ିବ ୱିଥ୍ ରେସ୍ପେକ୍ଟ ଟୁ ୟାର। ଯଦି ଏଇଠି ଏଫ୍ ଅଫ୍ ଟି ଥାନ୍ତା, ତାହେଲେ ଟି ରେସ୍ପେକ୍ଟରେ ଡେରିଭେଟିଭ କାଢ଼ିବ, ବୁଝିଲା? ତ ଚାଲ କିଛି ଫର୍ମୁଲା ଯାକ ଦେଖିବା। ତ ଆଶା କରୁଛି ସମସ୍ତଙ୍କର ମନେ ଥିବ ଫର୍ମୁଲା ଯାକ। ଫର୍ମୁଲା ଦେଖିଲେ ଏକା ମୁଣ୍ଡ ଟିଣୁ ହେଇଯିବ, ଏ क्या हुआ ରେ ଭାଇ। ତ ଫାର୍ଷ୍ଟ ହେଲା ଡେରିଭେଟିଭ ଅଫ୍ କନଷ୍ଟାଣ୍ଟ। କନଷ୍ଟାଣ୍ଟର ଡେରିଭେଟିଭ କେତେ? ଜିରୋ। କେ ମାନେ କନଷ୍ଟାଣ୍ଟ। ସେକେଣ୍ଡ ହେଲା derivative of k into some variable dx, ଯୋଉଟା ଆମେ କହୁଛୁ କନଷ୍ଟାଣ୍ଟ ଗୁଣି ହେଇଛି ରେ, ଗୁଣି ହେଇଥିଲେ ବାହାରକୁ ଆସିଯିବ, ତାମାନେ k du by dx। ଠିକ୍ ସେମିତି ସପୋଜ ମନେକର derivative of u plus or minus v dx। ମନେକର ଦୁଇଟା ଫଙ୍କସନ୍ ମିଶିକି ଅଛନ୍ତି, ନହେଲେ ଫେଡ଼ିକି ଅଛନ୍ତି, ତାହେଲେ ଆମେ ସେପାରେଟ୍ କରିପାରିବା, du by dx plus or minus dv by dx। Then ଆଉ ବି ହେଇପାରିବ ଚାରି, derivative of u into v dx। ତ ଦୁଇଟା ଗୁଣି ହେଇକି ବି ଥାଇପାରନ୍ତି। ତ ଫାଷ୍ଟ ଆମେ ଫାଷ୍ଟର ଡେରିଭେଟିଭ କାଢ଼ିବା, ମାନେ du by dx କରିବା, v କୁ ଇଣ୍ଟୁ କରିବା, ପ୍ଲସ୍ ଡେରିଭେଟିଭ କାଢ଼ିବା v ର, ଇଣ୍ଟୁ କରିବା u କୁ। ଏଇଟା ସମସ୍ତେ ଜାଣିଛ, ତମେ ସମସ୍ତେ ହିରୋ ଯାକ ଜାଣିଛ ସବୁ। 5 ନମ୍ବର କ'ଣ? ଯଦି ଡେରିଭେଟିଭ u Bai v ଥାଏ, ତାହେଲେ ଆମେ କ'ଣ କରିବାରେ ହିରୋ ମାନେ? ଆମେ କରିବା ଉପରବାଲାର derivative du by dx into କରିବା ତଳବାଲାକୁ, ଏବେ ମାଇନସ୍ କିନ୍ତୁ କରିବା। ଏବେ ତଳବାଲାର ଡେରିଭେଟିଭ କାଢ଼ିବା, ଉପରବାଲାକୁ ଇଣ୍ଟୁ କରିବା, ଉପରବାଲା ମନ ଦୁଃଖ କରିବ, ତଳେ ହେଇଯିବ କ'ଣ? ଭି ସ୍କୋୟାର। ଏଇଟା ତମର ଆଲଜେବ୍ରା ବୋଲି କୁହାଯାଉଛି। କ'ଣ ବୋଲି କୁହାଯାଉଛି? ଆଲଜେବ୍ରା, ଆଲଜେବ୍ରା ଅଫ ଡେରିଭେଟିଭ, ବୁଝିହେଲା? ତ ଏଇଟା ତ ବେସିକ୍ ଜିନିଷ, ଏଇଟା ଫର୍ମୁଲା ନାହିଁ, ଏଇଟା ବେସିକ୍ ଜିନିଷ। ତାପରେ ଏବେ ଫର୍ମୁଲା ତମର ଆସିବ, ବୁଝିହେଲା? ଏବେ ତମର ଫର୍ମୁଲା ଆସିବ। ତ ମୁଁ ଏখাନେ ଲେଖିଦେଉଛି। ତ ଫାଷ୍ଟ ଜିନିଷ ହେଲା derivative of sin x dx କ'ଣ ଆସିବ? ସମସ୍ତେ ଜାଣିଛ, ଏଇଟା ଆସିବ କ'ଣ? Cos x ଆସିବ। ତାପରେ ସେକେଣ୍ଡ ହେଲା derivative of cos x। Cos x ର ଡେରିଭେଟିଭ କ'ଣ ଆସିବ? ମାଇନସ୍ sin x ଆସିବ। ଯୋଉ ଲେଟର c ରେ ଷ୍ଟାର୍ଟ ହେଇଥିବ, ତାର ମାଇନସ୍ ଲାଗିବ। ସେମିତି 3 number, derivative of tan x dx, ଏଟା କେତେ ଆସିବ? 10 ର କ'ଣ ଆସିବ? 10 ର ଆସିବ କ'ଣ? Sec square x। 4 Number, derivative of cot x। ଦେଖ, ଏଇଟା ତ ମନେ ରଖିବାକୁ ପଡ଼ିବ ତମକୁ। ତ ମାଇନସ୍ ସି ରେ ଷ୍ଟାର୍ଟ ହେଇଛି, ମାଇନସ୍ cosec square x। ଠିକ୍ ସେମିତି 5 ନମ୍ବର କ'ଣ ହବ ମନେ ପକାଅ। ତ ଡେରିଭେଟିଭ ଅଫ୍, ମନେକର ମୁଁ କହିଲି sec x dx, ତ ଇଏ କେତେ ଆସିବ? ୟାକୁ ତମେ ଆରାମସେ ଲେଖିପାରିବ sec x into tan x, ହେଲା। ସେମିତି 6 ନମ୍ବର, ମନେକର ମୁଁ କହିଲି derivative of cosec x dx, ତ ଇଏ କେତେ ଆସିବ? ସି ରେ ଷ୍ଟାର୍ଟ ହେଇଛି, ତେଣୁକରି minus cosec x into cot x। ତାପରେ 7 ନମ୍ବର, ମନେକର ମୁଁ କହିଲି ଡେରିଭେଟିଭ e ର ପାୱାର x, ୟାର ଡେରିଭେଟିଭ କେତେ ଆସିବ? ସେ ନିଜେ ହିଁ, e ର ପାୱାର x। ଗୋଟେ ମାତ୍ର ଏମିତି ଫଙ୍କସନ୍ ଅଛି ଦୁନିଆରେ ଯାହାର ଡେରିଭେଟିଭ ସେ ନିଜେ, ମାନେ ମୁଁ ମଲେ ବି ମୁଁ ନିଜେ, ମୁଁ ବଞ୍ଚିଲେ ବି ମୁଁ ନିଜେ। ତ ଇଏ ହେଲା ସେ। ତାପରେ 8 ନମ୍ବର, ଯଦି କୁହାହେଲା ଡେରିଭେଟିଭ ଅଫ ଆଉ log x, log x ତ ଇଏ କେତେ ଆସିବ? 1 ବାଇ x ଆସିବ। ସେମିତି 9 ନମ୍ବର ଡେରିଭେଟିଭ ଅଫ୍ ମନେକର ମୁଁ କହିଲି a ର ପାୱାର x dx, ତ ଇଏ କେତେ ଆସିବ? ଇଏ ଆସିବ ସେ ନିଜେ ହବ a ର ପାୱାର x into log କ'ଣ ହବ? A ହବ। ଠିକ୍ ସେମ୍ ଟୁ ସେମ୍ ଯଦି ଆମେ 10 ନମ୍ବର ଲେଖିବା ତାହେଲେ କ'ଣ ହବ? ତ ଡେରିଭେଟିଭ ଅଫ୍ x ର ପାୱାର n dx, ମାନେ xn ଯୋଉଟା କହୁଛି, ସବୁଠୁ ମେନ୍ ହେଲା ଇଏ, ଯୋଉଟାକୁ ମୁଁ ଲାଷ୍ଟରେ ଲେଖିଦେଲି, ହେଲା ଫାଷ୍ଟ ଲେଖିବା କଥା। xn ର ଫର୍ମୁଲା କ'ଣ? N ସରି ହଁ n x n minus 1, n x n minus 1 ହେଲା। ଦୁଇଟା ସବୁ n ଭଳିଆ ଏକା ହେଇଗଲା, ଏଇଟା x ହେଲା। ତ ମୁଁ ଟିକେ ଏକାନି ଲେଖୁଛି ରେ। ତାପରେ 11 ନମ୍ବର ଯଦି ଡେରିଭେଟିଭ କାଢ଼ିବ ରୁଟ୍ x ର, ଇଏ ହେଇଯିବ 1 by 2 root x। Same to same 12 number ଯଦି ଡେରିଭେଟିଭ କାଢ଼ିବ ସାଇନ୍ ଇନଭର୍ସ x ର, ଇଏ କାହା ସହିତ ସମାନ ହବ? 1 by root over of 1 minus x square ସହିତ। ତ ଜାଗା ହେଲାନି, ମୁଁ ଏବେ ଏକାନି ଲେଖିଦେବି। ମନେକର 13 ନମ୍ବର ଡେରିଭେଟିଭ ଅଫ୍ ମନେକର ପଚାରିଲା cos inverse x କେତେ ହବ? ତମେ ଏଠି ଆରାମସେ କହିପାରିବ ଯେ ଇଏ ହେଇଯିବ minus 1 by root over of 1 minus x square। ମାନେ ଦେଖ, ସାଇନ୍ର ଡେରିଭେଟିଭ ଯାହା, cos ଇନଭର୍ସର ବି ତାହା। ତାପରେ 14 ନମ୍ବର, ଇଏ ଯେହେତୁ ସି ରେ ଷ୍ଟାର୍ଟ ହେଇଛି ତେଣୁକରି ନେଗେଟିଭ ଲାଗିଲା। ତାପରେ ଡେରିଭେଟିଭ ଅଫ୍ ମନେକର ମୁଁ କହିଲି tan inverse x dx, ଇଏ କେତେ ଆସିବ? 1 by 1 plus x square। ମାନେ ଇଏ ଟିକେ ଶକ୍ତିଶାଳୀ ଲୋକ ଯିଏକି ରୁଟ୍ ରଖିଲା ନାହିଁ। I am the powerful. ତାପରେ ଦେଖିଦିଅ 15 number, derivative of cot inverse x dx, ଇଏ ଆସିବ minus 1 by 1 plus x square। ଠିକ୍ ସେମିତି 16 number derivative of sec inverse x dx equal to 1 by x into root over of x square minus 1। ବେଳେବେଳେ ଏଠି ମଡ୍ ବି ଦେଉଛି, ହେଲା, ନେଗେଟିଭ ହେବ ନାହିଁ ଫାଷ୍ଟ ବାଲା। ତାପରେ 17 number derivative of cosec inverse x dx equal to 1 by minus ଲାଗିବ root over of x into x square minus 1। ଏଇ ଯାକ ହେଲା ତମର ମେନ୍ ମେନ୍ ଫର୍ମୁଲା ଯାକ, ବୁଝିଲା? ଏତିକି ନେଇକି ହିଁ ତମମାନେ ପୁରା କମ୍ପ୍ଲିଟ୍ ଚାପ୍ଟର ତମମାନେ ପଢୁଛ ଡେରିଭେଟିଭ। ତମେ କହୁଛ ଏଡ଼େ ଏଡ଼େ ଫର୍ମୁଲା ଯାକ ଅଛି, କିନ୍ତୁ ଏଡ଼େ ଏଡ଼େ ଫର୍ମୁଲା ନାହିଁ, ଏଇଟା ବହୁତ ଇଜି ଇଜି ଫର୍ମୁଲା ଯାକ ଅଛି। ତମେ ଯଦି ଆଉ ଏତେ ପଢ଼ିଲ, ଏତେ ବଡ଼ ହେଲ, ବୁଦ୍ଧି ପଶିଲା, ଏତିକି ଜିନିଷ କ'ଣ ମନେ ରଖିପାରିବନି? ତମେ ଦୁନିଆର ସବୁ ଜିନିଷ ମନେ ରଖିକି ଯାଉଛ, ତ ଏଇଟା ଆରାମସେ କରିପାରିବ, ହେଲା। ତ ଏଇଟା ଦେଖ, ଏତିକି ଯାକ ଫର୍ମୁଲା ହିଁ ରହିଲା, ବୋଧେ ମୁଁ ଛାଡ଼ିନି, I Hope ମୁଁ ଛାଡ଼ି ନାହିଁ। ଯଦି କେଉଁଟା ଫର୍ମୁଲା ଛାଡ଼ି ଦେଇଛି କି ଯଦି ଜାଣୁଛ ତାହେଲେ କମେଣ୍ଟ କରିପାରିବ, ହେଲା। ତ ମୋ ଦ୍ୱାରା ଯାହା ହେଲା ମନେ ପଡ଼ୁଛି ଯେତିକି ମୁଁ ସେତିକି ଏକା ଲେଖିଲି। ତ ଏଇ ଫର୍ମୁଲା ମନେ ରହିଲା ପରେ ଆମକୁ ଗୋଟେ ଜିନିଷ ଦରକାର, ସେଟା ହେଲା ଚେନ୍ ରୁଲ୍। ଯଦି ଆମେ ଚେନ୍ ରୁଲ୍ ଜାଣିଛୁ ତାହେଲେ ଡେରିଭେଟିଭ ଯେମିତିଟା ହଉନ କାହିଁକି ଚୁଟକି ଚୁଟକିରେ ଆମେ ସଲ୍ଭ କରିବା, ହେଲା। ତା ମାନେ ଫାଷ୍ଟ ଆମେ ଦେଖିବା ଚେନ୍ ରୁଲ୍, ତାପରେ ଆଉ ଗୋଟେ ଗୋଟେ କରି ଆମେ କ୍ୱେଶ୍ଚିନ୍ ଯାକ କରିବା, ହେଲା। ତ ମନ ଦୁଃଖ କରିବାର କିଛି ନାହିଁ, ଆମେ ଆରାମସେ କରିବା। ଗୋଟେ ଭିଡ଼ିଓରେ ଯାହା ମୋ ଦ୍ୱାରା ସମ୍ଭବ ମୁଁ ସେତିକି ତୁମକୁ ସାହାଯ୍ୟ କରିବି, ଓକେ। ଆଉ ବେଶୀ ବି ଭିଡ଼ିଓ ଲଙ୍ଗ୍ କରିବି ନାହିଁ, ଆଉ କାହିଁକିନା ତମେ ହିଁ ବିରକ୍ତ ହେଇଯିବ। କିନ୍ତୁ ଯିଏ ବି ଶେଷ ଯାଏ ଦେଖିବ ସେ କିଛି ତ ଜାଣିପାରିବ। ତ କିଛି ଚେନ୍ ରୁଲ୍ ଶିଖିବା ନାଇଁ ଫାଷ୍ଟ। ତ ଫାଷ୍ଟ ଆମେ ଶିଖିବା ଚେନ୍ ରୁଲ୍। ନିମୁଡ଼ା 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 ତବ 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 ତବ। ଚେନ୍ ରୁଲ୍ରେ କ'ଣ ହବ ଦେଖିଦିଅ। ଚେନ୍ ରୁଲ୍ ମାନେ କ'ଣ ରେ? ଚେନ୍ ଏଣ୍ଡ ପରେ ଜଣେ ଜଏଣ୍ଟ ହବ, ଏଣ୍ଡ ପରେ ଜଣେ ଜଏଣ୍ଟ ହବ, ତାକୁ ହିଁ ଚେନ୍ ରୁଲ୍ କୁହାଯାଏ। ତା ମାନେ ଯଦି ଆମେ dy by dx ର ଭ୍ୟାଲୁ କାଢ଼ିବା ପାଇଁ ଚାହୁଁଛୁ, ଡେରିଭେଟିଭ ର ମିନିଂ ହିଁ dy by dx। ମୁଁ କହିଲିନି ୟାର ମିନିଂଟା କ'ଣ? ୟାର ମିନିଂଟା ହେଲା dy by dx। ତ ଡେରିଭେଟିଭ ଯେତେବେଳେ କାଢ଼ିବା ତ ଆମେ ମାନେ chain rule dy by du end ହେଲା, ପୁଣି ଥରେ du by dp ହେଇଗଲା, ପୁଣି dp by dv ମନେକର ହେଇଗଲା, ତାପରେ dv by d ମନେକର w ହେଇଗଲା, ପୁଣି dw by dx। ଏଇଟା ହେଲା ଚେନ୍ ରୁଲ୍। ମାନେ ଦେଖ ଚେନ୍ ରୁଲ୍ କ'ଣ ପାଇଁ କୁହାହେଉଛି। ଦେଖ ତମେ ମାନେ ଏଠି y କାଢ଼ିଲ ୱିଥ୍ ରେସ୍ପେକ୍ଟ ଟୁ u, ପୁଣି ଥରେ ଷ୍ଟାର୍ଟ ହେଲା, ପୁଣି ଥରେ ଦେଖ ଏମିତି ଦେଖ, ଏଟା ଚେନ୍ ରୁଲ୍ ହେଇଛି, ଦେଖ ଏମିତି ହେଇଛି। ଦେଖ, ତୁମେ ଯାହାଠାରେ ଏଣ୍ଡ କଲ ତାକୁ ଆଗ ଷ୍ଟାର୍ଟ କଲ, ମାନେ ଡି ୟୁ, ତାପରେ ଏମିତି, ମାନେ ଏମିତି ତ ଆଉ ଏମିତି ଏମିତି ଯାଇଛି। Chain rule, this is called chain rule. ବୁଝିହେଲା? ତ ୟାକୁ ଏକ୍ଜାମ୍ପଲ ମାଧ୍ୟମରେ କଲେ ବୁଝିପାରିବ ସହଜରେ। ତ ଚାଲ ଏକ୍ଜାମ୍ପଲ ଆମେ କରିବା। If y equal to sin 5x square, sin କେତେ? 5x square, then find dy by dx। ତ ଆମେ dy by dx କାଢ଼ିବା। ତ କେମିତି କାଢ଼ିବା ଦେଖ। ତ ଫାଷ୍ଟ ଆମେ କ'ଣ କାଢ଼ିବା ଦେଖ, ଯିଏ sin x ପ୍ଲେସ୍ରେ ଅଛି ତାକୁ ଆମେ କିଛି ଗୋଟେ ନେଇଯିବା। କିନ୍ତୁ ମୁଁ କହୁଛି ଯେହେତୁ ତମେ ଲାଷ୍ଟ ଏଣ୍ଡକୁ ଆସିଛ ତ କିଛି ନିଆ ନୁଇଁ କର ନାହିଁ। ତ ଆମେ ଏଇଟା ଲେଖିଲା ବେଳେ ଏମିତି ଲେଖିବା, differentiate both side with respect to x। କ'ଣ ପାଇଁ x ରେ କଲି? କାହିଁକି ନା ଏଠି ଡିପେଣ୍ଡେଣ୍ଟ ଭେରିଏବଲ ହେଲା, ସରି, ଇଣ୍ଡିପେଣ୍ଡେଣ୍ଟ ଭେରିଏବଲ ହେଲା x, dependent variable ହେଲା y। ତାପରେ କ'ଣ ହବ ଦେଖ, ୟାର ଡେରିଭେଟିଭ କାଢୁଛ ତ ଉପରେ ହେଇଯିବ dy, with respect to x କରୁଛ ତଳେ ହେଇଯିବ dx। ଏখানে ଡେରିଭେଟିଭ କାଢିବ କାହାର? Y ବୋଲେ କିଏ ରେ? Y ବୋଲେ କିଏ? Sin 5x square dx। ଏବେ ନାକି କିଛି ସମୟ ପାଇଁ ଭାବ, କିଛି ସମୟ ପାଇଁ ହେଲା, ବେଶୀ ସମୟ ବି କହୁନି, କିଛି ସମୟ ପାଇଁ ଭାବ ଏଇଠି କିଏ ବି ନାହାନ୍ତି, ଏଇଠି x ଅଛି ଭାବିନି। ଏଇଠି ଯଦି x ରହିବ ତାହେଲେ sin x ର ଡେରିଭେଟିଭ କ'ଣ? ତମେ କହିବ ସିଧା cos x sir, ଆମେ ତ ଜାଣିଛୁ ଏଇଟା। ତା ମାନେ ଆମେ କିଛି ସମୟ ଭାବିବା ଯେ ଏଇଟା x ଅଛି ବୋଲି, ତା ମାନେ ଇଏ ହେଇଯିବ cos x। କିନ୍ତୁ ଏଠି x ନାହିଁ ରେ, କିଏ ଅଛି? 5x square ଅଛି। ଏଇଠି x ଥିଲେ ତମେ ରହିଥାନ୍ତ, ଏଇଠି ଯଦି x ଥାନ୍ତା ତାହେଲେ ତମେ ଏତେ ଦୂରକୁ ଯାଇନଥାନ୍ତ। ଏଇଠି ଯେହେତୁ x ବଦଳରେ ଏଇଠି u ଥିଲା, ଏଇଠି x ବଦଳରେ 5x square ଅଛି, ତ ପୁଣି ଥରେ ଏଗେନ୍ ଡେରିଭେଟିଭ କାଢିବ କାହାର? 5x square by dx। ୟାକୁ କୁହାଯାଏ ଚେନ୍ ରୁଲ୍। ଯାହାଠାରେ ଏଣ୍ଡ ହେଲା, ଯିଏ x ରହିବା କଥା x ନାହିଁ, ତାର ପୁଣି ଥରେ ଡେରିଭେଟିଭ କାଢିବ। ଏଠି ଯଦି ଏଣ୍ଡ ହେଲାନି ଆଉ ଥରେ ଡେରିଭେଟିଭ କାଢିବ, ଏଠି ଯଦି ଏଣ୍ଡ ହେଲାନି ଆଉ ଥରେ ଡେରିଭେଟିଭ କାଢିବ, ବୁଝିଲା? ତାପରେ ଏବେ ଦେଖ, ଇଏ ଆସିଲା cos 5x square, ଇଏ ହେଲା, ଆଉ ଏଠି କନଷ୍ଟାଣ୍ଟ 5 ଗୁଣି ହେଇଛି। ମୁଁ ଏବେ ବି ଲେଖିଦେଇଥିଲି k into u ଲେଖିଥିଲି। କନଷ୍ଟାଣ୍ଟ ସବୁବେଳେ ବାହାରକୁ ଆସିବ ଗୁଣି ହେଇଥିଲେ, ଭେରିଏବଲ ସହିତ ଗୁଣି ହେଇଥିଲେ। ଖାଲି କନଷ୍ଟାଣ୍ଟ ଅଛି ତାହେଲେ ତାର ଡେରିଭେଟିଭ 0 0 0। ତାମାନେ 5 ବାହାରକୁ ପଳେଇ ଆଇଲା। ତ କାହାର ଡେରିଭେଟିଭ କାଢିବ? ଏକ୍ସ ସ୍କୋୟାର ବାଇ କେତେ? dx। ଆଚ୍ଛା, xn ର ଫର୍ମୁଲା କହିଥିଲି n x n minus 1। ତମେ ଏବେ n ଜାଗାରେ କେତେ ଦେଖୁଛ? 2 ଦେଖୁଛ। ତ ଇଏ ହେଇଗଲା cos, ଇଏ ହେଇଗଲା 5x square, 5 ତ ରହିଲା, ଇଣ୍ଟୁ n ମାନେ ସାଇଡକୁ ପଳେଇବ, ମାନେ 2 ବାହାରକୁ ପଳେଇଲା, x n minus 1 ମାନେ 2 ମାଇନସ୍ 1, ଖାଲି x ର ପାୱାର 1। ତା ମାନେ ତମେ ଏଇଟା ଲେଖିପାରିବ କ'ଣ? Cos 5x square into 10x। ଏଇଟା ହେଲା ତମର dy by dx। ଏଇଟା କୁହାଯାଏ ଚେନ୍ ରୁଲ୍, ବୁଝିଲା? I Hope ତମେ ମାନେ ଆରାମସେ ଜାଣିପାରିବ। ତମେ ହିରୋ କହିଲି ପରା, ତମେ ହିରୋ, ତମେ ଜଣେ ଜଣେ ହିରୋ, ଆଉ ଝିଅ ପିଲା ଦେଖୁଥିଲ ତମେ ଜଣେ ଜଣେ ହିରୋଇନ୍। ତାପରେ ଆହୁରି ଗୋଟେ ଏକ୍ଜାମ୍ପଲ ନେଇଯିବା। ଦେଖ, ସପୋଜ ମନେକର ଆଉ ଗୋଟେ ଏକ୍ଜାମ୍ପଲ ହେଲା y equal to root over of sin root x, ଛାଡ଼ root, ମନେକର ମୁଁ କହିଲି log e ର ପାୱାର x, ମାନେ ମୁଁ କେଡ଼େ ବଡ଼ ଜିନିଷ ଦେଲି, ତମେ ମାନେ ଭାବି ପାରିବନି, ଏଇଟା ମେରୁଦଣ୍ଡ ଭାଙ୍ଗିଲା ଭଳିଆ, କିନ୍ତୁ ମେରୁଦଣ୍ଡ ଭାଙ୍ଗିବ ନାହିଁ, ହେଲା? ଆମେ ୟାକୁ ଭଙ୍ଗେଇ ଦେବା। ତାପରେ ସେ କହିଲା find dy by dx। କେତେ ସେ କି ସୁନ୍ଦର କ୍ୱେଶ୍ଚିନ୍ ଏଟା। ତ ଆମେ ଫାଷ୍ଟ ଲେଖିବା ଏଇଠି ଡିପେଣ୍ଡେଣ୍ଟ ଭେରିଏବଲ କିଏ? X କି ନାହିଁ? ତ ଆମେ ଏଠି ଲେଖିଦେବା differentiate both side with respect to x। ଆଚ୍ଛା, ଡିଫରେନ୍ସିଏଟ୍ କଲା ପରେ ତମମାନେ ଲେଖ ଏଠି ଏବେ କ'ଣ ଲେଖିବ? ତମମାନେ ୟାକୁ ଡିଫରେନ୍ସିଏଟ୍ କରୁଛ ତ dy ହେଇଗଲା by dx equal to y ବୋଲେ କିଏ? ଟୋଟାଲ ଟର୍ମଟା, ତ derivative of root over of sin root over of log e ର ପାୱାର x।
ବାଇ କେତେ ହବ ରେ? Dx। ଏବେ ତମେ ଇମାଜିନ୍ କର, ତମେ କାହାର ଫର୍ମୁଲା ଜାଣିଛ? ଏଇଟା କ'ଣ ଦେଖାଯାଉଛି? ବଡ଼ ସବୁଟା ରୁଟ୍ ଲାଗିଛି, ରୁଟ୍ ଭିତରେ କିଛି ଗୋଟେ ଅଛି। ମୁଁ ତମକୁ କହିଥିଲି ରୁଟ୍ ଏକ୍ସର ଡେରିଭେଟିଭ୍ କେତେରେ? 1 by 2 root x। ଭିତରେ ଯାହା ବି ଥାଉ, କିଛି ସମୟ ପାଇଁ ଭାବ ଭିତରେ କିଏ ବି ନାହିଁ, ଭିତରେ ଏକ୍ସ ଅଛି ଭାବ। ଯଦି ଭିତରେ ଏକ୍ସ ଥାନ୍ତା, ତାହେଲେ କ'ଣ ହେଇଥାନ୍ତା? ରୁଟ୍ ଏକ୍ସ ହେଇଥାନ୍ତା। ତ ରୁଟ୍ ଏକ୍ସର ଡେରିଭେଟିଭ୍ କ'ଣ? 1 by 2 root x କି ନାହିଁ? ତମେ ଏବେ ଆରାମସେ କହିପାରିବ ଯେ ୟାର ଭ୍ୟାଲୁ ହେଇଯିବ 1 ବାଇ 2 ରୁଟ୍ ଯାହା ଅଛି ତାହା ରହିବ, ଯିଏ ଥିଲା ସିଏ ରହୁଛି ନା, ଯିଏ ଅଛି ସିଏ ରହିଲା, sine root over of log e ର ପାୱାର x। ଏତିକିରେ ଏଣ୍ଡ କରିବ କି? ନା ବାବା, ନା ନା ନା। ଏବେ ତମେ ଯିଏ ଏକ୍ସ ଜାଗାରେ ଅଛି ତାକୁ ଆଉ ଥରେ ଡେରିଭେଟିଭ୍ କାଢ଼ିବ। ତାମାନେ ଡେରିଭେଟିଭ୍ କାଢ଼ିବ sine root over of log e ର ପାୱାର x। ଏବେ ତଳେ dx ଲେଖ, dx। ଏବେ ପୁଣି ଥରେ ଭାବ, ପୁଣି ଥରେ ଭାବ ଯେ ସାଇନ୍ ଏଇଠି କିଛି ନାହିଁ, ଏଇଠି ଏକ୍ସ ଅଛି ଭାବ। ମୁଁ ଏମିତି ରଙ୍ଗ ବେରଙ୍ଗ କରିଦେଉଛି କାହିଁକିନା ବୁଝିବ ପାଇଁ, ହେଲା। ତାମାନେ ତମର କ'ଣ ହେଇଗଲା ଦେଖ ତ, ଇଏ ହେଇଗଲା ତମର 1 by 2 root over of sine root log e ର ପାୱାର x। ଏବେ ସାଇନ୍ର ଡେରିଭେଟିଭ୍ କ'ଣ? ସାଇନ୍ର ଡେରିଭେଟିଭ୍ କ'ଣ? ସାଇନ୍ର ଡେରିଭେଟିଭ୍ ହେଲା cos। X ଜାଗାରେ କିଏ ଅଛି? Root over of log e ର ପାୱାର x। ଆଚ୍ଛା, ଏଇଠି x ଥିଲା କି ରେ? X ଥିଲା କି ନାଇଁ। ତ ଏଗେନ୍ ଡେରିଭେଟିଭ୍ କାଢ଼ିବ କାହାର? Root over of log e ର ପାୱାର x Bai dx ହେଲା। ତ ତମେ ଏବେ ଦେଖ, ଏବେ କ'ଣ କାଢ଼ିବା? ଫାଷ୍ଟ ୟାଠୁ 1 ସହିତ ଗୁଣ, ତ ଇଏ ହେଇଗଲା cos root over of log e ର ପାୱାର x Bai ତଳେ କେତେ ଅଛି? 2 root over of sin log e ର ପାୱାର x into. ଏବେ ତମେ ପୁଣି ଥରେ ରୁଟ୍ ଭିତରେ କିଛି ଗୋଟେ ପାଇଲ କି ନାହିଁ? ତ ରୁଟ୍ ଭିତରେ ଯଦି ପାଇଲ, ତାହେଲେ 1 by 2 into root ହବ ଫର୍ମୁଲା ଅନୁସାରେ। ଆଚ୍ଛା, ରୁଟ୍ ଭିତରେ କିଏ ଅଛି? ଲଗ୍ ଇ ର ପାୱାର x। ତ ଏବେ ତମାନେ ୟାର, ମୁଁ ତମକୁ ଏଥିପାଇଁ ଏଡ଼େ ବଡ଼ କ୍ୱେଶ୍ଚିନ୍ ନେଇଛି, ତମାନେ ଆରାମସେ କରିପାରିବ। ଚେନ୍ ରୁଲ୍ କୁହାଯାଏ ଏଟା। ଏଠି ଏବେ ଏକ୍ସ ରହିବା କଥା, ଏଠି ଏକ୍ସ ରହିବା କଥା, ହେଲେ ଏକ୍ସ ଅଛି କି ରେ? ଏଠି ଏକ୍ସ ନାହିଁ, ଏଠି ଆଉ ଗୋଟେ କିଏ ଗୋଟେ ଅଛି। ତ ଏବେ ଆମେ କ'ଣ କାଢ଼ିବା? ତାର ଏଗେନ୍ ଡେରିଭେଟିଭ୍ କାଢ଼ିବା। ତ ଏବେ ଆମେ କହିପାରିବା ଯେ ଏଠି କ'ଣ ଡେରିଭେଟିଭ୍ ଅଫ୍ ଏକ୍ସ ଜାଗାରେ କିଏ ଥିଲା? ଲଗ୍ ଇ ର ପାୱାର x। ଆଚ୍ଛା, ତମେ ଏବେ ଆରାମସେ କରିପାରିବ ଏଟା। ଉପରେ ଅଛି cos root log e ର ପାୱାର x, ତଳେ କେତେ ଅଛି? 2 into root sin root log e ର ପାୱାର x। ଏବେ ଦେଖ, 1 by 2 into root log e ର ପାୱାର x ରହିଲା। ଆଚ୍ଛା, ଏବେ ତମେ ଭାବ ଏଇଠି x ନାହିଁ, ମାନେ ସରି, x ଅଛି ଭାବ। Log x ଆମେ ଫର୍ମୁଲା ଜାଣିଛୁ ନା, derivative of log x। Log x ର ଡେରିଭେଟିଭ୍ କ'ଣ? 1 ବାଇ x କି ନାହିଁ? ତା ମାନେ ଏବେ କିଛି ସମୟ ପାଇଁ ଭାବ ଏଇଠି ନାହିଁ କି ଏଇଠି e ର ପାୱାର x ନାହିଁ, ଏଇଠି x ଅଛି ଭାବ। ତ log x ହେଇଥାନ୍ତା, log x ହେଇଥାନ୍ତା। ତ log x ର ଫର୍ମୁଲା କ'ଣ? 1 by e ର ପାୱାର 1 ବାଇ x କି ନାହିଁ? ଫର୍ମୁଲା 1 ବାଇ x ହବ। କିନ୍ତୁ ଏଇଠି x ପ୍ଲେସ୍ରେ କେତେ ଅଛି? E ର ପାୱାର x। ଏଇଠି x ନାହିଁ, ଏଠି e ର ପାୱାର x ଅଛି। ତ ଏଗେନ୍ ଡେରିଭେଟିଭ୍ କାଢ଼ିବ e ର ପାୱାର x। ମାନେ ମୁଁ ତମକୁ ଏଡ଼େ ବଡ଼ କ୍ୱେଶ୍ଚିନ୍ କରିଦେଲି, ତା ମାନେ ତମର ମୁଣ୍ଡରେ ସବୁ ଭର୍ତ୍ତି ହେଇଯାଇଥିବ। ଉଡ଼ିଗଲେ ମୋତେ କହିବ, ଉଡ଼ିଗଲା ତରୁଡ଼ା ଜାହାଜ, ଏମିତି କହିବନି ରେ। ଆଉ ଏ କ'ଣ ରହିଲା ଦେଖ, କସ୍ ଇଏ ହେଇଗଲା root over of log e ର ପାୱାର x। ତଳେ କେତେ ବଞ୍ଚିଲା? ତଳେ ଅଛି ଇଏ ଗୁଣିଦେବ, 2 2 କେତେ? 4 root sin root log e ର ପାୱାର x। ପାଖରେ କିଏ ରହିଲା? ରୁଟ୍ ଓଭର ଅଫ୍ ଇଏ ରହିଲା ଲଗ୍ ଇ ର ପାୱାର x। ଆଉ ପୁଣି ରହିଲା ତଳେ 1 ବାଇ ଇ ର ପାୱାର x। ହେଲେ ଇ ର ପାୱାର x ର ଡେରିଭେଟିଭ୍ କ'ଣ? ସେ ଇ ର ପାୱାର x ହିଁ। ୟାର ନିଜର ଡେରିଭେଟିଭ୍ ନିଜେ ହବ। ତ ଇଏ ଇଏ କ୍ୟାନସଲ୍ ହେଇଗଲା। ତା ମାନେ ତୁମେ ଫାଇନାଲି dy by dx ର ଭ୍ୟାଲୁ କେତେ ପାଇଲ? Cos root log e ର ପାୱାର x Bai ତଳେ 4 root sin log e ର ପାୱାର x, ତାପରେ root over of log e ର ପାୱାର x। ତ ଏଇଟା ଥିଲା ତମର ଆନ୍ସରଟା, ବୁଝିଲା? ତ ଏତିକି କଲେ ତମମାନେ ଆରାମସେ 5ରୁ 5 ମାର୍କ ପାଇଯିବ। ଏଡ଼େ ବଡ଼ କ୍ୱେଶ୍ଚିନ୍ ଦେଇଛି, ତାମାନେ ସେ 5 ମାର୍କ 4 ମାର୍କ ଦେବ, ହେଲା। ଆଉ ଏଇଟା ତମର ଆନ୍ସରଟା।
ତ I Hope ଦୁଇଟା ଏକ୍ଜାମ୍ପଲ୍ ମାଧ୍ୟମରେ ତୁମେମାନେ ଚେନ୍ ରୁଲ୍ ତ ଜାଣିପାରିଲ। ଆଶା କରୁଛି ଚେନ୍ ରୁଲ୍ ତୁମେମାନେ ଜାଣିପାରିଲ, ହେଲା। ତ ଏବେ ଆଉ ଲାଷ୍ଟ କନସେପ୍ଟ ଗୋଟେ ଅଛି, ତାପରେ ଆମେ ପ୍ରିଭିୟସ୍ ଇୟର କ୍ୱେଶ୍ଚନ୍ ଯାକ ଡିସ୍କସନ୍ କରିବା, ଦେନ୍ ମୋଷ୍ଟ ଇମ୍ପୋର୍ଟାଣ୍ଟ କ୍ୱେଶ୍ଚନ୍ ଯାକ ଡିସ୍କସନ୍ କରିବା। ଓକେ, ତ ସେଇଟା କ'ଣ? ସେଇଟା ହେଲା ଡିଫରେନ୍ସିଏବିଲିଟି। ଆମେ ଗୋଟେ ଫଙ୍କସନ୍କୁ କେତେବେଳେ ଡିଫରେନ୍ସିଏବିଲିଟି କହିବା? ଏଠି କହିଛି ନା କଣ୍ଟିନ୍ୟୁଟି ଆଣ୍ଡ ଡିଫରେନ୍ସିଏବିଲିଟି କହିଛି। ତ ଗୋଟେ ଫଙ୍କସନ୍କୁ ଆମେ କେତେବେଳେ କଣ୍ଟିନ୍ୟୁଅସ୍ କହିବା, କେତେବେଳେ ଡିଫରେନ୍ସିଏବଲ୍ କହିବା? କଣ୍ଟିନ୍ୟୁଅସ୍ ଜାଣିଗଲ, LHS equal to RHS ହେଲେ ତାକୁ କୁହାଯାଏ କ'ଣ? RHS ନାହିଁ, RHL ହେଲା, ତାକୁ କୁହାଯାଏ କ'ଣ? କଣ୍ଟିନ୍ୟୁଅସ୍। ଠିକ୍ ସେମିତି ଆଉ ଡିଫରେନ୍ସିବିଲିଟି ପାଇଁ ମଧ୍ୟ ରୁଲ୍ ଗୋଟେ ଅଛି, ବହୁତ ଇଜିଟା। ଏଇଟା ଲେଖ, ହେଲା। ମୁଁ ଏତିକିରେ ଏଣ୍ଡ କରିବିନି, ଆହୁରି ବି କ୍ୱେଶ୍ଚନ୍ କରିବା, ହେଲା। ତ ମନ ଦୁଃଖ କରିବନି, ମୁଁ ତୁମକୁ ଆଉ ନିଜ ଭାଇ ଭଉଣୀମାନଙ୍କ ଭଳିଆ ପଢ଼େଇବି, କିଛି ଚିନ୍ତା କରନି, ହେଲା। ଆରାମସେ ଦେବରେ ଏକ୍ଜାମରେ, କିନ୍ତୁ କନସେପ୍ଟ ବୁଝ। ଯଦି ବୁଝିବାରେ କୋଉଠି ପ୍ରୋବ୍ଲେମ୍ ହେଲା ମୋତେ କହିବ, ହେଲା। ଆଉ ମୁଁ ପାରୁ ପର୍ଯ୍ୟନ୍ତ ତୁମକୁ ସାହାଯ୍ୟ କରିବି, କିନ୍ତୁ କାଲକୁଲେସନରେ ବେଳେବେଳେ ଭୁଲ ଭାଲ ହେଇଯାଉଛି, ମୁଁ ଜାଣିଛି, କିନ୍ତୁ ତମେ ସେଇଟା ରାଗିବ ନାହିଁ। ଆଉ ତମେ ବି ଯଦି କରିବ ନା, ତମେ ବି ତ ଭୁଲ କରିବ। କେଉଁ ମଣିଷ ଭୁଲ କରେନି? ସମସ୍ତେ ଭୁଲ କରିଛନ୍ତି, ହେଲା। ସ୍ୱୟଂ ଭଗବାନ ବି ମାନେ ଏମିତି ଭୁଲ କରିଛନ୍ତି। ତ ଚାଲ, ଏବେ ଆମେ ଡିଫରେନ୍ସିଏବଲ୍ ପାଇଁ କଣ୍ଡିସନ ଦେଖିବା। ଡିଫରେନ୍ସିଏବଲ୍, अच्छा, ये प्यार भी क्या होता है। LHD, ये ହେଲା RHD। ଆଚ୍ଛା, D ମାନେ derivative, left hand derivative, right hand derivative, left hand derivative, right hand derivative, ବୁଝିହେଲା? ତ ମୁଁ ଏତେ ପୁରା ଭିତରକୁ ଯାଉନି, ଯଦି ଭିତରକୁ ଯିବା ପାଇଁ ଚାହୁଁଛ ତାହେଲେ ପୁଣି ପଢ଼। ତ ଇଏ ହେଇଗଲା limit h tends to 0 f of that left ନା, ତ a minus h ହବ, ତାପରେ f of a ତଳେ ହବ ମାଇନସ୍ h, ଇଏ ତାର ଫର୍ମୁଲା। ଠିକ୍ ସେମିତି ଇଏ ରାଇଟ୍ ହେଲା, same to same formula, limit h tends to 0 f of ଇଏ ରାଇଟ୍ ନା, a plus h ହବ, ତାପରେ ମାଇନସ୍ f of a, ତାପରେ h। ଆଚ୍ଛା, ଦୁଇଟା ଫର୍ମୁଲା ଭିତରେ ତମେ କ'ଣ ଡିଫରେନ୍ସ ଦେଖୁଛ? What is the difference between LHD and RHD? କ'ଣ ଦେଖୁଛ ତମେ? କିଛି ନାହିଁ ଏଠି, ମାନେ ସବୁ ସେମ୍ ଟୁ ସେମ୍ ଦେଖାଯାଉଛି, ଖାଲି ଏଠି ମାଇନସ୍ ଏଚ୍ ତଳେ ମାଇନସ୍ ଏଚ୍, ଏଠି ପ୍ଲସ୍ ଏଚ୍, ଏଠି ତଳେ ପ୍ଲସ୍ ଏଚ୍। ତ ସବୁବେଳେ ମନେ ରଖ, ଏଇଟା ଗୋଟେ ଫର୍ମୁଲା ହିଁ, କିନ୍ତୁ ଲେଫ୍ଟ ସାଇଡ୍ ହେଲେ ମାଇନସ୍ ଲାଗିବ, ରାଇଟ୍ ସାଇଡ୍ ହେଲେ ପ୍ଲସ୍ ଲାଗିବ, ବୁଝିଲା? ତ ଏକ୍ଜାମ୍ପଲ୍ କଲେ ଜାଣିବ ଆମେ ଗୋଟେ ଫଙ୍କସନ୍କୁ କେତେବେଳେ ଡିଫରେନ୍ସିଏବଲ୍ କହିବା। ତମେ ଏଠି ଲେଖିପାରିବ, ଏମିତି ଲେଖିପାରିବ, a function is said to be differentiable if LHD equal to RHD। LHD equal to କ'ଣ? RHD ହେଲେ ଆମେ କହିବା ଯେ ଏଇଟା ହେଲା ତମର ଡିଫରେନ୍ସିଏବଲ୍ ବୋଲି, ବୁଝିଲା? ଆଉ ଗୋଟେ ଜିନିଷ ମନେ ରଖିଥାଅ, ମୋଷ୍ଟ ଇମ୍ପୋର୍ଟାଣ୍ଟ ଆସୁଛି ଏଇଟା, ହେଲା। ତ every differentiable functions are continuous, but every continuous functions are not differentiable always। ବୁଝିଲା? ତା ମାନେ ସବୁ ଡିଫରେନ୍ସିଏବଲ୍ ଫଙ୍କସନ୍ ଯାକ, ମାନେ ତମେ ମାନେ ଜାଣିଥାଅ ଯେ ଡିଫରେନ୍ସିଏବଲ୍ ଫଙ୍କସନ୍ ସବୁବେଳେ କଣ୍ଟିନ୍ୟୁଅସ୍ ହବ, ଇଏ ସବୁବେଳେ କଣ୍ଟିନ୍ୟୁଅସ୍ ହବ, କିନ୍ତୁ କଣ୍ଟିନ୍ୟୁଅସ୍ ଫଙ୍କସନ୍ ସବୁବେଳେ ଆଉ ମାନେ ଏଇଟା ଲେଖା ହେଇଛି, but continuous function not always differentiable, ମାନେ ସବୁବେଳେ ସେ ଡିଫରେନ୍ସିଏବଲ୍ ହବ ନାହିଁ, ବୁଝିଲା? ତା ମାନେ ଯଦି ତମକୁ କୁହାହେଲା ପିଲେ ଚେକ୍ କର କଣ୍ଟିନ୍ୟୁଟି ଆଣ୍ଡ ଡିଫରେନ୍ସିବିଲିଟି, ତମେ କାହାକୁ ଫାଷ୍ଟ ଚେକ୍ କରିବ? ୟାକୁ ଫାଷ୍ଟ ଚେକ୍ କରିବ କଣ୍ଟିନ୍ୟୁଅସ୍କୁ? ନାଇଁ, କାହାକୁ ଚେକ୍ କରିବ? ଡିଫରେନ୍ସିଏବଲ୍କୁ। କ'ଣ ପାଇଁ? ଯଦି ଭାଗ୍ୟବଶତରେ ଇଏ ଡିଫରେନ୍ସିଏବଲ୍ ହେଇଗଲା ତାହେଲେ ମୋତେ ଆଉ କଣ୍ଟିନ୍ୟୁଅସ୍ ଚେକ୍ କରିବାକୁ ପଡ଼ିବନି, କାହିଁକିନା ମୁଁ ଜାଣିଛି ସବୁ ଡିଫରେନ୍ସିଏବଲ୍ ଯାକ କଣ୍ଟିନ୍ୟୁଅସ୍ ହେଇଯିବେ, ତେଣୁକରି ମୁଁ ଫାଷ୍ଟ ଡିଫରେନ୍ସିଏବଲ୍ ହିଁ ଚେକ୍ କରିବି। କିନ୍ତୁ ଡିଫରେନ୍ସିଏବଲ୍ ହେଲା ନାହିଁ ତାହେଲେ ମୁଁ କଣ୍ଟିନ୍ୟୁଅସ୍ ଚେକ୍ କରିବି। ଯଦି ଡିଫରେନ୍ସିଏବଲ୍ ହେଲା ଦେନ୍ ମୁଁ ଏତିକିରେ ଛାଡ଼ିଦେବି, ଅଲସୋ କଣ୍ଟିନ୍ୟୁଅସ୍ ଲେଖିଦେବି, ବୁଝିଲା? ତ ୟାର ବି ଗୋଟେ ଦୁଇଟା ଏକ୍ଜାମ୍ପଲ୍ କରିବା, ଦେନ୍ ତୁମେ ଆରାମସେ ବୁଝିପାରିବ, ହେଲା। ତ ନୋଟ୍ କର, ମୁଁ ଏଇଟା ଲିଭେଇ ଦେଉଛି।
ବହୁତ ଇଜି ଇଜିରେ। ଆଉ ଏଥର ତୁମର ଇଜି ଇଜି କ୍ୱେଶ୍ଚିନ୍ ଯାକ ପଡ଼ିପାରେ। ଆଉ ଈଶ୍ୱରଙ୍କ ଠାରୁ ପ୍ରାର୍ଥନା କର ଯେମିତି ଆରାମସେ ଭଲ ଭଲ କ୍ୱେଶ୍ଚିନ୍ ଯାକ ପଡ଼ିବ, ସମସ୍ତେ ଟିକେ ଭଲରେ ଲେଖିବ, ହେଲା। ଆଉ ଏଇ ଯେଉଁ ଏକ୍ଜାମ୍ ତୁମ ପାଇଁ ବହୁତ ଇମ୍ପୋର୍ଟାଣ୍ଟ। ଆଉ ତୁମେ ଭାବନି ଯେ ଆଉ ମୋର ମାର୍କ କିଛି ମ୍ୟାଟର୍ ନାହିଁ, କିନ୍ତୁ ତୁମର ମାର୍କ ତୁମର ଘର ଲୋକ ସମସ୍ତେ ଜଗିଛନ୍ତି, ହେଲା। ତୁମେ ଭୁଲ ନାହିଁ ସେଇଟା। ତ ଇଏ ହେଲା ଦେଖ, x square if x is greater than or equal to 1, ତାପରେ x ହବ if x is less than 1, at x equal to 1, check differentiability ହେଲା। ତ ଡିଫରେନ୍ସିବିଲିଟି ଚେକ୍ କରିବା। ଦେଖ, ତ ଫାର୍ଷ୍ଟ ଜିନିଷ ହେଲା ଆମେ କ'ଣ କାଢ଼ିବା? LHD କାଢ଼ିବା। ଆଚ୍ଛା, LHD କାଢ଼ିବା ପୂର୍ବରୁ, ହଉ ଛାଡ଼, LHD ହିଁ କାଢ଼ିଦେବା, ତ କାହିଁକି ଏତେ କଷ୍ଟ କରିବା? ଫର୍ମୁଲା କ'ଣ? Limit h tends to 0 f of a minus h minus f of a by minus h। Formula ହେଲା ଏଟା। ଆଚ୍ଛା, h ମାନେ ସ୍ମଲ୍ ଭ୍ୟାଲ୍ୟୁ, ବୁଝିହେଲା? H ମାନେ ସ୍ମଲ୍ ଭ୍ୟାଲ୍ୟୁ, a ମାନେ କ'ଣ? କୋଉ ପଏଣ୍ଟ ଦେଇଛି, ଇଏ ହିଁ ତମର a। ଆଉ f of a ର ମିନିଂଟା ହେଲା ଫଙ୍କସନାଲ ଭ୍ୟାଲ୍ୟୁ, ହେଲା। ତା ମାନେ limit h tends to 0 f of a ବୋଲେ କେତେରେ 1 ଦେଇଛି, ତା ମାନେ 1 minus h minus f of a ମାନେ କେତେ? 1, ତଳେ ହେଲା ମାଇନସ୍ h। ଆଚ୍ଛା, ମୁଁ ଗୋଟେ ଏକ୍ଜାମ୍ପଲ୍ ଦେଉଛି, ଦେଖ। ମନେକର f of x equal to, ମନେକର ଭାବିନିଅ x square ଅଛି। ତା ମାନେ ଯଦି f of 1 କହିଲ, ତା ମାନେ ଏ କାନି ବି 1 ପକେଇବ। ଏଠି f of 2 କହିଲେ ଏ କାନି ବି 2 ପକେଇବ, x ଜାଗାରେ 2 ପକେଇବ, ହେଲା। କିନ୍ତୁ f of ମନେକର ଏଠି ମୁଁ କହିଲି ଆଳୁ, ତାହେଲେ ଏ କାନି ବି ପକେଇବ ଆଳୁର ସ୍କୋୟାର, ବୁଝିଲା? ମାନେ ଏ କାନି ଯାହା ପକେଇବ ସେ କାନି ବି ତାହା ପକେଇବ। ତା ମାନେ f of 1 କହିଛି, ତା ମାନେ x ଜାଗାରେ କାହାକୁ ପକେଇବ? 1 ପକେଇବ। X ଜାଗାରେ କାହାକୁ ପକେଇବ? 1 ପକେଇବ। ପକାଅ, x ଜାଗାରେ 1 ପକେଇବ, ତାହେଲେ ଇଏ ହେଇଯିବ ବୋଧେ। ତ ଜଷ୍ଟ ୱେଟ୍। ହଁ, f of 1 ମାନେ x ଜାଗାରେ 1 ପକେଇବ। ଯେତେବେଳେ x ଜାଗାରେ 1 ପକାଉଛ, ଇଏ ହିଁ ହେବ, 1 ହିଁ ହେବ, ହେଲା ସେଇଟା। ତ ଲେଖିଦେବ ଏଟା limit h tends to 0, ମାନେ ଦେଖ, ଆଉ ଏଇଟା h tends to, ଏଇଟା ଲେଫ୍ଟ ହ୍ୟାଣ୍ଡ ନା, ଲେଫ୍ଟ ହ୍ୟାଣ୍ଡ ମାନେ କ'ଣ ରେ? ଟିକେ ସାନ ହେବ, ସାନ ହେବ। ତା ମାନେ x ର ଭ୍ୟାଲୁ ସାନ ହେଲେ ଏଇ କଣ୍ଡିସନ ପଡ଼ିବ। ଏଇଠି ଯେଉଁ x ଅଛି ତା ଜାଗାରେ ଏତିକି ଜିନିଷ ପକେଇଦେବ। ଆରେ ଏଇଟା ହିଁ ମୁଁ କହିଲି, x ଜାଗାରେ ଯାହା ଥିବ ତାକୁ ହିଁ ପକେଇବ, ତାକୁ ହିଁ ପକେଇବ, ତାକୁ ହିଁ ପକେଇବ। ଏଇଠି x ଜାଗାରେ କେତେ ଅଛି? F of x ରହିବା କଥା, 1 ମାଇନସ୍ h ଅଛି, ତାକୁ ଲେଖିବ ଏଇଠି x ଜାଗାରେ। ତ ଇଏ ହେଇଗଲା 1 ମାଇନସ୍ h, ମାନେ 1 ମାଇନସ୍ h, ତାପରେ ମାଇନସ୍। ଏବେ ଦେଖ, f of 1, f of 1, 1 ଆଉ x ସମାନ ହେଲେ x square ହେବ, କିନ୍ତୁ x ଜାଗାରେ କାହାକୁ ପକେଇବ? 1 ପକେଇବ। X ରହୁଛି, x ଜାଗାରେ 1 ପକାଉଛ, ତା ମାନେ ଏବେ କେତେ ଆସିବ? 1। ତଳେ କେତେ ଅଛି? Minus h। ଏବେ ଦେଖ, ଇଏ minus minus cancel, plus minus cancel ହେଇଗଲା। ତ limit h tends to 0 ରହିଲା, ଉପରେ ମାଇନସ୍ h ଅଛି, ତଳେ ମାଇନସ୍ h ଅଛି, ତ କାଟିଗଲା। କାଟିଲା ପରେ କେତେ ଆସିଲା ରେ? 1 ଆସିଲା, ଆରାମସେ ପାଇଗଲା। ସେମ୍ ଟୁ ସେମ୍ ମୁଁ ଏବେ RHD ବି କାଢ଼ି ଦେଉଛି। RHD, ଆଚ୍ଛା, RHD କେମିତି କାଢ଼ିବାରେ? RHD ଇଏ ହେଇଯିବ ଲିମିଟ୍ x ନାଇରେ କ'ଣ h tends to 0, ଇଏ ହେଲା f of a plus h ହେବ ମାଇନସ୍ f of a ହେବ, ତଳେ ଖାଲି h ହେବ। ତା ମାନେ limit h tends to 0 f of a ବୋଲେ କୋଉଟା? F of a ବାଲେ 1 ପ୍ଲସ୍ h, ସେখানে f of a ମାନେ 1 ବାଇ h। ଆଚ୍ଛା, RHD ମାନେ ଏକ ଠାରୁ ବଡ଼, ଏକ ଠାରୁ ବଡ଼ ହେଲେ ଏଇ କଣ୍ଡିସନ ପଡ଼ିବ, ଏଇଟା ପଡ଼ିବ। ଆରେ x ର ଭ୍ୟାଲୁ ଏକ ଠାରୁ ବଡ଼ ହେଲେ ଏଇ କଣ୍ଡିସନ ପଡ଼ିବ, x ର ଭ୍ୟାଲୁ ଏକ ଠାରୁ ସାନ ହେଲେ ଏଇ କଣ୍ଡିସନ ପଡ଼ିବ। ତା ମାନେ ଏଠି ଆମେ କହିପାରିବା ଯେ ଆଉ ଏଇଠି f of 1 plus h କହିଛି, ତା ମାନେ ଯୋଉଠି ବି x ଅଛି ତା ଜାଗାରେ ତମେ 1 ପ୍ଲସ୍ h ପକେଇବ। ମୁଁ ଆଗରୁ କହିସାରିଲି, ତ ବାର ବାର କହିଲେ ତମ ମୁଣ୍ଡ ଟିଣ ହେଇଯିବ। ଟିଣରେ ବାବା ଟିଣ, ତାପରେ ଆଉ ଲୁହା ଆଣିକି ବାଡ଼େଇବାକୁ ପଡ଼ିବ। ତାପରେ ଏଠି ପକାଅ, ଏଠି ପକେଇଲେ କିରି କ'ଣ ହେବ? 1 ପ୍ଲସ୍ h ର ହୋଲ୍ ସ୍କୋୟାର ହେଇଯିବ। କାହିଁକି x ଜାଗାରେ ମୁଁ 1 ପ୍ଲସ୍ h ପକେଇଲି, ମାଇନସ୍ ଏଠି ହେଇଗଲା ତମର ଇଏ ଆସିବ 1। ତମେ କୋଉଠି ଭୁଲ କଲୁନି ତ? ତାପରେ ବାଇ ତଳେ କେତେ ଅଛି? ଏଚ୍ ଅଛି। ତ ଦେଖିଦେବ ଏବେ ଏଇଟା ନାଇକି ଏ ପ୍ଲସ୍ ବିର ହୋଲ୍ ସ୍କୋୟାର ଫିଟେଇ ଦେବ। ତ limit h tends to 0, 1ର square plus ଏଚ୍ର square plus 2h minus, ଆରେ ଏଇଟା ତ ଫିଟେଇ ସାରିଲଣି, ହେଲା, 2ab ହେବ ନା, ଜାଣିଛ ଏଇଟା 2ab, ଏ ବୋଲେ କିଏ? 1 ନା, ବି ବୋଲେ ଏଚ୍, ମାଇନସ୍ ବାହାରେ କେତେ ଅଛି? 1 ଅଛି, ତଳେ ଅଛି ଏଚ୍। 1କୁ ମାଇନସ୍ 1 କ୍ୟାନସଲ୍, ତା ମାନେ କେତେ ରହିଲା? Limit h tends to 0, ଇଏ ଗଲା h square plus 2h by h, ଆଉ ଇଏ ହେଲା limit h tends to 0, h ଗୋଟେ କମନ୍ କାଢ଼ିଲେ ଏଚ୍ ପ୍ଲସ୍ 2 ରହିବ ବାଇ ଏଚ୍, ଇଏ ଇଏ କାଟିଗଲା। ତ ତମର ଫାଇନାଲି କେତେ ରହିଲା? Limit h tends to 0, h plus 2 ରହିଲା। ଆଚ୍ଛା, ଏବେ ସିଧା ଏଚ୍ ଜାଗାରେ 0 ପକେଇବ। ଏଚ୍ ଜାଗାରେ କେତେବେଳେ 0 ପକେଇବ? ଯେତେବେଳେ ଇନଡିଟରମିନାଣ୍ଟ ଫର୍ମ ଆସିବ ନାହିଁ। ମୁଁ କହିଲି ଇନଡିଟରମିନାଣ୍ଟ କ'ଣ? ତାମାନେ ଏବେ ଦେଖ, ଏଠି 0 ପକେଇବ କହିଲେ କେତେ ଆସିବ ରେ? ଇଏ 2 ଆସିଯିବ, ମାନେ 0 ପ୍ଲସ୍ 2 ମାନେ କେତେରେ? 2 କି ନାହିଁ? ଆଚ୍ଛା, ତମେ ଏବେ କୁହ, LHD equal to RHD ଆସିଲା କିରେ? ନା। ତମେ ଏଠି କହିପାରିବ ତମେ କ'ଣ? LHD not equal to RHD, so f of x is not differentiable. ତ I Hope ତମର ଯାହା ବି କଣ୍ଟିନ୍ୟୁଟି ଡିଫରେନ୍ସିବିଲିଟି ଥିଲା, ଡେରିଭେଟିଭ ଥିଲା, ଚେନ୍ ରୁଲ୍ ଥିଲା, ଆରାମସେ କରିପାରିବ। ତ ଚାଲ ଏବେ ନାଇକି ସିଲେକ୍ଟିଭ କ୍ୱେଶ୍ଚନ୍ ଯାକ ଡିସ୍କସନ୍ କରିବା, ଯୋଉଟା ପ୍ରିଭିୟସ୍ ଇୟରରେ ମଧ୍ୟ ଆସିଯାଇଛି ଏକ୍ସାଇଟମେଣ୍ଟର ସହିତ। ଆଉ କିଏ ଜଗିଛ, କିଏ ଏତିକି ଯାଇ ତିଷ୍ଠିଛ, କମେଣ୍ଟ ମାଧ୍ୟମରେ ଟିକେ ମୋତେ ଜଣେଇଦେବ, ସାର୍ ଆମେ ପ୍ରିଭିୟସ୍ ଇୟର କ୍ୱେଶ୍ଚିନ୍ ଯାଏ ଆମେ ପହଞ୍ଚି ସାରିଛୁ। କେତେ ଜଣ ଟିକେ ଟିକେ ଦେଖିଦେଇକି ପଳେଇ ଯିବେ, ତାପରେ କହିବେ ଏକ୍ଜାମ୍ ସରିଲା ପରେ, ସାର୍ ଆପଣ କିଛି ପଢ଼େଇ ନଥିଲେ, ଆପଣଙ୍କର ସିଲେକ୍ସନ୍ ଆସିଲାନି, ଆପଣ କିଛି ଜାଣୁନାହାନ୍ତି, ଆପଣ ମୂର୍ଖ ଭଳିଆ ପଢ଼ଉଛନ୍ତି, ସବୁ ଯାକ ଗାଳି ଗାଳି ଉପରେ ଗାଳି। କିନ୍ତୁ ସେମାନେ ପ୍ରକୃତରେ ଭିଡ଼ିଓ ଶେଷ ଯାଏ ଦେଖୁନାହାନ୍ତି, ଭିତରେ କ'ଣ ଅଛି ସେଇଟା ଜାଣୁନାହାନ୍ତି, କିନ୍ତୁ କମେଣ୍ଟ ଆସନ୍ତି ଗାଳି କରିବା ପାଇଁ। ନିଜେ ତ କରିବେନି କେବେ, ଅନ୍ୟ ଜଣ କରେଇ ଦେବେ ନାହିଁ। ତମକୁ କହୁନି ରେ, ଯିଏ ସେମିତି କରୁଛି ସେମାନଙ୍କୁ ହେଲା। ତ ସେମିତି କେବେ କରିବ ନାହିଁ। ଆଉ ତମେ କେବେ ଯଦି ଫ୍ୟୁଚରରେ ନିଜେ ଭିଡ଼ିଓ ବନେଇବ, ନହେଲେ କ'ଣ ଗୋଟେ କରିବ, ସେ ସମୟରେ ଜାଣିବ ଯେ କେତେ କଷ୍ଟ ଲାଗୁଛି, ହେଲା। ଗୋଟେ ଛାଡ଼ ସେଟା। ତମେ ଯିଏ ଅଛ ତମେ ବହୁତ ଭାଗ୍ୟବାନ। ଚାଲ ଏବେ ଦେଖିବା ପ୍ରିଭିୟସ୍ ଇୟର କ୍ୱେଶ୍ଚିନ୍ ଯାକ, ହେଲା। ତ हमारे पास क्वेश्चंस है प्रीवियस ईयर का। ଆରେ ଦେଖ, ଫାର୍ଷ୍ଟ କ୍ୱେଶ୍ଚିନ୍ ହେଲା x ର ପାୱାର y ଅଛି, y sin x ଅଛି, ଦେନ୍ ସେ କହିଲା find dy by, ଓହୋ, why this Kolaveri Kolaveri Kolaveri। ଏଇଟା ଆସିଥିଲା 2024ରେ, 2024 ମାନେ ଏତେ ସୁନ୍ଦର କ୍ୱେଶ୍ଚିନ୍ 3 ମାର୍କରେ ଆସିଥିଲା, ହେଲା, 3 ମାର୍କରେ ଆସିଥିଲା। ଭାଗ୍ୟବାନ ବ୍ୟକ୍ତିମାନେ ସେମାନେ ଥିଲେ। ତ ଦେଖ ଏଇଟା କେମିତି ସମାଧାନ କରିବା। ଆଉ ସବୁବେଳେ ମନେ ରଖ, ମୁଁ ତ ପୁରା କମ୍ପ୍ଲିଟଲି ତମକୁ ଡେରିଭେଟିଭ ମୁଁ ପଢ଼େଇ ନାହିଁ, ତ ମୁଁ ଖାଲି ଜଷ୍ଟ ଖାଲି କନସେପ୍ଟ କହିଦେଇଛି। ଯଦି ଫଙ୍କସନ୍ ଉପରେ ଯଦି ଫଙ୍କସନ୍ ରହୁଛି, ସେଇ କେସ୍ରେ ଆମେ ଲଗ୍ର ସାହାଯ୍ୟ ନେବା, ଲଗ୍ର ସାହାଯ୍ୟ ନେବା ମାନେ ଲଗାରିଦମିକ୍ ର ସାହାଯ୍ୟ ନେବା। ଆଚ୍ଛା, ଲଗାରିଦମିକ୍ର କେତେଟା ପ୍ରପର୍ଟି ଯାକ ଅଛି ସେଇଟା ବି କହିଦେବା, ମନେ ରଖିଥାଅ। ୟାର କେତେଟା ପ୍ରପର୍ଟି ଯାକ ଅଛି, ପ୍ରପର୍ଟି ଯାକ ଅଛି। କି କି ପ୍ରପର୍ଟି ଅଛି? ଯଦି ଲଗ୍ x ର ପାୱାର n ଅଛି, ତାହେଲେ ଆମେ ଲେଖିପାରିବା n log x ଲେଖିପାରିବା, ମାନେ ଇଏ ସାଇଡକୁ ଆସିପାରିବ। ଠିକ୍ ସେମିତି ଯଦି log x by y ଅଛି, ତାକୁ ଆମେ ଲେଖିପାରିବା log x minus log y। ଏଇଟା ଏମିତି ବି ତମେ ଚିହ୍ନ ଦେଇପାରିବ, ଏମିତି ଚିହ୍ନ ଦେଇପାରିବ, ମାନେ ଇଏ ଥିଲେ ତାକୁ କରିପାରିବ, ତାକୁ ଥିଲେ ଏମିତି କରିପାରିବ, ୟାକୁ ଏମିତି କରିପାରିବା, ୟାକୁ ଏମିତି କରିପାରିବା, ସବୁବେଳେ ହେଇପାରିବ, ହେଲା। ତ ଏଇଟା ନ କଲେ ବି ଚଳିବ, ମୁଁ ଖାଲି ତମକୁ ମଜା କରିଦେଲି, ହେଲା। ତାପରେ ଲଗ୍ ଯଦି x into y ରହିଲା, ତାହେଲେ ଆମେ କହିପାରିବା ଯେ log x plus log y। ଏଇଟା ତାର ପ୍ରପର୍ଟି ଯାକ ଅଛି, ହେଲା। ଏଇ ପ୍ରପର୍ଟି ଯାକ ୟୁଜ୍ କରିକି ଆମେ ଏଇଟା କରିବା। ଏଇଟା ମୁଁ କ'ଣ ପାଇଁ କହିଲି? କାହିଁକି ନା ଏଠି x ର ପାୱାର y ଅଛି, ତା ମାନେ ଫଙ୍କସନ୍ ଉପରେ ଫଙ୍କସନ୍ ଅଛି, y ର ପାୱାର x ଅଛି। ଆଉ ଏଇଟା ମୋଷ୍ଟ ଇମ୍ପୋର୍ଟାଣ୍ଟ, ଯଦି ଆସିଲା ଆରାମସେ କରିଦେବ, ପୁରା ଧୂଆଁ ଉଡ଼େଇଦେବ। ତ ଏଇଠି କ'ଣ କରିବ ଦେଖ, ଆରେ ଭାଇ ଏଇଟା ହିଁ ଆସିବନି, କିନ୍ତୁ ଏମିତି ଟାଇପ୍ର ଆସିବ। ତ କ'ଣ ହେବ ଦେଖ, ଏମିତି ଲେଖିବ take log on both side। Both ସାଇଡ଼୍ରେ ଲଗ୍ ନେବ, କ'ଣ ପାଇଁ? କାହିଁକି ନା ଫଙ୍କସନ୍ ଉପରେ ଫଙ୍କସନ୍ ଅଛି। ତ ଲଗ୍ ହେଇଗଲା x power y equal to କାନି ଲଗ୍ ହେଇଗଲା y ର ପାୱାର sin x। ଏବେ ତମର ଇଏ ପାୱାର ଅଛି, ସାଇଡ଼କୁ ଖସିବ। କ'ଣ ପାଇଁ ଖସିବ? କାହିଁକି ନା ଏଟା ତମର ଗୋଟେ ଅଛି ତାର ପ୍ରପର୍ଟି। ତ ଇଏ ହେଇଗଲା y log x equal to sin x log y। ଆଚ୍ଛା, ଏବେ ଦେଖ, ୟାକୁ u ଭାବ, u ଇଏ ହେଇଗଲା u, ଇଏ ହେଇଗଲା v। ଏମିତି କାନି u ଇଏ ହେଇଗଲା, ଇଏ ହେଇଗଲା v। ତ ଏବେ ଆମେ ଆରାମସେ କରିପାରିବା। ଦେଖ, ତ ଫାଷ୍ଟ ଆମେ ୟାର ଡେରିଭେଟିଭ କାଢ଼ିବା, ତା ମାନେ dy by dx କରିବା। ତମେ ଏଠି ଲେଖିବ ରେ, ଛାଡ଼, ଲେଖିବ। ତମକୁ dy by dx କାଢ଼ିବାର ଅଛି, ତା ମାନେ x ରେସ୍ପେକ୍ଟରେ ଡେରିଭେଟିଭ କାଢ଼ିବ। ତ ଲେଖିବ differentiate both side with respect to x। ତା ମାନେ ଫାଷ୍ଟ ୟାର ଡେରିଭେଟିଭ କାଢ଼ିବ, dy by dx into କରିବ ସେକେଣ୍ଡ ବାଲା ମାନେ log x plus ଏବେ ୟାର ଡେରିଭେଟିଭ କାଢ଼ିବ, ମାନେ derivative of log x into କରିବ କାହାକୁ? ଫାଷ୍ଟ ବାଲା ମାନେ y କୁ। ତ ରାଇଟ୍ ସାଇଡ୍ ସରିଗଲା। ଏବେ ଏଇଟା କରିବ, ଡେରିଭେଟିଭ କାଢ଼ିବ sin x ର, ଇଣ୍ଟୁ କରିବ log y କୁ। ହେଲା, ଲିଭେଇଦେଲି ମୁଁ। ତାପରେ same to same similarly derivative କାଢ଼ିବ log y into କରିବ, ସରି, ଇଣ୍ଟୁ କରିବ କାହାକୁ? Sin x କୁ। ଏବେ କର ଏଇଟା। ତ ଇଏ ହେଲା dy by dx, ଇଏ ହେଇଗଲା log x ହେଲା। ତାପରେ ତମେ ଜାଣିଛ log x ର ଡେରିଭେଟିଭ 1 by x, ଏଠି କ'ଣ ଅଛି? Y equal to ଏଇଟା sin x ର ଡେରିଭେଟିଭ କ'ଣ? Cos x, ଏଠି କ'ଣ ଅଛି? Log y। ତାପରେ ପ୍ଲସ୍ ଏବେ ଦେଖ, ଏବେ log x ରହିବା କଥା, x ତଳେ x ଅଛି ନା, ତ ଇଏ x ରହିବା କଥା, କିନ୍ତୁ ଏଠି x ନାହିଁ, ଏଠି y ଅଛି। ଭାବ ଏଠି x ଅଛି କହିକି, ତା ମାନେ log ଯାହା ଥିଲା ତାହା ହବ। କ'ଣ ଅଛି ରେ? Y ଅଛି, କିନ୍ତୁ ଏଇଟା x ନାହିଁ। ତେଣୁକରି ଏଗେନ୍ ତମେ dy by dx ଲେଖିବ। ଏଟାକୁ ହିଁ କୁହାଯାଏ, ଯଦି ଉପରେ ଅଲଗା ଭେରିଏବଲ ଅଛି, ତଳେ ଅଲଗା ଭେରିଏବଲ ଡେରିଭେଟିଭ କରୁଛ, ତାହେଲେ ଏକ୍ସଟ୍ରା ଗୋଟେ dy by dx ଲଗେଇବ। ୟାର ଡେରିଭେଟିଭ ଯାହା ହେବା କଥା ତାହା ହିଁ ହବ। ହେଲା, ୟାର ଡେରିଭେଟିଭ ଆକ୍ଚୁଆଲି log y ହବନି। ୟାର ଡେରିଭେଟିଭ log y ର ଡେରିଭେଟିଭ କ'ଣ? 1 by y। ୟାର ଡେରିଭେଟିଭ 1 by y ହବ, କିନ୍ତୁ ଏଠି y ଅଛି, ତଳେ x ଅଛି, ତେଣୁକରି ଏକ୍ସଟ୍ରା ଗୋଟେ dy by dx ଲଗେଇବ। ତାପରେ ଏଇଟା କେତେ ଅଛି ରେ? Sin x ଅଛି। ହେଲା, ଏବେ ତମେ କ'ଣ କରିବ ଦେଖିବ, ଯାହା ପାଖରେ dy by dx ଅଛି ତାକୁ ଲେଫ୍ଟ ସାଇଡ୍ ରଖିବ, ଯାହା ପାଖରେ ନାହିଁ ତାକୁ ରାଇଟ୍ ସାଇଡ୍ ଫିଙ୍ଗିଦେବ। ତ ଦେଖ, ଏଇଠି ଅଛି, ତ ଇଏ ହେଲା dy by dx into ଇଏ ହେଇଗଲା log x। ତାପରେ ଇଏ ଏখানে ପ୍ଲସ୍ ଅଛି, ଏখানে ଆସିଲେ ମାଇନସ୍, ତ sin x by y ହବ। ଏଟାକୁ ମୁଁ ଏখানে ରଖିଛି। ହେଲା, ତାପରେ dy by dx equal to ଇଏ ତ ସେମ୍ ଟୁ ସେମ୍ ରହିବ, କେତେରେ? Cos x into log y same to same ରହିଲା। ଇଏ ପ୍ଲସ୍ ଅଛି, ସେখানে ଗଲେ ମାଇନସ୍ ହେଇଯିବ, ତ y by x। ଆଚ୍ଛା, ଏଠି କ'ଣ ପାଇଁ dy by dx ଲାଗିଲା ଜାଣିଲ ନା? Log y ର ଡେରିଭେଟିଭ 1 by y ହବ, କିନ୍ତୁ ଏଟା y, ଏଟା x। ଦେଖ, ଏଠି sin x x ଥିଲା, ଏଠି ବି x x ଥିଲା, ଏଠି ବି x ଏମିତି ଥିଲା। X ଥିଲେ କିଛି ନାହିଁ, ସେମ୍ ରହିବ, କିନ୍ତୁ ଯଦି ଅଲଗା ଭେରିଏବଲ ରହିଲା, ଦେନ୍ ଆଉ ଥରେ ତାକୁ ଚେନ୍ ରୁଲ୍ କରିବାକୁ ପଡ଼ିବ। ଏବେ ଏଠି dy by dx common କାଢ଼। ତ dy by dx ଯଦି ଆମେ କମନ୍ କାଢ଼ିଦେବା, ଏଠି କିଏ ରହିବ ରେ? Log x ରହିବ minus sin x by y। ଏବେ ସେখানে କେତେ ଅଛି? Cos x ଅଛି, ତାପରେ log y ଅଛି, ମାଇନସ୍ y by x। ଏବେ ଦେଖ, ଏଇ ଟର୍ମଟା ୟା ସହିତ ଗୁଣି ହେଇଛି, ସେখানে ଗଲେ ହରି ହେବ। ତାମାନେ ତମେ ଫାଇନାଲି dy by dx ର ଭ୍ୟାଲୁ ପାଇଗଲ। ଉପରେ ଯାହା ଥିବ ତ ଇଏ ରହିବ cos x log y minus y by x by ତଳେ କେତେ ରହିବ? ଇଏ ଟୋଟାଲ ଟର୍ମ ରହିଯିବ। ଇଏ ହେଇଯିବ କ'ଣ? Log x minus sin x by y। ଇଏ ହେଲା ତମର କ'ଣ ଆନ୍ସର। ଓକେ, ତ ଇଏ ଥିଲା ତମର 2024ର ଗୋଟେ କ୍ୱେଶ୍ଚିନ୍ଟା, ଯୋଉଟାକି ବହୁତ ଇଜିରୁ ଆସିଥିଲା ଆଉ ତୁମମାନେ ବି ଆରାମସେ କରିପାରିଥାନ୍ତ, ମୋର ବିଶ୍ୱାସ ଅଛି। କିନ୍ତୁ ସେମାନେ କହିଥିଲେ କ'ଣ ଜାଣିଛ? ତମ ପୂର୍ବ ବ୍ୟାଚ୍ ପିଲାମାନେ ସେମାନେ କହିଥିଲେ, ସାର୍ ବହୁତ ହାର୍ଡ ଆସିଥିଲା ଡେରିଭେଟିଭର। ହାର୍ଡ ନାଇଁରେ, ବହୁତ ଇଜି ଆସିଥିଲା।
କିନ୍ତୁ ସେମାନେ ବୋଧେ ପଢ଼ିଲେନି, ହେଲା। ମୋତେ କିନ୍ତୁ ବହୁତ ଦୁଃଖ ଲାଗିଲା। ହଁ, କେତେଟା କ୍ୱେଶ୍ଚିନ୍ ଯାକ ବହୁତ ହାର୍ଡ଼ ଆସିଥିଲା ଆଉ ମୋତେ ବି ବହୁତ ଦୁଃଖ ଲାଗିଲା, ଏତେ ବି ହାର୍ଡ଼ ପକେଇବାର ଥିଲା କି କହିକି। କିନ୍ତୁ କେତେଟା କ୍ୱେଶ୍ଚିନ୍ ଯାକ ଇଜି ଆସିଥିଲା, ଯେଉଁଟାକି ସେମାନେ କରିଲେ ନାହିଁ। କେତେ ଜଣ କହୁଛି ରେ, ଥୋଡ଼ି ନା ସମସ୍ତେ। ତାପରେ ଦେଖିଦିଅ, ଗୋଟେ କ୍ୱେଶ୍ଚିନ୍ ହେଲା, କ୍ୱେଶ୍ଚିନ୍ 2 କ'ଣ ଦେଇଛି ଦେଖ। If x equal to 2t by 1 plus t square, ତାପରେ y equal to 2t by, sorry, ଏଟା 2t ନାହିଁ, ଏଟା କ'ଣ ଦେଇଛି? 1 minus t square 1 plus t square 1 plus t square, then show that x square ମାନେ dy by dx plus y by x equal to 1। ଏଟା ଆମେ ପ୍ରୁଭ୍ କରିବା, ହେଲା। ଏଟା ବି ତମର x y y, ଏଟା ଚାଲେ x y y। ଏଟା ବି ତମର ଆସିଥିଲା 2024। ଓକେ, ତ ଚାଲ ୟାକୁ ବି କରିଦେବା। ତ ଏଠି କ'ଣ ହବ ଦେଖ, given x equal to 1 minus t square ଦେଇଛି, 1 plus t square ଦେଇଛି, ଆଉ ସେମିତି y equal to 2t by 1 plus t square ଦେଇଛି। ଆଚ୍ଛା, ଏଇ କ୍ୱେଶ୍ଚିନ୍ଟା ତମେ କେମିତି କରିବ ଜାଣିଛ? ତମେ ନାଇକି ସବଷ୍ଟିଟ୍ୟୁସନ୍ ମାଧ୍ୟମରେ କରିବ। ସିଧା ଯଦି ତମେ u by v ଯଦି ପକେଇକି କରିବ, ତାହେଲେ ନାଇକି କାଳ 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 ବୁଡ଼ିଯିବ, କିନ୍ତୁ ତମେ କରିପାରିବ ନାହିଁ, ଆନ୍ସର ସେମ୍ ଆସିବ ନାହିଁ। ଏତିକି ତ ମଲେ ବି କେବେ ପ୍ରୁଭ୍ କରିପାରିବ ନାହିଁ। ତେଣୁକରି ତମମାନେ ସିଧା କରିବ ନାହିଁ, ୟାକୁ ସବଷ୍ଟିଟ୍ୟୁସନ୍ ମାଧ୍ୟମରେ କରିବ, ଯେଉଁଟା ତମ ଏକ୍ସରସାଇଜରେ ବି ଥିଲା ଆଉ ତମମାନେ ଜାଣିଛ ସେଟା। ତ ଆମେ କ'ଣ କରିବା ଦେଖ, ଇଏ ଗୋଟେ ଫର୍ମୁଲା ହେବ। ଯଦି ଆମେ ଟି ଜାଗାରେ କିଛି ଗୋଟେ ପକେଇବା, ତାହେଲେ ଇଏ ଗୋଟେ ଫର୍ମୁଲା ହେବ। ୟା ଜାଗାରେ ଟି ଗୋଟେ ପକେଇଲେ ଇଏ ବି କିଛି ଗୋଟେ ଫର୍ମୁଲା ହେଇଯିବ। ତ ଆମେ କ'ଣ କରିବା ଦେଖ, ଏମିତି କରିବା, put t equal to ମନେକର ମୁଁ କହିଲି tan theta, କାହିଁକିନା ମୁଁ ଜାଣିଛି 2 tan theta by 1 plus tan square theta equal to sin 2 theta, sin 2, sorry, sin 2 theta, ବୁଝିଲା ତ? ହଁ, ଏଇଟା ବି ସେମିତି ହବ ଦେଖ। ତ ଇଏ ଆସିବ ତମର କର ଏଟା x equal to ଇଏ ହେଇଯିବ 1 minus tan square theta by ଇଏ ହେଇଯିବ 1 plus tan square theta। ତାପରେ ହେଇଯିବ y ହେଇଯିବ 2 tan theta 1 plus tan square theta। ତ ଏବେ ତମେ କ'ଣ କରିବ? X ତ ରହିଲା, ୟାର ଟୋଟାଲ ଟର୍ମ ହେଇଯିବ କ'ଣ? Sin 2 theta। ଏଇଟାର ମିନିଂ ବି ସେଟା ହେଲା 1 minus tan square theta, sorry, 1 plus tan square theta। ୟାର ମିନିଂଟା ହେଇଯିବ cos 2 theta, ହେଲା। ତମେ ଯଦି ଏଇଟା କରିବ କହିଲେ ଦେଖ, ଇଏ ଆସିବ ତମର cos 2 theta, ତାପରେ ଇଏ ଆସିବ y equal to sin 2 theta। ଏବେ ୟାକୁ ଇକ୍ୱେସନ୍ 1 ଦିଅ, ୟାକୁ ଇକ୍ୱେସନ୍ 2 ଦିଅ। ଏବେ କ'ଣ କରିବ? ଦୁଇଟା ଇକ୍ୱେସନ୍କୁ ଡିଫରେନ୍ସିଏଟ୍ କରିବ, କିନ୍ତୁ ଧ୍ୟାନ ଦିଅ, ଆରେ ଏଇଟା ବି sin 2 theta ହେଲା। ଏବେ ଏ ଥିଟା ଅଛି, ଏଠି ବି ଥିଟା ଅଛି, ତ ତମେ କ'ଣ କରିବ? ଲେଖିବ differentiate equation 1 and 2 with respect to ଥିଟାରେ କରିବ। ଆଚ୍ଛା, ଥିଟାରେ କରିବ କହିଲେ କ'ଣ ହେବ ଦେଖ। ତ ଫାର୍ଷ୍ଟ ଜିନିଷ ହେଲା ଏ କାନି ଆସିବ dx by d theta, ତାପରେ ଇକ୍ୱାଲ୍ ଟୁ ଡେରିଭେଟିଭ୍ କାଢ଼ିବ cos 2 ଥିଟାର ବାଇ ଇଏ ଆସିବ ତମର, ଆକ୍ଚୁଆଲି ଏଇଟା ହେଇଯିବ ତମର d theta, ତାପରେ ଏଇଟା ହେଇଯିବ ତମର y equal to, ସରି, ଏଇଟା ବି dy by d theta ହେବ। ତାପରେ ଏଇଟା ଆସିବ derivative of sin 2 theta by d theta। ତାପରେ ଏବେ ଦେଖ, dx by d theta equal to, ତମେ ଯଦି କରିବାକୁ କହିଲେ ଦେଖ, ଏ 2 ଥିଟା cos ର ଡେରିଭେଟିଭ୍ କ'ଣ? ମାଇନସ୍ sin। ଏବେ ଥିଟା ଅଛି ଭାବ, ତମେ ଥିଟା ରେସ୍ପେକ୍ଟରେ ଡେରିଭେଟିଭ୍ କ'ଣ? ଥିଟା ଅଛି ଭାବ, ତ ଥିଟା ତ 2 ଥିଟା ହିଁ ହେବ। ଏଗେନ୍ ଡେରିଭେଟିଭ୍ କାଢ଼ିବ 2 ଥିଟାର, କିନ୍ତୁ ସେମ୍ ଟୁ ସେମ୍ ଏଇଠି ବି dy by d theta ହେବ। ସାଇନ୍ର ଡେରିଭେଟିଭ୍ ହେଲା cos 2 theta, କିନ୍ତୁ 2 ଗୋଟେ ରହିବ। ତାପରେ ଏଗେନ୍ ଡେରିଭେଟିଭ୍ କାଢ଼ିବ d theta by d theta ହେଲା, ସେଟା ତ କ୍ୟାନସଲ୍ ହେଇଯିବ। ତାପରେ ଏବେ ଦେଖ, dx by d theta equal to minus sin ଇଏ ଆସିବ 2 theta into 2। ତାପରେ ଇଏ ବି ସେମିତି dy by d theta equal to ଇଏ ବି ଆସିବ 2 cos 2 theta। ଏବେ ଦେଖ, ତମେ ଏଠି ଆରାମସେ କରିବାର ଦେଖ, dx by d theta, sorry, ହଁ, d theta କେତେ ଆସିଲା ରେ? 2ଟା ଆଗ କ'ଣ ଦିଅ, ମାଇନସ୍ 2 sin 2 theta। ସେମିତି dy by d theta କେତେ ଆସିଲା ରେ? ଇଏ ଆସିଲା। ଏଇଟା ତମେ କରିପାରିବ ରେ, ଆରାମସେ କରିବ ହେଲା। ତ ଇଏ କେତେ ଆସିବ ତମର? ଏଇଟା ଆସିଲା ତମର 2 sin, ସରି, sin କାନେ ଏଟା cos, ଇଏ ଆସିଲା cos 2 theta। ଏବେ ତମେ ଆକ୍ଚୁଆଲି ତମେ ୟାକୁ ଇକ୍ୱେସନ୍ ନା ଦେଇଛ କି? ଏଠି ଇକ୍ୱେସନ୍ 1 2 ଦେଇଛ ନାଇଁ କି? ଏଠି ଇକ୍ୱେସନ୍ 3 ଆଉ ଇକ୍ୱେସନ୍ 4 ଦେଇଦିଅ। ଆଚ୍ଛା, ତମକୁ କ'ଣ ଦରକାର? ତମକୁ dy by dx ଦରକାର, କିନ୍ତୁ ଏଇଠି ତମର ଅଲଗା ଅଲଗା ଭେରିଏବଲରେ ଆସିଛି। ଏଇଟା କୁହାଯାଏ ପାରାମେଟ୍ରିକ୍, ବୁଝିଲା? ତ ତମେ ମାନେ ଏବେ କ'ଣ କରିବ ଦେଖ, ଯାହା ପାଖରେ y ଅଛି ତାକୁ ଉପରେ ରଖିବ, ତାପରେ ଯାହା ପାଖରେ x ଅଛି ତାକୁ ତଳେ ରଖିବ, କାହିଁକିନା y ତମକୁ ଉପରେ ଦରକାର। ତ ଲେଖିଦେବ କ'ଣ? Divide equation 3 and 4। ତମେ ଆଉ ଭାବୁନି ଏଡ଼େ ବଡ଼ ଗଣିତ କହିକିରେ, ଏଇଟା ଆଉ ଚେନ୍ ରୁଲ୍ ପକା ହେଇଥିଲା, ଆଉ କିଛି ନାହିଁ। ମାନେ ଫାଷ୍ଟ ୟାର ଡେରିଭେଟିଭ୍ କାଢ଼ିବ ୱିଥ୍ ରେସ୍ପେକ୍ଟ ଟୁ ଥିଟା, ୟାର ଡେରିଭେଟିଭ୍ କାଢ଼ିବ ୱିଥ୍ ରେସ୍ପେକ୍ଟ ଟୁ ଥିଟା। ତ ଖାଲି ତ ମାନେ କସ୍ର ଡେରିଭେଟିଭ୍ ତ ସାଇନ୍ ହେଇଯିବ, କିନ୍ତୁ ଥିଟା ନାହିଁ ଏଠି, 2 ଥିଟା ଅଛି। ପୁଣି ଥରେ 2 ଥିଟାର ଡେରିଭେଟିଭ୍ କାଢ଼ିବ ଥେଟା। ଏବେ ଦେଖ, ଡିଭାଇଡ୍ କରିବ, ଏଠି dy by d theta ରହିଲା, whole divide, left side left side divide କରିଦେବ, ରାଇଟ୍ ସାଇଡ୍ ବି ସେମିତି। ଫାଷ୍ଟ ୟାକୁ ରଖିବ ହେଲା, ତ 2 cos 2 theta ତଳେ ହେଇଯିବ ଇଏ କେତେ? ମାଇନସ୍ 2 sin 2 theta। ଇଏ cancel, d theta d theta cancel, dy by dx equal to ଉପରେ ରହିଲା cos 2 theta by ତଳେ ରହିଲା ମାଇନସ୍ sin 2 theta। କିନ୍ତୁ ଏଇଟା ପ୍ରୁଫ୍ କରିବା ପାଇଁ କହିଥିଲା କି ନାଇଁ ନା? ଏବେ ତମେ ଦେଖ, cos 2 ଥିଟାର ଭ୍ୟାଲୁ ହେଲା x, sin 2 ଥିଟାର ଭ୍ୟାଲୁ ହେଲା y। ତ ତମେ ଏଠି ରିପ୍ଲେସ୍ କରିପାରିବ। ଯଦି ରିପ୍ଲେସ୍ କଲ ତାହେଲେ ତମର ହେଇଗଲା, ଦେଖ, ଏଇଠି ହେଲା dy by dx equal to cos ଜାଗାରେ ପକେଇବ x, ତାମାନେ ମାଇନସ୍ x Bai y। ଏବେ ତମେ ମାନେ ଏଇଟା ଚେଞ୍ଜ କରିଦେବ, ୟାକୁ ଆଣିଲେ ଏକରେ ଆଣି ହେଇଯିବ 1 ଦେଖିବାର ଥିଲା କିରେ, 1 ତ ରହିବ ନାହିଁ ଏଠି। ତାମାନେ ଏଇଟା ଆସିବ ତମର dy by dx plus x by y equal to 0 ଆସିଲା। ବୋଧେ ମୁଁ ଭୁଲରେ କାଳେ ଲେଖିଦେଇଥିବି, ଏଠି 0 ହିଁ ଆସିବ ହେଲା। ତମେମାନେ ଏମିତି କରି ପ୍ରୁଭ୍ କରିଦେବ। ମୁଁ କାଳେ ଭୁଲ ଲେଖିଦେଇଥିବି, ନହେଲେ କୋଉଠି କାଳେ ଭୁଲ ହେଇଥିବ, କିଛି ତ ଭୁଲ ହେଇନି, ନୋଟ୍ କରିଦିଅ ଏଇଟା। जिंदगी एक सफर है सुहाना। ତ ନୋଟ୍ କରିଦିଅ। ଆକ୍ଚୁଆଲି ମୁଁ ଜିରୋ ଏକା ହବ ହେଲା, ମୁଁ ରଙ୍ଗରେ ଦେଇଥିଲି ଏଇଟା। कभी कभार हो जाता है। ତ ଛାଡ଼, ଯାହା ହେଲା ହେଲା। ଇଏ 2024ର କ୍ୱେଶ୍ଚିନ୍ ଦୁଇଟା ସବୁ ବହୁତ ଇଜିର ଥିଲା, ଆଉ ତମେ ବି ଆରାମସେ କରିପାରିଥାନ୍ତ ହେଲା। କିନ୍ତୁ ତମେ ନିଜକୁ ଟିକେ ପରୀକ୍ଷା କର, ଯଦି ତମ ବେଳକୁ କେମିତି ଆସିବ ତମେ କ'ଣ କରିବ। ତାପରେ ଦେଖ, ଗୋଟେ କ୍ୱେଶ୍ଚିନ୍ ଆସିଥିଲା 2023ରେ, 3 ନମ୍ବର କ୍ୱେଶ୍ଚିନ୍ ହେଲା, if y equal to x ର ପାୱାର x ର ପାୱାର x, ତାପରେ then find dy by dx। Okay, ତ ଏଇଠି ବି ଦେଖ, ଆମକୁ dy by dx ବାହାର କରିବା ପାଇଁ କହିଥିଲା। ଏଇଟା 2000 ଆସିଥିଲା, 2023ରେ ଆସିଥିଲା। ତ ଚାଲ ଏଇଟା ଆରାମସେ କରିବା। ଦେଖ, ତ ଫାର୍ଷ୍ଟ ଜିନିଷ ହେଲା ତମେ ଫଙ୍କସନ୍ ଉପରେ ଫଙ୍କସନ୍ ଅଛି, ତା ଉପରେ ଫଙ୍କସନ୍ ଅଛି, ତାମାନେ ଦୁଇଟା ଫଙ୍କସନ୍ ଉପରେ ଉପରେ ଅଛି, ତ ଦୁଇଥର ଲଗ୍ ନେବ। ତ ଲେଖିବ ଏଠି କ'ଣ? By take log on both side, both side log ନେଇଯିବ ସଲ୍ୟୁସନରେ। ତ ଇଏ ହେଇଯିବ log y equal to ସେখানে ହେଇଯିବ log x ର ପାୱାର x ର ପାୱାର x। ଏବେ ଦେଖ, ଇଏ ଯୋଉ ଦୁଇଟା ରହିଲା ସେମାନେ ତଳକୁ ଖସିଯିବେ। ତ ଇଏ ହେଇଗଲା log y equal to x ର ପାୱାର x log x ହେଇଗଲା।
ତମେ ବି ଏମିତି ହିଁ କରିବ, ବୁଝିଲା? ତମେ ବି ଏମିତି ହିଁ କରିବ। ଏଠି କେତେଟା ବି ଲଗ୍ ଦେଉନା କାହିଁକି, କିନ୍ତୁ ଏବେ ଆହୁରି ଫଙ୍କସନ୍ ଉପରେ ଫଙ୍କସନ୍ ରହିଲା, ତ ଆଉ ଥରେ ନେବାକୁ ପଡ଼ିବ। ତାପରେ ଏବେ ଲେଖିବ again take log on both side। ପୁଣି ଥରେ ବୋଥ୍ ସାଇଡ୍ ନିଅ। ତ ନେଲେକିରି କ'ଣ ହବ ଦେଖ, ଏ କାନି ଲଗ୍ ଥିଲା, ଏଗେନ୍ ଭିତରେ ଆଉ ଗୋଟେ ଲଗ୍ ରହିଯିବ। ତାପରେ ଏ କାନି ବି ଲଗ୍ ଏକ୍ସର ପାୱାର ଏକ୍ସ, ଇଏ ହେଇଗଲା ଲଗ୍ ଏକ୍ସ। ଏବେ ଇଏ ସାଇଡ୍କୁ ପଳେଇ ଆଇବ, ତ ଇଏ ହେଇଗଲା ଲଗ୍, ଇଏ ଲଗ୍ ୱାଇ ଇକ୍ୱାଲ୍ ଟୁ ଇଏ x log x into log x। ତ ଏଇଟା ତମେ ଚାହିଁଲେ ଲଗ୍ ଉପରେ ଲଗ୍ ୱାଇ କଲ ଇକ୍ୱାଲ୍ ଟୁ ଦୁଇଟା ଲଗ୍ ନା ସେମ୍ ସେମ୍, ତ x log x square whole square ବି ଦେଇପାରିବ। ଏବେ ତମେ କହିବ ଇଏ ହେଲା ୟୁ, ଇଏ ହେଲା ଭି। ଏ କାନି କିନ୍ତୁ ଏଇଟା କମ୍ପୋଜିଟ୍ ଫଙ୍କସନ୍, ମାନେ ଲଗ୍ ଏକ୍ସ ରହିବା କଥା, କିନ୍ତୁ ଏକ୍ସ ଜାଗାରେ ଆଉ ଗୋଟେ ଅଛି। କମ୍ପୋଜିଟ୍ ଫଙ୍କସନ୍ ମାନେ ତମେ ଅଲରେଡ଼ି ଫଙ୍କସନ୍ରେ ପଢ଼ି ସାରିଛ, ଯୋଉଟା ଇଣ୍ଟରନାଲରେ ଥିଲା, ହେଲା। ତ ଏଇଠି ତମେ ଯଦି ଦେଖିବ କହିଲେ ଇଏ ଲଗ୍ ଏକ୍ସ ଜାଗାରେ ଅଛି, କିନ୍ତୁ ଏଇଟା ଗୋଟେ ଅଲଗା ଭେରିଏବଲ୍, ଏଇଟା ଗୋଟେ ଅଲଗା, ମାନେ ଅଲଗା ଅଲଗା ଦୁଇଟା, ତେଣୁକରି ଏଇଟା you into ଭି ହେଲା। ତ ତମେ ଏବେ ଲେଖିବ କ'ଣ? Differentiate both side with respect to x, okay? ତ ଏখানে କରିବ କହିଲେ ଏଟା କେତେ ଆସିବ ରେ? Derivative of log y ଆସିବ by dx। ଏখানে ବି derivative x into log x ର whole square by dx। ଏବେ ତ ମାନେ ଏଟା କରିପାରିବ, ଦେଖ ମୁଁ ଏଠି କରିଦେଉଛି ସାଇଡ୍ରେ। ଲଗ୍ ଭାବ ଏଇଠି କିଛି ସମୟ ପାଇଁ ଏଠି x ଅଛି କହିକି, ତ log x ର ଡେରିଭେଟିଭ କ'ଣ? 1 ବାଇ x କି ନାହିଁ? କିନ୍ତୁ ଏଠି x ଅଛି କି ରେ? ନାହିଁ। କ'ଣ ଅଛି? Log y ଅଛି। ପୁଣି ଥରେ ଡେରିଭେଟିଭ କାଢ଼ିବ log y ର by dx equal to, ଏବେ x ର ଡେରିଭେଟିଭ କାଢ଼ିବ, ୟାକୁ ଇଣ୍ଟୁ କରିବ, ତ dx by dx whole into log x ର ସ୍କୋୟାର ପ୍ଲସ୍ ଏବେ ଡେରିଭେଟିଭ କାଢ଼ିବ log x ର, ଦେଖାଯାଉଛି ତ ସେ କାନି log x ର ହୋଲ୍ ସ୍କୋୟାର ଇଣ୍ଟୁ କରିବ x କୁ। ଦେଖାଯାଉଛି କି ନାହିଁ କେଜାଣି, ଯଦି ଦେଖାଯାଉନି ତ ମାନେ ନିଜେ କରିବ, ହେଲା। ଆଉ ମାନେ ଫାଷ୍ଟ ୟାର ଡେରିଭେଟିଭ କାଢ଼ିବ, ଦେନ୍ ତାକୁ ଇଣ୍ଟୁ କରିବ ସେକାନିର। ଏବେ ଦେଖ log y ର ଡେରିଭେଟିଭ କ'ଣ? 1 by y। Log x ର ଡେରିଭେଟିଭ 1 by x, ସମସ୍ତେ ଜାଣିଛ ଏଟା। 1 by ଇଏ ହେଲା log y, ଇଏ 1 by y ରହିଲା, କିନ୍ତୁ ଇଏ y ଇଏ x, ତେଣୁକରି x ଟା ଗୋଟେ କ'ଣ ରହିବ? Dy by dx equal to dx dx cancel, ତ log x ର ହୋଲ୍ ସ୍କୋୟାର ପ୍ଲସ୍, ଭାବ ଏଇଠି x ଅଛି କହିକି, ଦେଖାଯାଉଛି କି ନାହିଁ ଟିକେ, ଜଷ୍ଟ ୱେଟ୍, ଫାଣ୍ଟାଷ୍ଟିକ୍। ତ ଏଇଠି ଭାବ କିଛି ସମୟ ପାଇଁ x ଅଛି କହିକି, x ଥିଲେ x ର ସ୍କୋୟାର ହେଇଥାନ୍ତା। ଆଚ୍ଛା, x square ର ଡେରିଭେଟିଭ କେତେରେ? 2x କି ନାହିଁ? Xn formula ପକାଅ, କ'ଣ? N x n minus 1 କି ନାହିଁ? ତାମାନେ ଇଏ 2 ପଳେଇ ଆଇବ, ତ 2x ହବ। X ଜାଗାରେ କି ଅଛି? Log x। ପୁଣି ଥରେ ଡେରିଭେଟିଭ କାଢ଼ିବ log x ର, ଇଣ୍ଟୁ କରିବ କାହାକୁ? X କୁ। ଏବେ ତମେ ଆରାମସେ କରିପାରିବ। ଦେଖ ଏଇଟା ହେଲା y, 1 by y ହେଲା, ଏ y କୁ ମୁଁ ଆଗରେ ଆଣୁଛି, log y dy by dx, ସେখানে log x ର ହୋଲ୍ ସ୍କୋୟାର ରହିଲା ପ୍ଲସ୍ ଇଏ 2 log x ରହିଲା। ଏବେ log x ର ଡେରିଭେଟିଭ କ'ଣ? 1 by x, 1 by x ହେଲା log x ର ଡେରିଭେଟିଭ। ତାପରେ ବାହାରେ x ଅଛି, x x cancel। ଏବେ ଦେଖ ଇଏ ଟୋଟାଲ ଟର୍ମଟା dy by dx ପାଖରେ ଇଏ ଗୁଣି ହେଇଛି, ମାନେ ତଳେ ଅଛି, ସେখানে ଗଲେ ହରି ହେଇଯିବ। ତାମାନେ dy by dx equal to ଏখানে କେତେ ଥିଲା? Log x ର whole square plus 2 log x ଥିଲା କି ନାହିଁ? ତ ତଳେ ହରି ହେଇଯିବ, କେତେ ହରି ହେଇଯିବ? Y log y। ଇଏ ହେଲା ତମର ଆନ୍ସର। ବହୁତ ଇଜିରେ ଆସିଥିଲା 2023ରେ, ହେଲା, 3 ମାର୍କ କ୍ୱେଶ୍ଚିନ୍ ଆସିଥିଲା ଏଟା। ତ ତମକୁ ବି ଏମିତି ହିଁ ଆସିବ, ହେଲା, ବେଶୀ ହାର୍ଡ କେବେ ଆସିବନି ରେ। ତ ଏଟା ଲେଖ, ମୁଁ ଲିଭେଉଛି। ଏବେ ୟା ଜାଗାରେ e ର ପାୱାର x, e ର ପାୱାର x, e ର ପାୱାର x ବି ଦେବ। ତ e ର ପାୱାର x, e ର ପାୱାର e ର ପାୱାର x ଦେଲେ ବି ସେ ସେମ୍ ହିଁ ହବ। ତ ଚିନ୍ତା କରନି, ସବୁବେଳେ ସେମ୍ ଟୁ ସେମ୍ ହବ। ଫଙ୍କସନ୍ ଉପରେ କେତେଟା ଫଙ୍କସନ୍ ଦେଉଛି ଦେଉ, ତମେ ସବୁବେଳେ ଲଗ୍ ନେଇ ନେଇ କରିବ, ହେଲା। ଆଉ ଲଗ୍ ନେଲେ ଲଗ୍ର ପ୍ରପର୍ଟି ମନେ ରଖିବାକୁ ପଡ଼ିବ ତମକୁ, କିନ୍ତୁ ଲଗ୍ର ପ୍ରପର୍ଟି ଯଦି ମନେ ରଖିବ ନାହିଁ ତାହେଲେ ଗଲା। ତାପରେ ଦେଖିଦିଅ, ତାପରେ କ୍ୱେଶ୍ଚିନ୍ ହେଲା 4 ନମ୍ବର କ'ଣ ହେଲା ରେ? If x equal to a cos theta, sorry, a sin theta, y equal to ସେ କହିଲା b cos theta, then find d square y by dx square। ସେ କେତେ ଥର ବି ସ୍କୋୟାର ଦେଉ, କିଛି ପ୍ରୋବ୍ଲେମ୍ ନାହିଁ। ତ ଏବେ ଦେଖ, ତମକୁ x equal to ଦେଇଛି a sin theta, y equal to ଦେଇଛି b cos theta। ତିନିଟା ଭେରିଏବଲ ରହିଲା। ୟାକୁ ଇକ୍ୱେସନ୍ 1, ୟାକୁ ଇକ୍ୱେସନ୍ 2 ଦିଅ। ଏବେ ହିଁ ଗୋଟେ କରିଥିଲୁ ନା ସବଷ୍ଟିଟ୍ୟୁଟ୍ କରିକି, ତ ସେମ୍ ଟୁ ସେମ୍ ୟାକୁ ଡିଫରେନ୍ସିଏଟ୍ କରିବ। ଲେଖିଦେବ differentiate equation 1 and 2 both side with respect to theta। ଯେହେତୁ ଏଠି theta dependent variable, sorry, independent variable, ତ ଥିଟା ରେସ୍ପେକ୍ଟରେ କରିବ, ହେଲା। ତ ଏଇଠି ଦେଖ, ୟାର ଯଦି ଡେରିଭେଟିଭ କାଢ଼ିବ, dx by d theta ଆସିବ, ଇକ୍ୱାଲ ଟୁ ଡେରିଭେଟିଭ କାଢ଼ିବ କାହାର? A sin theta by d theta। Similarly d ୟାର କାଢ଼ିବ dy by d theta, ଇଏ ଡେରିଭେଟିଭ କାଢ଼ିବ b cos theta by d theta। ଏବେ ଯଦି କରିବ କହିଲେ dx by d theta ରହିଲା। ଏବେ ଦେଖ, ଏ ତ କନଷ୍ଟାଣ୍ଟ ବାହାରକୁ ପଳେଇଲା। ସାଇନ୍ ଥିଟାର ଡେରିଭେଟିଭ କ'ଣ? Cos theta। ତାପରେ dy by d theta ରହିଲା। ଏବେ ଦେଖ, ବି କନଷ୍ଟାଣ୍ଟ ବାହାରକୁ ରହିଲା, cos ଥିଟାର ଡେରିଭେଟିଭ ମାଇନସ୍ ସାଇନ୍ ଥିଟା। ଏବେ ଦେଖ, ତମକୁ କ'ଣ ଦରକାର? Dy by dx ଦରକାର କି ନାହିଁ? ତାମାନେ ତମେ ଏବେ ୟାକୁ ଇକ୍ୱେସନ୍ 3 ଦିଅ, ୟାକୁ ଇକ୍ୱେସନ୍ 4 ଦିଅ, ଦୁଇଟାକୁ ହରିବ, କିନ୍ତୁ କାହାକୁ ଉପରେ ରଖିବ? ଯାହା ପାଖରେ y ଅଛି ତାକୁ ଉପରେ ରଖିବ। ତାମାନେ ଲେଖିବ ଏଠି divide equation 3 and 4। Divide କଲେ କ'ଣ ହେବ ଦେଖ ଏଠି, dx by d theta equal to, ହରିଦିଅ ଏଇଟା, ସରି, ଉପରେ ତ y ବାଲା ହେଇଯିବ ରେ, dy by d theta, ତଳେ ହେଇଯିବ dx by d theta। ଆଚ୍ଛା, dy ବାଲା ଉପରେ ରଖିଛ ନା, ତ ଉପରେ ହେଇଗଲା ମାଇନସ୍ b sin theta, ତଳେ ହେଇଯିବ କ'ଣ? ମାଇନସ୍ ମାଇନସ୍ ମାନେ ଖାଲି a cos theta। ହଉ, ଏବେ d theta d theta cancel। ତ କେତେ ଆସିଲା ତମର? Dy by dx equal to ଏଇଟା ହେଲା minus b by a, sin by cos ମାନେ କ'ଣ ରେ? Tan theta। ଆଚ୍ଛା, ତମକୁ ଏଇଟା ଆନ୍ସର ପଚାରିଛି କି ନାଇଁ? ସେ ସ୍କୋୟାର ପଚାରିଛି, d square y by dx square। ୟାର ମିନିଂଟା ହେଲା ଡବଲ ଡେରିଭେଟିଭ। ୟାର ମିନିଂଟା ହେଲା ଡବଲ ଡେରିଭେଟିଭ। ଆଉ ଥରେ ଡେରିଭେଟିଭ କାଢ଼ିବ। ଆଚ୍ଛା, ଯଦି ମନେକର ଏଠି ମନେକର ଦେଇଥାନ୍ତା 3 ତଳେ 3, ତାହେଲେ ତିନି ଥର ଡେରିଭେଟିଭ କାଢ଼ିବ। ଥରେ ଡେରିଭେଟିଭ କାଢ଼ିଲ, ଯାହା ଆସିଲା ତାର ଆଉ ଥରେ ଡେରିଭେଟିଭ କାଢ଼ିବ। ତାମାନେ d square y by dx square, ୟାର ମିନିଂଟା ହେଲା ପୁଣି ଥରେ ଡେରିଭେଟିଭ କାଢ଼ିବ ୟାର, minus b by a tan theta by d theta। ତ ଇଏ ହେଲା d square y by dx square equal to minus b by a constant, tan theta ର ଡେରିଭେଟିଭ କ'ଣ ରେ? Tan theta ର ଡେରିଭେଟିଭ କ'ଣ? Sec square theta। ଇଏ ହେଲା ତମର ଆନ୍ସର। ଇଏ ବି ଆସିଥିଲା 2000 କେତେ ଆସିଥିଲା? 23ରେ ଆସିଥିଲା। ଇଏ ବି କେତେ ଆସିଥିଲା? 2023ରେ ଆସିଥିଲା, ହେଲା। ତାପରେ ଦେଖ, ମୁଁ ତମକୁ ଏଇଟା କରିଦେବାର ମେନ୍ ଉଦ୍ଦେଶ୍ୟ ହେଲା ତମେ ଦେଖ ଯେ କେତେ ଇଜି କ୍ୱେଶ୍ଚିନ୍ ଯାକ ଆସୁଛି, ଆମେ ଆରାମସେ କରିପାରିବା। ତ ଚିନ୍ତା କରିବାର କିଛି ଆବଶ୍ୟକ ନାହିଁ। ଖାଲି ବେସିକ୍ ଖାଲି ମନେ ରଖିବାକୁ ପଡ଼ିବ, ଆଉ ଫର୍ମୁଲା ଟିକେ ମନେ ରଖିବାକୁ ପଡ଼ିବ, ଚେନ୍ ରୁଲ୍ ଟିକେ ମନେ ରଖିବାକୁ ପଡ଼ିବ। ତ ଏଇ ଜିନିଷ ଯାକ ମନେ ରହିଲେ ତମେ ଆରାମସେ କରିପାରିବ। ତମେ ଭାବୁଛ ଏଇଟା ବହୁତ ବଡ଼ ବଡ଼ ଗଣିତ କହିକି, ନାହିଁ, ବହୁତ ଇଜି ଇଜି। ୟାର ବୋପା ଯାକ ବି ଅଛନ୍ତି ଯେଉଁଟାକି ପକାଉନାହାନ୍ତି, ବୁଝିଲା? ବୋପା, ଗଣିତର ବାପା ମା ଅଛନ୍ତି, କିନ୍ତୁ ସରକାର ବେଳେବେଳେ ଇଜି କରିଦେଉଛି, କିନ୍ତୁ ବେଳେବେଳେ ଡିଫିକଲ୍ଟ କରିଦେଉଛି। ଆଉ ଗଲା ଥର ଯେମିତି କରିଦେଇଥିଲା। ତ ଦେଖିଦିଅ, ଆଉ ଗୋଟେ କ୍ୱେଶ୍ଚନ୍ କରିବା। 5 ନମ୍ବର କ୍ୱେଶ୍ଚିନ୍ କ'ଣ କଲେ ଦେଖ, if e x y equal to ଦେଇଛି x square plus y square, then find dy by dx। ଏଇଟା ବି ଆସିଥିଲା ତମର 2022ରେ। ଏଇଟା କେବେ ଆସିଥିଲା? ଏଇଟା 2022ରେ ଆସିଥିଲା। ଏଇଟା ବି ଇଜି ହିଁ। ତ ଆମକୁ କ'ଣ ଦେଇଛି ଦେଖ, ଫାର୍ଷ୍ଟ ଜିନିଷ ହେଲା ଆମକୁ ଗିଭେନ୍ କ'ଣ ଦେଇଛି?
ଆମକୁ ଦେଇଛି e x y equal to x square plus y square। ଆଚ୍ଛା, ଏବେ ଆମେ କ'ଣ କରିବା? ଡିଫରେନ୍ସିଏଟ୍ କରିବା। ଲେଖିଦେବ, ଏଇଟା ଗିଭେନ୍ ହେଲା, ଏଇଟା ଗିଭେନ୍ରେ ଲେଖିବ। ତ ଫାର୍ଷ୍ଟ ହେଲା ଲେଖିଦେବ differentiate both side with respect to x। ତ ଡେରିଭେଟିଭ କାଢ଼ିବ e ର ପାୱାର xy dx। ଏখানে ଡେରିଭେଟିଭ କାଢ଼ିବ x square plus derivative କାଢ଼ିବ y square ହେଲା। ତ ତମେ ଭାବ ୟା ଜାଗାରେ x ଅଛି କହିକି, ତ e ର ପାୱାର x ର ଡେରିଭେଟିଭ କ'ଣ? E ର ପାୱାର x ହିଁ ଅଛି, କିନ୍ତୁ ଏଠି x ଅଛି କି ନାହିଁ? Xy ଅଛି। ଏଗେନ୍ ଯିଏ x ଜାଗାରେ ଅଛି ତାର ଡେରିଭେଟିଭ କାଢ଼ିବ, ମାନେ xy ର ପୁଣି ଥରେ ଡେରିଭେଟିଭ କାଢ଼ିବ, ଇକ୍ୱାଲ ଟୁ x square derivative କେତେ ରେ? 2x। 2y square derivative କେତେ? 2y। କିନ୍ତୁ ଉପରେ y ତଳେ x, ତ x ଟା ଗୋଟେ dy Bai କ'ଣ ରହିବ? Dx ରହିବ। ଆଚ୍ଛା, ଇଏ ତ e ର ପାୱାର xy ହେଲା। ଏବେ ଏଟା u into v formula ପକାଅ। ଫାର୍ଷ୍ଟ ୟାର ଡେରିଭେଟିଭ କାଢ଼ିବ, ମାନେ ଡେରିଭେଟିଭ ଅଫ x, ତାପରେ ଇଣ୍ଟୁ କରିବ y କୁ, ପ୍ଲସ୍ ଡେରିଭେଟିଭ କାଢ଼ିବ y ର, ଇଣ୍ଟୁ କରିବ ଫାର୍ଷ୍ଟକୁ। ବ୍ରାକେଟ୍ ଦେବ, କିନ୍ତୁ ଏଟାକୁ ଦୁଇଟା ଭାଙ୍ଗୁଛି, ତେଣୁକରି ବ୍ରାକେଟ୍ ଦେବ। ବ୍ରାକେଟ୍ ଦେବନି କହିଲେ ଭୁଲ ହେଇଯିବ ତମର। ଇଏ ହେଲା 2x plus 2y dy by dx। ଆଚ୍ଛା, ମାର୍କର ଇଙ୍କ ବି ସରିଗଲାଣି, ପକେଇବାକୁ ପଡ଼ିବ। ତ e ର ପାୱାର xy ଇଏ ହେବ, ଦେଖ dx dx କାଟିଗଲା, ତ ଇଏ ହେଇଗଲା y plus dy by dx into x equal to ସେখানে ଯାହା ଅଛି 2x plus 2y dy by dx। ଏବେ ଯାହା ପାଖରେ dy by dx ଅଛି ତାକୁ ଲେଫ୍ଟ ସାଇଡ୍ ଆଣ, ଭିତରେ ହେଲେ ଗୁଣି ଦିଅ। ହେଲା e x y into y, ଏଟା y ୟା ପାଖରେ ରହିବ ହେଲା। ତାପରେ ପ୍ଲସ୍ ଇଏ ୟା ସହିତ ରହିବ, ମାନେ x e ର power x y dy by dx equal to 2x plus 2y dy by dx। ଆଚ୍ଛା, ଏବେ ତୁମମାନେ ଏଟା ଆରାମସେ କରିପାରିବ। ଯାହା ପାଖରେ dy by dx ତାକୁ ଲେଫ୍ଟ ସାଇଡ୍ ରଖ, ବାକି ସମସ୍ତଙ୍କୁ ରାଇଟ୍ ସାଇଡ୍ ନେଇଯାଅ। ଆଉ ଇଏ ଏକାନି ଆଣ ଏଟା, ତ ଏକାନି x e ର power xy dy by dx ତ ରହିଲା, equal to, sorry, equal to ନାହିଁ, ମାଇନସ୍ ହେଇଯିବ। ଇଏ କାନି ପ୍ଲସ୍ ଥିଲା, ଏକାନି ମାଇନସ୍ ହେବ, 2y dy by dx equal to, ଇଏ ସେখানে ପ୍ଲସ୍ ଥିଲା, 2x plus ଥିଲା, କିନ୍ତୁ ଇଏ କାନି ପ୍ଲସ୍ ଥିଲା, ସେখানে କଲେ ମାଇନସ୍, ତ ମାଇନସ୍ y into e ର ପାୱାର xy। ଏବେ ଦେଖ, କମନ୍ କାଢ଼ିବ dy by dx। ସବୁବେଳେ ଏଟା ସେମ୍ ଟୁ ସେମ୍ ହେବ। Dy by dx into କରିବ କାହାକୁ? X e ର ପାୱାର xy କୁ, ମାଇନସ୍ 2y equal to ଇଏ ହେଲା 2x minus y into e ର ପାୱାର xy। ଆଚ୍ଛା, ଏବେ ଇଏ ଗୁଣି ହେଇଛି, ସେখানে ଗଲେ ହରି ହେବ, ତ dy by dx equal to, ସବୁବେଳେ ସେମ୍ ପ୍ରୋସେସ୍ ହେବ। ଦେଖ, ଯାହା ପାଖରେ dy by dx ତାକୁ ସବୁବେଳେ ଲେଫ୍ଟ ସାଇଡ୍ ଆଣିବ, କମନ୍ କାଢ଼ିଦେବ, ହରିଦେବ, ହେଇଗଲା, ଟାଟା ବାଏ ବାଏ। ଏବେ ଦେଖ, ହରିଦେବ, 2x minus y e ର power xy by x e ର power xy minus 2y। ଏଇଟା ହେଲା ତୁମର ଆନ୍ସର। ଓକେ, ତ ନୋଟ୍ କରିଦିଅ। ଆହୁରି ବି କ୍ୱେଶ୍ଚିନ୍ ଯାକ କରିବା। ଭିଡ଼ିଓ ଟିକେ ଲମ୍ବା ହେଉଛି ମୁଁ ଜାଣୁଛି, କିନ୍ତୁ ତୁମମାନେ ଚାହୁଁଛ ଆଉ ମାନେ କେମିତି କ୍ୱେଶ୍ଚିନ୍ ପ୍ରାକ୍ଟିସ୍ କରିବା, ତାହେଲେ ତୁମମାନେ ଆରାମସେ କରିପାରିବ ହେଲା। ଆଉ ଯଦି ବିଜାର ଲାଗିଲା, ବୋର୍ ଲାଗିଲା, ଦେନ୍ ଛାଡ଼ିକି ଯାଇପାରିବ। ତ ନୋଟ୍ କର ଏଟା। ଦେଖିଦିଅ, ଆଉ କେତେଟା କ୍ୱେଶ୍ଚିନ୍ କରିବା, ବେଶୀ କରିବାନି, ଆଉ ତିନିଟା ଚାରିଟା କ୍ୱେଶ୍ଚିନ୍ କରିବା, ଦେନ୍ ଷ୍ଟପ୍ କରିବା ହେଲା। ଆଉ ମୁଁ ଭାବୁଛି ତୁମକୁ ମୁଣ୍ଡରେ ତ ପଶିଥିବ, ଏତେ ଜିନିଷ ଯାକ କଲଣି ତ କିଛି ତ ଆସିଥିବ। ରାତି 12ଟା ହେଇଗଲାଣି, ଆଉ ଟିକେ ଗଲେ 12ଟା ହବନି। ଭିଡ଼ିଓ ବନେଇବାକୁ ପଡ଼ୁଛି, ଆଉ କ'ଣ କରିବା, करना तो पड़ेगा। कुछ पाने के लिए कुछ खाना पड़ता है। खाना नहीं, खोना खोना। ଦେଖିଦିଅ, ତମର 6 ନମ୍ବର କ୍ୱେଶ୍ଚିନ୍ ହେଲା, କ'ଣ କହିଲା? If x equal to a cos square t, ତାପରେ y equal to a sin square t, sin cube t ଦେଇଛି ହେଲା। ତାପରେ find dy by dx। Similar question ହିଁ, ଟିକେ ବି ଅଲଗା ନାହିଁ। ଏଟା ଆସିଥିଲା 2000 କେତେ, 2022ରେ ଆସିଥିଲା ଏଟା, 2022ରେ ଆସିଥିଲା। ତ ବହୁତ ଇମ୍ପୋର୍ଟାଣ୍ଟ କ୍ୱେଶ୍ଚିନ୍ ଆଉ ବହୁତ ଇଜି କ୍ୱେଶ୍ଚିନ୍ ବି ହେଲା ଏଟା। ତ ଏଇଟା ବି ସେ ସେମ୍ ଷ୍ଟାଇଲ୍ ହିଁ। ତ ଫାର୍ଷ୍ଟ ଆମେ କ'ଣ କରିବା? ଗିଭେନ୍ ଲେଖିଦେବା। ତ ଲେଖିଦେବା ଏଠି x equal to କ'ଣ ଦେଇଛି? A cos square t, ୟାକୁ ଇକ୍ୱେସନ୍ 1। ସେମିତି y equal to a sin cube t, ୟାକୁ ଇକ୍ୱେସନ୍ 2। ତ ତମେ ଏବେ କ'ଣ କରିବ? Differentiate equation 1 and 2 both side ହେଲା, both side with respect to କ'ଣ ଲେଖିବ ତମର t। କ'ଣ ପାଇଁ t ଲେଖୁଛ? କାହିଁକି ନା ତମର ଡିପେଣ୍ଡେଣ୍ଟ ଇଣ୍ଡିପେଣ୍ଡେଣ୍ଟ ଭେରିଏବଲ t ଅଛି, ହେଲା। ତାମାନେ ଦେଖ, ୟାକୁ ଯଦି କାଢ଼ିବ ତାହେଲେ dy by dt ହେବ ଇକ୍ୱାଲ୍ ଟୁ ଏ ତ କନଷ୍ଟାଣ୍ଟ ବାହାର ହେଲା, ଡେରିଭେଟିଭ କାଢ଼ିବ କାହାର? Cos square t dt। ଆଚ୍ଛା, cos square t କୁ ତମେ ସିଧା cos t ର ହୋଲ୍ ସ୍କୋୟାର ଲେଖିପାରିବ, ହେଲା। ମନେ ରଖ, cos square t ଲେଖିବା ଯାହା, cos t କରିକି ହୋଲ୍ ସ୍କୋୟାର ଦେବା ବି ତାହା, ସେ ସେମ୍ ହିଁ ହେଲା। ତା ମାନେ ଏ ପ୍ଲସ୍, ସରି, ପ୍ଲସ୍ ତ ନାହିଁ, ଏ କାନି ବି ସେମିତି ଡେରିଭେଟିଭ କାଢ଼ିବ y ର by dt equal to a constant ବାହାରିଲା, ଡେରିଭେଟିଭ କାଢ଼ିବ sin, ସିଧା ଲେଖ t ର ପାୱାର 3 dt। କ'ଣ ପାଇଁ? ଏଇଠି କ୍ୟୁ ଦେବା ତାହା, ଟୋଟାଲ କ୍ୟୁ ଦେବା ତାହା। ଏବେ ତମେ କ'ଣ କରିବ? Dy by dt ତ ରହିଲା, ଇକ୍ୱାଲ୍ ଟୁ ଏ ରହିଲା। ହେଲେ ତମେ ୟାକୁ କିଛି ସମୟ ପାଇଁ x ଭାବ, ୟାକୁ ଭାବ ଏଇଠି x ଅଛି, ଏଇଟା x ଭାବ। X ଥିଲେ କ'ଣ ହବ ରେ? ତମେ x square derivative କାଢ଼ିବ। X square derivative 2 into x କି ନାହିଁ? X। ଆଚ୍ଛା, x ରେ କିଏ ଅଛି? Cos t। Again derivative କାଢ଼ିବ cos t ର dt। ଏ କାନି ବି ସେମିତି dy by dt କରିବ। ଏ ତ ରହିଲା, ଭାବ ଏଇଠି x cube ଅଛି। X cube ର ଡେରିଭେଟିଭ କ'ଣ? 3x square ହବ, xn formula. ତ ଇଏ ହେଲା 3 x ବୋଲେ କିଏ? Sin t, କିନ୍ତୁ ଏଗେନ୍ ସ୍କୋୟାର ରହିବ, ଏଗେନ୍ ଡେରିଭେଟିଭ କାଢ଼ିବ sin t ର ଆଉ dt ହେଲା। ଏବେ ତମେ ଆରାମସେ କାଢ଼ିପାରିବ, ବେଶୀ ବି ହାର୍ଡ ନାହିଁ, ବହୁତ ଇଜିର। ତ ଇଏ ହେଇଗଲା ତମର dy by dt equal to, ଏଇଟା ତମେ ଯଦି କହିବ 2a cos t, cos t ର ଡେରିଭେଟିଭ କ'ଣ? ମାଇନସ୍ sin t। ତାପରେ ୟାକୁ ଇକ୍ୱେସନ୍ 3 ଦେଇଦିଅ। Same to same dy by dt ଆସିବ ଏଟା 3a sin t, ନହେଲେ sin square t ଲେଖ। ଏ କାନି sin t ର ଡେରିଭେଟିଭ କ'ଣ ଆସିବ? Cos t। କିନ୍ତୁ ତମକୁ କ'ଣ କହିଛି ସେ? ଏଟାକୁ ଇକ୍ୱେସନ୍ 4 ଦେଇଦିଅ। ତମକୁ ସେ କହିଛି dy by dx କାଢ଼। ତମେ କ'ଣ କରିବ? ଡିଭାଇଡ୍ କରିବ, divide equation 3 and 4, ତିନିଟା ଯାକ ଡିଭାଇଡ୍, ଦୁଇଟା ଡିଭାଇଡ୍ କରିବ, କିନ୍ତୁ y ଯାହା ପାଖରେ ଅଛି ତାକୁ ଉପରେ ରଖିବ। ତ dy by dt ତଳେ ଆସିବ dx by dt। Right side ସେମିତି ୟାକୁ ଉପରେ ରଖ, 3a sin square t cos t ଆସିବ, ତଳେ ଇଏ ଆସିବ କିଏ? ମାଇନସ୍ 2a ଆସିବ cos t sin t ହେଲା। ତ ଏଇଟା କାଟିବ, ଦେଖ, cos ଗୋଟେ cos ଗୋଟେ କାଟିଗଲା, sin ଏଇଠିର ଦୁଇଟା sin କାଟିଗଲା, dt dt କାଟିଗଲା। ତ ଫାଇନାଲି dy by dx କେତେ ଆସିଲା? ଏ ବି କାଟିଗଲା, ତ -3/2, ଗୋଟେ ସାଇନ୍ ବଞ୍ଚିଲା, ତ ସାଇନ୍ ଟି। ଇଏ ହେଲା ତମର ଆନ୍ସର। ଓକେ, ତ ଏଇଟା ଥିଲା ତମର 2022 କ୍ୱେଶ୍ଚିନ୍। ବହୁତ ଇଜି ଥିଲା ଆଉ ବହୁତ ମାନେ ସୁନ୍ଦର କ୍ୱେଶ୍ଚିନ୍ ଥିଲା, ହେଲା। ତ ନୋଟ୍ କର, ମୁଁ ଲିଭେଇ ଯାଉଛି, ହେଲା। ଟିକେ ଭିଡ଼ିଓ ବେଶୀ ଲମ୍ବା ହେବ, ତ ଆମକୁ ଟିକେ ସ୍ପିଡ଼ି କରିବାର ଅଛି। ମୁଁ ଭାବିଥିଲି ଲଙ୍ଗ କ୍ୱେଶ୍ଚିନ୍ ବି କରିଦେବି କହିକି, କିନ୍ତୁ ଲଙ୍ଗ କ୍ୱେଶ୍ଚିନ୍ ଯାକ କଲେ କିରି ଆହୁରି ଭିଡ଼ିଓ ଲମ୍ବା ହେବ। କିନ୍ତୁ ମୋର ବିଶ୍ୱାସ ଅଛି ତମମାନଙ୍କ ପ୍ରତି, ତମମାନେ ଆରାମସେ କରିପାରିବ ଯାହା ବି ଆସିବ। ତ ମୁଁ ତମକୁ କିଛି ତ ହେଲ୍ପ କରିପାରୁଛି, ହେଲା। ଏବେ ଦେଖିଦିଅ, ତମକୁ 7 ନମ୍ବର କ୍ୱେଶ୍ଚିନ୍ ଦେଲା ଗୋଟେ। ସେ କହିଲା if the function f of x equal to ଦେଇଛି 3ax plus b, x is greater than 0। ଆଉ ଗୋଟେ ଦେଇଛି, ଏଟା 11 ଦେଲା କି? ଓହୋ, ଏଟା 1 ହେଲା, ଏଟା 1 ଭୁଲରେ ଲେଖା ହେଇଛି। 11 ହବ x equal to 1 ହେଲେ, ତାପରେ 5ax ହବ ମାଇନସ୍ 2b ହବ x ଯଦି ଲେସ୍ ଦେନ୍ 1 ହେଲା, is କଣ୍ଟିନ୍ୟୁଅସ୍, ଏଟା ବହୁତ important question. Continuous at x equal to 1, then find a b value। ମାନେ ଏଇଟା ବହୁତ ଇମ୍ପୋର୍ଟାଣ୍ଟ ହେଲା। ତମେ ଏଠି କେତେଟା ଷ୍ଟାର ଲଗାଉଛ ଲଗାଅ, କେତେଟା ଷ୍ଟାର ଲଗାଉଛ ଲଗାଅ, ବହୁତ ଇମ୍ପୋର୍ଟାଣ୍ଟ କ୍ୱେଶ୍ଚନ୍। ଏମିତି ଟାଇପ୍ର ବହୁତ ଆସିବାର ଚାନ୍ସ ଅଛି। ତ ତମେ କ'ଣ କରିବ ଦେଖ, ଫାଷ୍ଟ କ'ଣ କରିବ, ଯେତେବେଳେ ସଲ୍ୟୁସନ୍ କରିବ ତ ଫାଷ୍ଟ ତମେ ଲିମିଟିଂ ଭ୍ୟାଲୁ କାଢ଼ିବ। ଲିମିଟିଂ ମାନେ ଦେଖ, ଏଠି ଫଙ୍କସନାଲ ଭ୍ୟାଲୁ ଫାଷ୍ଟ କାଢ଼। ସଲ୍ୟୁସନ୍ ହେଲା ଫଙ୍କସନାଲ ଭ୍ୟାଲ୍ୟୁ। ଆଚ୍ଛା, ଫଙ୍କସନାଲ ଭ୍ୟାଲୁ ମାନେ କ'ଣ? ଏଫ୍ ଅଫ୍ ଏ କି ନାହିଁ? ଆଚ୍ଛା, ଏଫ୍ ଅଫ୍ ଏ ମାନେ କେଉଁ ପଏଣ୍ଟ କହିଛି ସେ? 1। ଆଚ୍ଛା, ଏଫ୍ ଅଫ୍ 1 କେତେ ଆସିଛି? 11 ଆସିଛି। ହେଲା, ଏବେ ତମେ କ'ଣ କାଢ଼ିବ? LHL RHL କାଢ଼ିବ। ତ ଫାର୍ଷ୍ଟ ଜିନିଷ LHL କାଢ଼। ଆଚ୍ଛା, LHL କେମିତି କାଢ଼ୁଛ? Limit x tends to a ଉପରେ ମାଇନସ୍ ଏଫ୍ ଅଫ୍ ଏକ୍ସ କି ନାହିଁ? ଆଚ୍ଛା, limit x tends to a ବୋଲେ କେଉଁ ପଏଣ୍ଟ ଦେଇଛି? 1 minus 1 minus 1 minus ଏକରୁ ଛୋଟ, ଏକରୁ ଛୋଟ ହେଲେ ଏଇ କଣ୍ଡିସନ୍ ପଡ଼ିବ। ଏକରୁ ଛୋଟ କହିଲି ତ ଏଇ କଣ୍ଡିସନ୍ ପଡ଼ିବ। ତ 5ax minus b, sorry, minus 2b। ଆଚ୍ଛା, ୟାକୁ ଏଚ୍ ଟେନ୍ସ ଟୁ କରିବାକୁ ପଡ଼ିବ। ମୁଁ କହିଥିଲି ତୁମକୁ, ଆମେ ଏଚ୍ ଟେନ୍ସ ଟୁ 0 କରିବା। ତ ଏକ୍ସ ଜାଗାରେ ଆମେ କାହାକୁ ପକେଇବା? ଏଠି 1 ଅଛି, ତ 1 ମାଇନସ୍ ଏଚ୍ ପକେଇବା, ପୁରା ମାଇନସ୍ ଅଛି। ହେଲା, ତ ତମେ କ'ଣ କରିବ ଏବେ? ଲିମିଟ୍ h tends to 0 କଲ, ଏକ୍ସ ଜାଗାରେ କାହାକୁ ପକେଇବ? 1 ମାଇନସ୍ ଏଚ୍। ତ 5a 1 minus h, ତାର ମାଇନସ୍ 2b। ଏବେ ଏଚ୍ ଜାଗାରେ 0 ପକାଅ। 0 ପକେଇଲେ 5a, 0 ପକେଇଲେ ଏଟା 1 minus 0 minus 2b। ଆଚ୍ଛା, ଇଏ ଆସିବ 5a minus 2b ଆସିଲା ଏଟା। ସେମିତି RHL କାଢ଼ିଦିଅ। RHL କେମିତି କାଢ଼ିବ? Limit x tends to a ଉପରେ ମାଇନସ୍ ନାହିଁ, ପ୍ଲସ୍ ହେବ, ଏଫ୍ ଅଫ୍ ଏକ୍ସ। ତାପରେ limit x tends to a ମାନେ 1 ପ୍ଲସ୍ ହେଇଯିବ। 1ରୁ ଅଧିକ ହେଲେ ଏଇ କଣ୍ଡିସନ୍ ପଡ଼ିବ, 3ax plus b। ୟାକୁ ଆମେ ଏଚ୍ ଟେନ୍ସ ଟୁ 0 କରିବା। ତ ଏକ୍ସ ଜାଗାରେ କାହାକୁ ପକେଇବା? ଏଠି 1 ଅଛି, 1 ପ୍ଲସ୍ ଏଚ୍ ପକେଇବା। ତ ପକାଅ, ପକେଇଲେ କିରି କେତେ ଆସିବ ଏଇଟା ଦେଖ। ତ ଇଏ ଆସିବ ତମର limit h tends to 0 ହେଇଗଲା, ଯୋଉଠି ଏକ୍ସ ଅଛି ତାଠି ପକେଇବା 1 ପ୍ଲସ୍ ଏଚ୍। ତ 3a 1 plus h plus b। ଏବେ ଏଚ୍ ଜାଗାରେ 0 ପକାଇ, ଏଠି 0 ପକେଇବ ତ 3a 1 plus 0 plus b ଆସିବ। ତ 3a plus b ଆସିଲା, ଇଏ ଗୋଟେ ଆସିଲା। ଆଚ୍ଛା, ତମକୁ କହିଛି ଏଇଟା କଣ୍ଟିନ୍ୟୁଅସ୍ ବୋଲି, ତମକୁ କଣ୍ଟିନ୍ୟୁଅସ୍ ବୋଲି କହିଛି। କେତେବେଳେ କଣ୍ଟିନ୍ୟୁଅସ୍ ହବ? A function is continuous if କ'ଣ? LHL equal to RHL equal to f of a functional value। ତା ମାନେ ଏଇଠି LHL କେତେ ଆସିଲା? 5a minus 2b। ଇଏ ସମାନ ହେବ କାହା ସହିତ? ୟା ସହିତ ସମାନ ହେବ। କେତେ? 3ab। ଇଏ ସମାନ ହେବ କାହା ସହିତ? 1 ସହିତ। ତା ମାନେ ଯଦି ଆମେ ଏଇଟା କହିବା ପାଇଁ ଚାହୁଁଛୁ ତ କ'ଣ ହେବ? ଇଏ ଟୋଟାଲ ଟର୍ମ 11 ସହିତ ସମାନ ହେବ, ଇଏ ଟୋଟାଲ ଟର୍ମ 11 ସହିତ ସମାନ ହେବ। ତ ସେମିତି କଲେ ଆମେ ପାଇପାରିବା, ଦେଖ କ'ଣ ପାଇବା? 5a minus 2b equal to 11, ଆଉ ଗୋଟେ ହେଲା 3a plus b equal to 11। ଆଚ୍ଛା, ଏଇଟା ଆମ ଜଣକୁ ସମାନ କରିବାକୁ ପଡ଼ିବ। ତ ଆମେ କ'ଣ କରିବା ଦେଖ, ଏଇ ଯେଉଁ ଟୋଟାଲ ଟର୍ମ ଅଛି, ଏଠି 2b ଅଛି ନା, ଏ 2 ଗୁଣିବାକୁ ପଡ଼ିବ। ତ 2 ଗୁଣ, ତ ଗୁଣିଲେ କି ଦେଖ ଇଏ କେତେ ଆସିବ? ଏଠି ଗୁଣିବ 2 ତିରିକି 6 ଏ, ଏଠି ଗୁଣିବ କଲେ 2b, 11 ଦୁଗୁଣେ 22। ଏବେ ଦୁଇଟା ମିଶା, ୟାକୁ ଇକ୍ୱେସନ୍ ମନେ କର 1 ଦିଅ, ୟାକୁ ଇକ୍ୱେସନ୍ 2 ଦିଅ। ତ ମିଶେଇବ, ଏଡ୍ ଇକ୍ୱେସନ୍ 1 and 2। ମୁଁ ଜାଣିଛି ସମୀକରଣ ସମାଧାନ କରିବାଟା ସମସ୍ତେ ଜାଣିଛ। ତେବେ ଦୁଇଟାକୁ ମିଶାଅ। କ'ଣ ପାଇଁ ମିଶାଉଛ? କାହିଁକି ନା ଏଠି ମାଇନସ୍ 2b ଅଛି, ଏଠି ପ୍ଲସ୍ 2b ଅଛି। ଯଦି ଦୁଇଟା ସବୁ ପ୍ଲସ୍ ପ୍ଲସ୍ ଥାନ୍ତା ତାହେଲେ ମାଇନସ୍ କରିଥାନ୍ତି, ଦୁଇଟା ଦୁଇଟା ମାଇନସ୍ ମାଇନସ୍ ଥିଲେ ବି ମାଇନସ୍ କରିଥାନ୍ତି। ହେଲା, ତ ମିଶାଅ, 5a ଏଟା 6a ମିଶିଲେ କେତେ ଏ କେତେ ହେଇଯିବ? 11a। ତାପରେ ମାଇନସ୍ ବି, ନହେଲେ ମୁଁ ସିଧା କରିଦେଲେ ତମମାନେ ବିରକ୍ତ ହେଇଯିବ, ସାର୍ ବହୁତ ସିଧା ସିଧା କରିଦେଲେ କହିବ। ତାପରେ ତ ଇଏ କାଟିଗଲା, ମିଶାଅ, ଇଏ ହେଲା 11a equal to ଇଏ 33, 11 ତିରିକି 33। ତ ଏର ଭ୍ୟାଲୁ କେତେ ଆସିଲା? 3 ଆସିଲା।
ୟାକୁ ନେଇକି ଯେଉଁ ଇକ୍ୱେସନ୍ ହେଲେ ପକାଅ, ଆରାମସେ ତୁମେ କାହାର ଭ୍ୟାଲୁ ପାଇବ? ବି ର ଭ୍ୟାଲୁ ପାଇବ। ଆଚ୍ଛା, ଏଇଠି ଅଛି 5a minus 2b equal to 11। ଏ ର ଭ୍ୟାଲୁ ପାଇଛ, ଏ ଜାଗାରେ ଭ୍ୟାଲୁ ପକାଅ, 5 into 3 minus 2b equal to 11। ଆଚ୍ଛା, ଏବେ ଦେଖ, 5 ତିରିକି 15, ତ ମାଇନସ୍ 2b ରହିଲା। 15 ସେখানে ଗଲେ ମାଇନସ୍ ଯିବ, 11 ମାଇନସ୍ 15 ହେଇଗଲା। ତ ମାଇନସ୍ 2b equal to 11ରୁ 15 ଯିବନି, ଓଲଟା ମାଇନସ୍ କରିଦିଅ। ତ ମାଇନସ୍ କଲେ ମାଇନସ୍ 4 ଆସିବ, ମାଇନସ୍ ସେଟା ଆସିବ କେତେ? 2। ତ ଇଏ ଆସିଲା ତୁମର ବି ର ଭ୍ୟାଲୁ ଆସିଲା 2, ଏ ର ଆସିଲା 3। ତ ଇଏ ହେଲା ତୁମର ଆନ୍ସର। ଓକେ, ତ ଇକ୍ୱେସନ୍ ସଲ୍ଭ କରି ଜାଣିଛ ହେଲା। ତ ମୁଁ ଟିକେ ସ୍ପିଡ଼ କରିଦେଉଛି, କାହିଁକିନା ଭିଡ଼ିଓ ବେଶୀ ଲମ୍ବା ହେଲା ଆଉ ଟାଇମ୍ ବି ବେଶୀ ହେଇଗଲା, ମୋର ମୁଣ୍ଡ ସବୁ ବଥା ହେଲା। ତ ନୋଟ୍ କରିଦେଟା, ଟାଇମ୍ ବେଶୀ ହେଇଗଲା। ମୋତେ କିଛି ଅଳସା ଲାଗୁନି ରେ। ଗୋଟେ ଜିନିଷ ଯେ ବେଶୀ ରାତି ହେଲା ନା, ତ ସମସ୍ତେ ଶୋଇଛନ୍ତି ସୁନସାନ ଜାଗାରେ, ତ ମୁଁ ଜଣେ ହିଁ ଏଠି କଥା ହେଉଛି କ୍ୟାମେରା ସାମ୍ନାରେ। ଏବେ ଭୂତମାନେ ବୁଲୁଥିବେ କରି କରି ସବୁ ରାସ୍ତାରେ ବୁଲୁଥିବେ। ତ ଦେଖିଦିଅ, ଏଇଟା 2021 ଆସିଥିଲା, ଏବେ ଯେଉଁ କ୍ୱେଶ୍ଚିନ୍ କଲ ସେଇଟା। ତାପରେ ଦେଖିଦିଅ, ଗୋଟେ କ୍ୱେଶ୍ଚିନ୍ ଅଛି, ଏଇଟା ତୁମକୁ ଛାଡ଼ିଦେବି। ଏଇଟା ବୋଧେ ରିପିଟ୍ ହେଇଗଲା ରେ, ରିପିଟ୍ ହେଇଯାଇଛି ଏଇଟା। ନାଇଁ, ତୁମେ ଏଇଟା ନିଜେ କରିବ। କ୍ୱେଶ୍ଚିନ୍ ନମ୍ବର 8 ନିଜେ କରିବ। କ'ଣ ଦେଇଛି ଏଠି? If x ର ପାୱାର y, y ର power x, then find dy by dx। ମୁଁ ହିଣ୍ଟସ୍ ଦେଇଦେଉଛି, ତୁମେ ନିଜେ କରିବ ହେଲା। ଏଇଟା 2020, 2020 21ରେ ପଡ଼ିଥିଲା ହେଲା, 2021ରେ ପଡ଼ିଥିଲା। ତ ଏଇ କ୍ୱେଶ୍ଚିନ୍ ତୁମେ ନିଜେ କରିବ, ମୁଁ ହିଣ୍ଟ ଦେଉଛି। ଏଇଠି ତୁମେ ଲଗ୍ ନେଇଯିବ, ଲଗ୍ ନେଇକି କରିବ ହେଲା। ଓ ଛାଡ଼, ଲାଷ୍ଟ କ୍ୱେଶ୍ଚିନ୍ ତ ମୁଁ କରିଦେଉଛି, ତାପରେ ବାକି ଯାକ ତୁମେ ସମସ୍ତେ ନିଜେ ନିଜେ କରିବ ହେଲା। ଆଉ ଗୋଟେ କ୍ୱେଶ୍ଚିନ୍ ଅଛି, ଏଇଟା ତୁମକୁ ମୁଁ ଛାଡ଼ି ଦେଉଛି, ତୁମେ ନିଜେ କରିବ। ଏ କ୍ୱେଶ୍ଚିନ୍ ଗୋଟେ 10 9 ନମ୍ବର ଗୋଟେ କ୍ୱେଶ୍ଚିନ୍ ଦେଉଛି। ଏଇଟା ହେଲା ତୁମର ଡିଫରେନ୍ସିଏଟ୍, କମେଣ୍ଟ ଜଣେଇବ ଏଇଟା ଆନ୍ସର କେତେ ଆସିଲା। Differentiate sec inverse 1 by 2x square minus 1 with respect to, ଏଇଟା ମୁଁ କରିଦେବି ରେ, ତୁମେ ଜାଣିବନି, root over of 1 minus x square। ଏଇଟା ତୁମେ ନିଜେ କରିବ, ଏଠି ଲଗ୍ ନେଇକି ତୁମେ ନିଜେ କରିବ। ମୁଁ ଏଇଟା କରିଦେଉଛି। ଏଇଟା ଆସିଥିଲା ତୁମର 2020ରେ ଆସିଥିଲା। ଏଇଟା 2000 କେତେ ଆସିଥିଲା? 20। ତାମାନେ ମୁଁ ତୁମକୁ 5 ବର୍ଷ ତଳକୁ ନେଲିଣି ହେଲା, ମାନେ 4 ବର୍ଷ ହେଲା, 5 ବର୍ଷ ତ ନେଇ। ଦେଖିଦିଅ, ତମେ ଏବେ କ'ଣ କରିବ? ଏଇଠି ଦେଖ, ଗୋଟେ function with respect to function କହିଛି। ଦେଖ, ଇଏ ଫଙ୍କସନ୍ ହିଁ ୱିଥ୍ ରେସ୍ପେକ୍ଟ ଟୁ ଫଙ୍କସନ୍ର ଡେରିଭେଟିଭ୍ କାଢ଼ିବ। ତମେ କହିବ, ସାର୍, ଏଇଟା କେମିତି କାଢ଼ିବା ସାର୍? ତ ଏଇଟା କେମିତି କରିବା ଦେଖ। ଫାଷ୍ଟ ୟାକୁ କିଛି ଗୋଟେ ନେଇଯିବା ଦେଖ ହେଲା। ତ ଲେଟ୍ ଆକୁ y equal to ନେଇଗଲି sec inverse 1 by 2 x square minus 1। ସବୁବେଳେ ନେବ, ଯଦି function with respect to function ଯଦି କହିଲା, ସବୁବେଳେ ତମେ କ'ଣ କରିବ? ୟାକୁ y, ୟାକୁ z ନେଇଯିବ ହେଲା। ତାମାନେ ତମେ ନେଇଯିବ z equal to ଇଏ ହେଇଗଲା ତମର root over 1 minus x square। ଆଚ୍ଛା, ତମେ ଏଟାକୁ x ନେବ ନାହିଁ, ୟାକୁ x ନେବ ନାହିଁ, x ନେବ ନାହିଁ। କ'ଣ ପାଇଁ? କାହିଁକି ନା x ରେ ଫଙ୍କସନ୍ ଅଛି। ତୁମେ z ନହେଲେ t ଯାହା ବି ଅନ୍ୟ ଭେରିଏବଲ୍ ନେଇପାରିବ, ଏ ସେମ୍ ଭେରିଏବଲ୍ ନେବ ନାହିଁ, ମୁଣ୍ଡ ଘାବରା ହେଇଯିବ। ଏବେ ତମେ ସବଷ୍ଟିଟ୍ୟୁସନ୍ କରିବ, ସିଧା ସଲ୍ଭ କରିବ ନାହିଁ, ସବଷ୍ଟିଟ୍ୟୁସନ୍ କରି କରି କରିବ ହେଲା। ମନେକର ମୁଁ କ'ଣ କରୁଛି ଦେଖ। ଲେଟ୍ ମୁଁ x ଜାଗାରେ ମନେକର cos x ପକାଉଛି, ମାନେ cos theta ପକାଉଛି। ତାରେ ଥିଟାର ଭ୍ୟାଲୁ କେତେ ଆସିବ? Cos inverse x ଆସିବ, ଛାଡ଼ ସେଟା ହେଲା। ତାପରେ ଏବେ ଦେଖ, y ର ଭ୍ୟାଲୁ କେତେ ଆସିବ? Sec inverse 1 by 2, x ଜାଗାରେ କାହାକୁ ପକେଇବ? Cos theta, ମାନେ cos square theta minus 1। Same to same y ର, ସରି, y ତ ଭ୍ୟାଲୁ ହେଇଗଲା ରେ, d x z ର ଭ୍ୟାଲୁ କେତେ ହେବ? Root over of 1 minus cos x square। ଆଚ୍ଛା, ଏବେ ତୁମକୁ ଗୋଟେ ଜିନିଷ ମନେ ରଖିବାକୁ ପଡ଼ିବ ଯେ cos 2 ଥିଟାର ଫର୍ମୁଲା କ'ଣ କ'ଣ ଥିଲା। ୟାର ଥିଲା ତୁମର ଫାଷ୍ଟ ହେଲା cos square theta minus sin square theta, ଆଉ ଗୋଟେ ଥିଲା କ'ଣ? 2 cos square theta minus 1। ତ ଏଇ ଫର୍ମୁଲା ଏଇଠି ପଡ଼ିବ। ଦେଖ, ତମେ ୟା ଜାଗାରେ ସିଧା ଲେଖିପାରିବ y equal to କେତେ? Sec inverse 1 by cos 2 theta ଲେଖିପାରିବ। ତାପରେ ୟା ବଦଳରେ ଏଟା ବି ଏମିତିଟା, sin square theta plus cos square theta equal to 1। ଏବେ ତମକୁ ଏଇଟା ସେ ନିଆ ହେଇଛି, ହେଲା, ସରି, ଏଟା ସେକେଣ୍ଡ ନିଆହେଇଛି। ତ sin square theta equal to 1 minus cos square theta। ତ sin ଥିଟାର ଭ୍ୟାଲୁ କେତେ ଆସିବ? Root over of 1 minus cos square theta। ତା ମାନେ ୟା ବଦଳରେ ତମେ sin theta ପକେଇଦେବ। ତ ଏଠି z ର ଭ୍ୟାଲୁ ଆସିଲା sin theta। ଆଚ୍ଛା, ଆହୁରି ଏଗେନ୍ ଏଠି y ଯୋଉ ଅଛି, ମୁଁ ଟିକେ କରିଦେଉଛି ହେଲା। ଏଠି y ଅଛି ଇକ୍ୱାଲ୍ ଟୁ ଏଠି ଅଛି sec inverse, cosଟା ଉପରକୁ ଗଲେ sec ହବ, ସମସ୍ତେ ଜାଣିଛ। ତ ଇଏ sec 2 theta ହେଇଗଲା। ତାପରେ z ର ଭ୍ୟାଲୁ କେତେ ଅଛି ରେ? Sin theta ହେଲା। ତାପରେ ଏବେ ଦେଖ, ଇଏକୁ ଇଏ କାଟିଗଲା, sec sec inverse କାଟିଗଲା। ତ ତମର y ର ଭ୍ୟାଲୁ କେତେ ରହିଲା? ଓନ୍ଲି 2 theta ରହିଲା। କିନ୍ତୁ x ର ଭ୍ୟାଲୁ କେତେ ରେ? ସରି, x ତ ନାହିଁ, z ର ଭ୍ୟାଲୁ କେତେ? Sin theta। କିନ୍ତୁ ମୁଁ ବର୍ତ୍ତମାନ କ'ଣ କରିବି? Sin theta z ଜାଗାରେ ମୁଁ sin theta ପକେଇଦେବି। ସରି, ଯୋଉ theta ଅଛି, theta ଜାଗାରେ ଏମିତି ପକେଇଲେ ହବ କିରେ? ହଁ, ଏମିତି କଲେ ହବନି। ତ theta ଅଛି, ହଁ, ଏଟା କେମିତି କଲେ ହବ? ହଉ ଛାଡ଼, ଏମିତି ଯଦି କରୁନ ତାହେଲେ ପକ୍କା ହେଲେ ଏଇଠି ଥିଟାର ଭ୍ୟାଲୁ କାଢ଼ି ପାରିବ। ଏଇଠି ଥିଟାର ଭ୍ୟାଲୁ କେତେ ଆସିବ? ଏଇଠି ଥିଟାର ଭ୍ୟାଲୁ ଆସିବ x equal to x ଥିଲା ନା, ଥିଟା ଗୋଟେ ଜାଗାରେ ରଖିବ, ୟାକୁ ସେକେଣ୍ଡ ନେଲେ ହେଇଯିବ cos inverse x equal to theta ଆସିଯିବ। ତାମାନେ ଏଇଠି cos inverse ପକେଇବ, ଏଇଠି cos inverse ପକେଇବ ହେଲା। ତ ଏଇଟା ଏମିତି କଲେ ବି ହବ, y equal to 2 cos inverse x ହବ। ସେମିତିଟା z equal to ଇଏ ଆସିବ ତମର, ଏମିତି କଲେ ବି ହଉ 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 ହଉ, ଏମିତି ହିଁ କର। ତାପରେ ଇଏ ଆସିବ ତମର ସାଇନ୍, ତାପରେ ଭିତରେ ଆସିବ ତମର ଥିଟା ବଦଳରେ ଲେଖିବ cos inverse x। କିନ୍ତୁ ତମେ କାହାର ଡେରିଭେଟିଭ କାଢ଼ିବ? ୟାର ଡେରିଭେଟିଭ କାଢ଼ିବ ୱିଥ୍ ରେସ୍ପେକ୍ଟ ଟୁ ୟାର। ତାମାନେ ତମେ ଡେରିଭେଟିଭ କାଢ଼ିବ y ର ୱିଥ୍ ରେସ୍ପେକ୍ଟ ଟୁ z ର। ଏଟା ତମକୁ ବାହାର କରିବାର ଅଛି। ଆଚ୍ଛା, ଏଇଟା ଆମେ କେମିତି ବାହାର କରିବା? ଫାଷ୍ଟ ୟାର ଡେରିଭେଟିଭ କାଢ଼ିବା, ତାପରେ ୟାର ଡେରିଭେଟିଭ କାଢ଼ିବା, ତାପରେ ଏଇଠି ପକେଇଦେବା। ବୁଝିହେଲା? ତ ଏଇଟା ମୁଁ ଉପରରୁ ଲିଭି ଦେଉଛି, ଦେଖ ଶେଷ କ୍ୱେଶ୍ଚିନ୍ ତ ମୁଁ ଆରାମସେ କରିଦେବି, ଧୈର୍ଯ୍ୟ ହରା ହେବ ନାହିଁ। ତାପରେ ଏବେ ଦେଖ, ଫାଷ୍ଟ ୟାକୁ ଇକ୍ୱେସନ୍ 1 ଦେଇଦିଅ, ୟାକୁ ଇକ୍ୱେସନ୍ 1 ଦିଅ, ୟାକୁ ଇକ୍ୱେସନ୍ 2 ଦେବ। ତ ୟାର ଡେରିଭେଟିଭ କାଢ଼। ତ ମୁଁ ଲେଖିଦେବି ଡିଫରେନ୍ସିଏଟ୍, ଏଟାକୁ 1 2 ଦେଲ କିରେ, ଉପରେ ତ ଦିଆହେଇନି, 1 and 2 with respect to x ରେ କରିବ, x ରେ କରିବ କିନ୍ତୁ ହେଲା, ଇଏ x ଅଛି, ଇଏ x ଅଛି। ତ ୟାର ଡେରିଭେଟିଭ କାଢ଼ିବ, dy by dx ଆସିବ। ୟାର ଡେରିଭେଟିଭ କାଢ଼ିବ, 2 ବାହାରେ ରହିଲା। Cos inverse x ର ଡେରିଭେଟିଭ କ'ଣ? Minus 1 by root over of 1 minus x square। ମୁଁ ସିଧା ପକେଇଲି। ଠିକ୍ ସେମିତି dz by dx ହବ, ୟାର ଡେରିଭେଟିଭ କାଢ଼ିବ, ଡେରିଭେଟିଭ ଅଫ sin ପୁଣି cos inverse x dx। ଆଚ୍ଛା, dy by dx ତ ରହିଲା। ଏବେ ଇଏ minus 2 by 1 minus x square root ହେଇଗଲା। ଏବେ dz by dx ହେଇଗଲା। ଏବେ ଏଇଠି ତମେ ଭାବ, ଏଇଠି sin x ଅଛି ଭାବ, sin x ର ଡେରିଭେଟିଭ କ'ଣ? Cos, ଏଇଟା ହେଇଯିବ cos inverse x। ଆରେ ଥିଟା ଜାଗାରେ ଯାହା ତାହା ରହିଲା। ପୁଣି ଥରେ ଡେରିଭେଟିଭ କାଢ଼ିବ କାହାର? Cos inverse x ର ହେଲା। ତ ଇଏ ତ ଅଲରେଡ଼ି ସଲ୍ଭ ହେଇଛି, ଏଇଟା କାଢ଼, dz by dx equal to cos କୁ cos inverse କାଟିଲା, x ରହିଲା। Cos inverse x ର ଫର୍ମୁଲା କ'ଣ ରେ? Minus 1 by root over of 1 minus x square ହେଲା। ଏବେ ତମେ କ'ଣ କାଢ଼ିବ? ଆକ୍ଚୁଆଲି ତମର କାଢ଼ବାର ଥିଲା dy by dz କି ନାହିଁ? ତ ୟାକୁ ଇକ୍ୱେସନ୍ 3 ଦିଅ, ୟାକୁ ଇକ୍ୱେସନ୍ କେତେ କରିବ? 4 ଦିଅ। ଏବେ ଦେଖ, ଯାହା ପାଖରେ dy ଅଛି ତାକୁ ଉପରେ ରଖିବ, ତାମାନେ ୟାକୁ ଉପରେ ରଖିବ। ତମେ ଲେଖିବ divide equation 3 and 4, ଦୁଇଟାକୁ ଡିଭାଇଡ୍ କରିବ ହେଲା। ବେଶୀ ହାର୍ଡ ନାହିଁ, ତମେ ଏଇଟା ଖାଲି ଟିକେ ଭାଙ୍ଗାରୁଜା କଲ, ଭାଙ୍ଗାରୁଜା ଟିକେ କଲ, ଭାଙ୍ଗାରୁଜା କଲା ପରେ ନାଇକି ତମେ ଏଇଟା କାଢ଼ିବ ହେଲା। ଏଇଟା ମୁଁ ଲିଭେଇ ଦେଉଛି, ଦେଖ ଏଇଠି ସିଧା କାଢ଼ିଥିଲେ ବି ହେଇଥାନ୍ତା, କିନ୍ତୁ ଟିକେ ଆହୁରି ବେଶୀ ଲମ୍ବା ହବ। ଡିଭାଇଡ୍ କର, ତ ଡିଭାଇଡ୍ କରିବ, ଏଇଟା ହେଲା dy by dx equal to minus 2 by root over of 1 minus x square by ଏখানে ବି ଡିଭାଇଡ୍ କରିଦିଅ dz by dx ହରିବ।
କାହାକୁ ହରିବରେ ଏଇଟା total x y minus 1 by root over of minus ବାହାର ରଖ, 1 ମାଇନସ୍ ଏକ୍ସ ସ୍କୋୟାର। ଆଚ୍ଛା, ଇଏ ମାଇନସ୍ ମାଇନସ୍ ତ କାଟିଗଲା। ଏବେ ଦେଖ, ଇଏ ବି ତଳେ ଅଛି, ଇଏ ବି ତଳେ ଅଛି, ଇଏ ବି କାଟିଗଲା। Dx dx ତଳେ ତଳେ କାଟିଗଲା, ତ ଉପରେ ରହିଲା dy, ତଳେ ହେଲା dz ହେଲା। ଉପରେ କେତେ ବଞ୍ଚିଛି? 2 ବଞ୍ଚିଛି। ତଳେ କେତେ ବଞ୍ଚିଛି ରେ? X ବଞ୍ଚିଛି। ଇଏ ହେଲା ତମର ଆନ୍ସର। ଓକେ, ତ ଇଏ ଆସିଥିଲା ତମର 2000 କେତେ ଆସିଥିଲା? 20ରେ ଆସିଥିଲା। ତ ଇଏ ଥିଲା ତମର କୋଶ୍ଚିନ୍ ଯାକ, ଆନ୍ସର ଯାକ ସବୁ ମୁଁ ଡିସ୍କସନ୍ କରିଦେଇଛି। ମୁଁ ଭାବୁଥିଲି ଲଙ୍ଗ କୋଶ୍ଚିନ୍ ବି କରିଦେବି କହିକି, କିନ୍ତୁ ଭିଡ଼ିଓଟା ବେଶୀ ଲମ୍ବା ହେଲା ଆଉ ମାନେ ବେଶୀ ବି ଟାଇମ୍ ହେଇଗଲା, ଓଭର ଟାଇମ୍ ହେଇଗଲା, ତ ତେଣୁକରି ମୁଁ ଆଉ କରିପାରିଲି ନାହିଁ। ତ ତମେମାନେ ସମସ୍ତେ ପ୍ରାକ୍ଟିସ୍ କରିବ। ଯଦି କୌଣସି ପ୍ରୋବ୍ଲେମ୍ ହେଲା, ଦେନ୍ କମେଣ୍ଟ ମାଧ୍ୟମରେ ଜଣେଇଦେବ। ମୁଁ କିନ୍ତୁ ବେସିକ୍ଟା କହିଦେଲି, ତମେମାନେ ଏମିତି ହିଁ ସବୁ ଯାକ ସଲ୍ଭ କରିବ। କିନ୍ତୁ ସବୁଠାରୁ ମୋଷ୍ଟ ଇମ୍ପୋର୍ଟାଣ୍ଟ ଏକ୍ସରସାଇଜ ହେଲା କେ ଏକ୍ସରସାଇଜ। ମୁଁ ରିକ୍ୱେଷ୍ଟ କରିବି, ତମେମାନେ କେ ଏକ୍ସରସାଇଜକୁ ପୁରା ମାନେ ପୁରା ଘାଣ୍ଟି ଦିଅ ସେଟା, ଯାହାଫଳରେ ତମେ ଆରାମସେ ସବୁ କୋଶ୍ଚିନ୍ ଡେରିଭେଟିଭ୍ ଆଟେଣ୍ଡ କରିପାରିବ। କେ ଏକ୍ସରସାଇଜ ମନେ ରଖ, କେ ଏକ୍ସରସାଇଜ। ତ ସମସ୍ତେ ଭଲ ରହିବ। Keep learning and keep growing. Thank you.